ଦେଖନ୍ତୁ, ଆମେ ଜାଣିଛନ୍ତି ନାଉନ୍ ସବଜେକ୍ଟରେ ଆସେ। ନାଉନ୍ର କାମ ହେଉଛି ସବଜେକ୍ଟ ଆକାରରେ ଆସିବ ଏବଂ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟରେ ଯଦି ସବଜେକ୍ଟ ଆପଣଙ୍କର ସିଙ୍ଗୁଲାର, ଦେନ୍ ଭର୍ବ ଆଲସୋ କ'ଣ ହେବ? ସିଙ୍ଗୁଲାର ହେବ। Subject singular, verb singular. ଯଦି subject plural, then verb also plural. Clear? ସେମିତି "The boy is playing." ଏଠି ଭର୍ବ କ'ଣ ହେଲା? ଇଜ୍ ହେଉଛି, that is singular because boy singular. The boys ଯେତେବେଳେ ସବଜେକ୍ଟ ପ୍ଲୁରାଲ ହୁଏ, ଦେନ୍ ଭର୍ବ ଆଲସୋ କ'ଣ ହେବ? ପ୍ଲୁରାଲ ହେବ। The boys are playing, okay? But ପରୀକ୍ଷାରେ କ'ଣ ଆସେ ଦେଖନ୍ତୁ। ପରୀକ୍ଷାରେ ଆସିବ "The number of students is large." ଯେତେବେଳେ ଦ ନମ୍ବର ଅଫ ଆସିବ, that is ହବ singular, and a number of students ଯଦି ଆସିବ, that is are present ହବ। ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କର the number of and a number of students, because the number of ମାନେ that is କିଛି ଗୋଟେ ସ୍ପେସିଫିକ ସେନ୍ସରେ ଆସୁଛି, that's Y ଏଟାକୁ ସିଙ୍ଗୁଲାର ଭାବରେ କନସିଡର କରାଯାଏ। କିନ୍ତୁ ଏ ନମ୍ବର ଅଫ ଯଦି ଆସିବ, that is ଗୋଟେ ନମ୍ବରର ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମଲ୍ଟିପଲ ଗ୍ରୁପ ଅର୍ କିଛି ଗୋଟେ ଲାର୍ଜ ନମ୍ବରକୁ ଶୋ କରୁଛି ଏ ନମ୍ବର। That's Y ଆପଣଙ୍କର ଭର୍ବ କ'ଣ ହୁଏ? ପ୍ଲୁରାଲ ହୁଏ। କ୍ଲିୟରଲି ବୁଝିହେଲା? ପରୀକ୍ଷାରେ ଏମିତି ଆସୁଛି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ରହିଲା କାଉଣ୍ଟେବଲ ଆଣ୍ଡ ଅନକାଉଣ୍ଟେବଲ। କାଉଣ୍ଟେବଲ, ଅନକାଉଣ୍ଟେବଲ କ'ଣ? ଯାହାକୁ ଆପଣ ସିଙ୍ଗୁଲାର ଟୁ ପ୍ଲୁରାଲ କରିପାରିବେ, that is countable, and ଯାହାକୁ ସିଙ୍ଗୁଲାର ଟୁ ପ୍ଲୁରାଲ କରାଯାଇ ପାରିବ ନାହିଁ, that is uncountable. କାଉଣ୍ଟେବଲରେ ଆପଣଙ୍କର କ'ଣ କ'ଣ ଆସିବ? Many, few, a few and several କାଉଣ୍ଟେବଲର କ୍ୱାଣ୍ଟିଫାୟର୍ସ ଅଟନ୍ତି। ସେମିତି ଅନକାଉଣ୍ଟେବଲରେ ମଚ୍, ଲିଟିଲ୍, ଏ ଲିଟିଲ୍ ଅନକାଉଣ୍ଟେବଲର କ୍ୱାଣ୍ଟିଫାୟର୍ସ ଅଟନ୍ତି। ପରୀକ୍ଷାରେ ପ୍ରଶ୍ନ ଏରର କରେକ୍ସନରେ ଯଦି ଆସିବ, "I have many furniture." Furniture କ'ଣ ଏଠି? ଫର୍ଣ୍ଣିଚର ହେଉଛି ଏକ uncountable. Furniture uncountable, that's why ଏଠି ମେନି ହେବ ନାହିଁ। "I have much furniture" ହେବ ଏହାର ରାଇଟ୍ ଆନ୍ସର। ଓକେ, ଫର୍ଣ୍ଣିଚର କ'ଣ ଗୋଟେ ଅନକାଉଣ୍ଟେବଲ ସେନ୍ସରେ ଆସିବାରୁ that's Y ଆପଣ କ'ଣ ଅନକାଉଣ୍ଟେବଲର ମଚ୍ ଗୋଟେ କ'ଣ ଅନକାଉଣ୍ଟେବଲର କ୍ୱାଣ୍ଟିଫାୟର୍ସ ୟୁଜ୍ କରିବେ। କ୍ଲିୟରଲି ବୁଝିହେଲା? ମନେ ରହିଲା? ନେକ୍ସଟ ଦେଖନ୍ତୁ, ଆପଣଙ୍କର few, a few and the few countable noun ସହିତ ଆସିବ। Little, a little and the little uncountable noun ସହିତ ଆସିବ। Like "There is a few milk left," that is wrong. କାହିଁକି? ମିଲ୍କ ହେଉଛି ଏକ ଅନକାଉଣ୍ଟେବଲ। ତ ଅନକାଉଣ୍ଟେବଲ ପାଇଁ କ'ଣ ଆସିବ? ଲିଟିଲ୍ ଆସିବ। "There is a little milk left" ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର ଏ ସୁ ସପ୍ ହବ। ପରୀକ୍ଷାରେ ଜେନେରାଲି ଆସେ ଆପଣଙ୍କର "shoes shop", that is wrong. ସେମିତି ବ୍ରିକ୍ ର ୱାଲ୍ ହବ, ବ୍ରିକ୍ସ ର ୱାଲ୍ ହେବ ନାହିଁ। କାରଣ ଦେଖନ୍ତୁ, ସପ୍ ପୂର୍ବରୁ ଯାହା ଆସୁଛି, that is ଗୋଟେ ଏଟ୍ରିବ୍ୟୁଟିଭ ସେନ୍ସରେ ଆସୁଛି। ତ ଏଟ୍ରିବ୍ୟୁଟିଭ ସେନ୍ସରେ ଆସିବାରୁ ଗୋଟେ ନାଉନ୍ ହେଲେ ମଧ୍ୟ that function କରୁଛି ଏଡଜେକ୍ଟିଭ ଟାଇପ୍। ଠିକ ଅଛି, ଏଡଜେକ୍ଟିଭ ଭଳି। ଆଣ୍ଡ we no ଏଡଜେକ୍ଟିଭ ର କ'ଣ ଅଛି? ଓନ୍ଲି ଡିଗ୍ରୀ ଅଛି। ଏଡଜେକ୍ଟିଭ ର କ'ଣ ଅଛି? ଓନ୍ଲି ଡିଗ୍ରୀ ଅଛି। ଏଡଜେକ୍ଟିଭ ର କ'ଣ ନାହିଁ? That is singular to plural କରାଯାଇ ପାରିବ ନାହିଁ। ବୁଝିହେଲା? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆସିଲା ନାଉନ୍ ର ପଜେସନ। କ'ଣ ଆସିଲା? ନାଉନ୍ ର ପଜେସନ। ଆପଣ କେତେବେଳେ ଏପୋଷ୍ଟ୍ରଫ ଏସ୍ ୟୁଜ କରିବେ ଆଣ୍ଡ କେତେବେଳେ ଅଫ୍ ୟୁଜ କରିବେ? ଯେତେବେଳେ କୌଣସି ଲିଭିଂ ବିଙ୍ଗସ୍ ଆସିବ, ସେତେବେଳେ ଏପୋଷ୍ଟ୍ରଫ ଏସ୍ ୟୁଜ କରାଯିବ ଆଣ୍ଡ ନନ୍ ଲିଭିଂ ଥିଙ୍ଗସ୍ କ୍ଷେତ୍ରରେ ଆପଣ କ'ଣ ୟୁଜ କରିବେ? ଅଫ୍ ୟୁଜ କରିବେ। ଯେମିତି "The girl's book," but "that legs of table" ହବ। ଓକେ, ଏ ମନ୍ଥ ସାଲାରୀ ହବ। ଠିକ ଅଛି, କାରଣ କିଛି ଏକ୍ସେପସନ ମଧ୍ୟ ରହିଛି, ଯେମିତି ସନ୍ସ ରେ, ଦିଲ୍ଲୀ's ପଲ୍ୟୁସନ, ଲାଇକ୍ that କିଛି ଏକ୍ସେପସନ ରହିଛି। Otherwise apostrophe s living beings ପାଖରେ ଆସିବ ଆଣ୍ଡ ଅଫ୍ ଆସିବ ଆପଣଙ୍କର ପଜେସନ ନନ୍ ଲିଭିଂସ୍ ପାଖରେ। ପରୀକ୍ଷାରେ ଆସେ "the table's leg," that is wrong. "The legs of table," that is right answer, because table ର leg, that is non living ଅଟେ। ନେକ୍ସଟ ଆପଣଙ୍କର କଲେକ୍ଟିଭ ନାଉନ୍ ଦେଖନ୍ତୁ। ଯେତେବେଳେ କଲେକ୍ଟିଭ ନାଉନ୍ ଗୋଟେ ୱାନ୍ ୟୁନିଟ୍ ଭାବରେ ଆସିବ, that is verb agri କରିବ ସିଙ୍ଗୁଲାର, ଏବଂ ଯେତେବେଳେ ଏଇଟା ଇଣ୍ଡିଭିଜୁଆଲ୍ସ ଭାବରେ ଆସିବ, ମିନ୍ସ କ'ଣ, ଡିଭାଇଡେଡ ସେନ୍ସରେ ଆସିବ, that is plural verb agree କରିବ। ସିମ୍ପଲି ବୁଝନ୍ତୁ, united sense singular verb, divided sense plural verb, okay? Like ଦେଖନ୍ତୁ example, "The jury is unanimous," that is କ'ଣ ହେଲା? "The jury is unanimous." ଯେହେତୁ ଏଇଟା ୟୁନାଇଟେଡ ସେନ୍ସରେ ଆସିଲା, ଭର୍ବ ଆପଣଙ୍କର କ'ଣ ରହିଛି ଏଠି? Singular. "The jury are divided in their opinion." The jury are divided ସେନ୍ସରେ ଆସିବାରୁ ଭର୍ବ ଏଠି କ'ଣ ହେଲା? ପ୍ଲୁରାଲ ହେଲା। United sense singular, divided sense plural ହବ। ସିମ୍ପଲି ମନେ ରଖନ୍ତୁ। ନେକ୍ସଟ କନସେପ୍ଟ, ଆବଷ୍ଟ୍ରାକ୍ଟ ନାଉନ୍ ପାଖରେ କୌଣସି ବି ଆର୍ଟିକଲ୍ସ ଆସିବ ନାହିଁ ଏବଂ ଆବଷ୍ଟ୍ରାକ୍ଟ ନାଉନ୍କୁ ଆପଣ ପ୍ଲୁରାଲ କରିପାରିବେ ନାହିଁ। Okay, "Honesty is the best policy" ହବ, ବଟ୍ ପରୀକ୍ଷାରେ ଯଦି ଆସିବ "The honesties are important," that is wrong, because honesty ହେଉଛି ଆପଣଙ୍କର ଏକ କ'ଣ? Abstract noun, and abstract ନାଉନ୍କୁ ଆପଣ ପ୍ଲୁରାଲ କରିପାରିବେ ନାହିଁ କିମ୍ବା ଏହା ପୂର୍ବରୁ କୌଣସି ଆର୍ଟିକଲ୍ସ ୟୁଜ୍ କରିପାରିବେ ନାହିଁ। ଓକେ, ଦେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟ ରହୁଛି, ଯେତେବେଳେ ବି ଆପଣ ଡବଲ ପଜେସିଭ ବା ଡବଲ ପଜେସନ ୟୁଜ୍ କରିବେ, ନାଉନ୍ ପରେ ଅଫ୍ ଆସିବ, ଦେନ୍ ଏହାପରେ ପଜେସିଭ ନାଉନ୍ ୟୁଜ୍ କରାଯିବ। ଓକେ, ନାଉନ୍ ପରେ କ'ଣ ଆସିବ? ଅଫ୍ ଆସିବ, ଦେନ୍ ଏହାପରେ ପଜେସିଭ ନାଉନ୍ ୟୁଜ୍ କରାଯିବ। ଯେମିତି ଏ ଫ୍ରେଣ୍ଡ ଅଫ୍ ରାମ୍ସ ହବ। ଜେନେରାଲି କୁହାଯାଏ "a friend of Ram," that is wrong. "A friend of Ram's" ହବ grammar point of view. Okay, next ଦେଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଚିଲଡ୍ରେନ୍ସ ବୁକ୍ ହେଇପାରିବ, ଓକେ, ଆଣ୍ଡ ଚିଲଡ୍ରେନ୍ସ ଏମିତି ଆପଣ ଏପୋଷ୍ଟ୍ରଫ ୟୁଜ୍ କରିପାରିବେ ନାହିଁ, ଠିକ ଅଛି? That is wrong because children ଗୋଟେ ପ୍ଲୁରାଲ। ଓକେ, ଚିଲଡ୍ରେନ୍ ଗୋଟେ ପ୍ଲୁରାଲ, ତ ଚିଲଡ୍ରେନ୍ସ ମାନେ କ'ଣ ହେଇଯାଉଛି? ଚାଇଲ୍ଡର ଚିଲଡ୍ରେନ୍। ଏମିତି କରିବା ଦ୍ୱାରା କ'ଣ ହଉଛି? ଚିଲଡ୍ରେନ୍ସର ପ୍ଲୁରାଲ କ'ଣ, ମାନେ ଚାଇଲ୍ଡର ପ୍ଲୁରାଲ କ'ଣ ଚିଲଡ୍ରେନ୍ସ କି? ନୁହଁ। ଚିଲଡ୍ରେନ୍ ଇଟସେଲ୍ଫ ଗୋଟେ plural word, that's why apostrophe ଆପଣ ଏମିତି ୟୁଜ୍ କରାଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଏପୋଜିସନ କୁହାଯାଏ। ନାଉନକୁ ଏପୋଜିସନ ଭାବରେ ୟୁଜ୍ କରାଯାଏ। ଯେମିତି ନରେନ୍ଦ୍ର ମୋଦି, କମା ଦିଆଗଲା, the Prime Minister of India, it means Narendra ମୋଦିଙ୍କ ବିଷୟରେ ହିଁ କୁହାଯାଉଛି, gave a speech, that is ନାଉନର ଏପୋଜିସନ ଫର୍ମ। ନେକ୍ସଟ ରହିଲା ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ କେମିତି ଫର୍ମ ହୁଏ ଏଡଜେକ୍ଟିଭ କିମ୍ବା ଭର୍ବ। ଯେମିତି କାଇଣ୍ଡରୁ କାଇଣ୍ଡନେସ୍ ଗୋଟେ ଆବଷ୍ଟ୍ରାକ୍ଟ ନାଉନ, ଅନେଷ୍ଟରୁ ଅନେଷ୍ଟି ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ, ୱାଇଜ୍ରୁ ୱିଜଡମ୍ ହେଉଛି ଏକ abstract noun. His bravery was praised. ଏଠାରେ ପରୀକ୍ଷାରେ କ'ଣ ରହେ? ଜେନେରାଲି ବ୍ରେଭ୍ ରୁହେ। ବ୍ରେଭ୍ଟା ଗୋଟେ କ'ଣ ଭର୍ବ ଭାବରେ ଆସିବ, ବଟ୍ ଆପଣ ଅଲୱେଜ କ'ଣ ୟୁଜ୍ କରିବେ? That is abstract ନାଉନରେ use କରିବେ। His bravery was praised ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଯିବା ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଲା ଯେତେବେଳେ ଆପଣ ୱାନ୍ ଅଫ୍ the ପାଇବେ, ୱାନ୍ ଅଫ୍ the ଆସିବ, ଦେନ୍ ଏହାପରେ ଯେଉଁ ନାଉନଟି ରହିବ that is plural ଫର୍ମରେ ରହିବ। ସିମ୍ପଲି ମନେ ରଖନ୍ତୁ, ଯେମିତି one of the best players ହବ, one of the best player singular ହେବ ନାହିଁ। ଦେଖନ୍ତୁ, ଏଇ ପାର୍ଟରେ ରଙ୍ଗ ରହୁଛି। Always one of the best କ'ଣ ହବ? ପ୍ଲେୟର୍ସ ହବ। One of the best player ହବ ନାହିଁ, ସିଙ୍ଗୁଲାର ହେବ ନାହିଁ, ମନେ ରଖନ୍ତୁ। Next, use singular noun after every, each, either and neither ପରେ ଆପଣ କ'ଣ ୟୁଜ୍ କରିବେ ନା ସିଙ୍ଗୁଲାର ନାଉନ୍ ୟୁଜ୍ କରିବେ। ଯେମିତି each boy is ready, each boys are ready, that is wrong, ମନେ ରଖନ୍ତୁ। Next, some nouns look plural but are singular. ଯେମିତି mathematics end ରେ s ଅଛି ବଟ୍ ସେଟା ସିଙ୍ଗୁଲାର, ପଲିଟିକ୍ସ ଏଣ୍ଡ ରେ s ଅଛି ବଟ୍ ସିଙ୍ଗୁଲାର, ନ୍ୟୁଜ୍ ଏଣ୍ଡ ରେ s ଅଛି ବଟ୍ ସିଙ୍ଗୁଲାର ହବ। ଯେମିତି mathematics is my favourite subject ଅଟେ। Mathematics are difficult, that is wrong. Mathematics is difficult ହବ। ନେକ୍ସଟ ଦେଖନ୍ତୁ, ଜେରଣ୍ଡ। ଜେରଣ୍ଡ ମାନେ ଭର୍ବ ସହିତ ଆଇଏନଜି ଫର୍ମ ଆସିବ, ଏଇଟା ଗୋଟେ ଆକ୍ଟ କରିବ ନାଉନ୍ ଭାବରେ, ଯାହାକୁ ଭର୍ବାଲ ନାଉନ୍ କୁହାଯାଏ। Swimming is good exercise. Swimming କ'ଣ ଏଠି? ସୁଇମିଂ ହେଉଛି ଗୋଟେ ନାଉନ୍। ଦେନ୍ ଏହାପରେ ଆସିଲା ଆପଣଙ୍କର singular form, is good exercise. It means verb ing form ଗୋଟେ ନାଉନ୍ ଭାବରେ ମଧ୍ୟ ୟୁଜ୍ ହୁଏ, that is called gerund form, ମନେ ରଖନ୍ତୁ। ତ ଏହା ଥିଲା ନାଉନ୍ର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେନ୍ ଆମେ ଯିବା ପ୍ରୋନାଉନ୍ର କନସେପ୍ଟ। ଆମେ ଜାଣିଛନ୍ତି ଯାହା ନାଉନ୍ ବଦଳରେ ଆସିବ, that is pronoun. Okay, ଦେଖନ୍ତୁ, ପ୍ରୋନାଉନ୍ର କନସେପ୍ଟ ହେଉଛି ଏହା। ଯେମିତି ଏଇଠି କୁହାଗଲା every student must bring his own pen. ଏଇଠି his କାହିଁକି ଆସିଲା? Because every student, ଏଭ୍ରିଟା ଗୋଟେ ସିଙ୍ଗୁଲାର। ଯେହେତୁ ଆପଣଙ୍କର ସବଜେକ୍ଟିଭ କେସ୍ ସିଙ୍ଗୁଲାର, ଦେନ୍ ଆପଣଙ୍କର ପଜେସିଭ କେସ୍ ମଧ୍ୟ ସିଙ୍ଗୁଲାର ହେବ। ମନେ ରଖନ୍ତୁ, ସବଜେକ୍ଟିଭ କେସ୍ ସିଙ୍ଗୁଲାର ହେଲେ ଆପଣଙ୍କର possessive case singular, objective case singular ରହିବ and reflexive or emphatic case ମଧ୍ୟ କ'ଣ ରହିବ? ସିଙ୍ଗୁଲାର ହିଁ ରହିବ, ମନେ ରଖନ୍ତୁ। ନେକ୍ସଟ ଯିବା ଆମେ କିଛି subjective case and objective case ର ଏକ୍ସାମ୍ପଲ ଦେଖନ୍ତୁ। What is subjective case and what is objective case? We need to understand ଆମର ସେଣ୍ଟେନ୍ସ ର structure subject, then verb, then object କୁ ନେଇ ଫର୍ମ ହୋଇଥାଏ। ଭର୍ବ ର ପୂର୍ବରୁ ଯେଉଁ କେସ୍ ଆସିବ, that is subjective case, ଏବଂ ଭର୍ବ ର ପରେ ଯେଉଁ କେସ୍ ଆସିବ, that is objective case. ଅର୍ଥାତ୍ ସବଜେକ୍ଟିଭ କେସ୍ କ'ଣ ହେଇପାରିବ? I, we, he, she, they ଗୋଟିଏ ଗୋଟିଏ ସବଜେକ୍ଟିଭ କେସ୍। ଏବଂ ଅବଜେକ୍ଟିଭ କେସ୍ କ'ଣ ହବ? ଯାହା ଭର୍ବ ର ପରେ ଆସିବ କିମ୍ବା ପ୍ରେପୋଜିସନ ର ମଧ୍ୟ ପରେ ଆସିବ, that is also objective case. ଯେମିତି me, us, him, her and them ଗୋଟିଏ ଗୋଟିଏ objective case. He loves cricket, he ହେଉଛି subjective case. Cricket loves him, he ର ଅବଜେକ୍ଟିଭ କେସ୍ ହେଉଛି him. But me am happy ହବ କି? ହବ ନାହିଁ, କାରଣ ମି ହେଉଛି ଅବଜେକ୍ଟିଭ କେସ୍, ଏହା ସବଜେକ୍ଟର ପାର୍ଟରେ ଆସିପାରିବ ନାହିଁ। That's Y କୁହାଗଲା ମି ଜାଗାରେ ଆପଣ I am happy use କରିବେ। Okay, between you and I this is easy, that is wrong ଅଛି। କାରଣ ଦେଖନ୍ତୁ, ପ୍ରିପୋଜିସନ କ'ଣ ଆସିଲା? ବିଟୱିନ୍ ଆସିଲା। ଦେନ୍ ଏହାପରେ ଆପଣ ଅବଜେକ୍ଟିଭ କେସ୍ ୟୁଜ୍ କରିବେ। You ର ଅବଜେକ୍ଟିଭ କେସ୍ you, I ର ଅବଜେକ୍ଟିଭ କେସ୍ କ'ଣ ହବ? ମି ହବ। Between you and me this is easy. Okay, next ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ କ'ଣ କ'ଣ ରହିଛି? I ର ରିଫ୍ଲେକ୍ସିଭ ପ୍ରୋନାଉନ ମାଇସେଲ୍ଫ, you ର yourself, he, she, it ର himself, herself and itself, we ର ourselves, they ର ହବ themselves. କ୍ଲିୟର? ପରୀକ୍ଷାରେ ପ୍ରଶ୍ନ ଆସିବ, she blamed herself ହବ, she blamed her ହେବ ନାହିଁ। He enjoyed with himself, that is wrong. He enjoyed himself ହବ। କାହିଁକି ହବ? Because enjoyed ହେଉଛି ଏକ transitive verb and transitive verb ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ୟୁଜ୍ କରିପାରିବେ। ଓକେ, ଇଣ୍ଟ୍ରାନଜିଟିଭ ଭର୍ବ ପରେ ପ୍ରେପୋଜିସନ, ଦେନ୍ ଆପଣଙ୍କର ଅବଜେକ୍ଟିଭ କେସ୍ ଆସେ। ବଟ୍ ଏନ୍ଜଏଡ୍ ଯେହେତୁ ଗୋଟେ ଟ୍ରାନଜିଟିଭ ଭର୍ବ, ଡାଇରେକ୍ଟ ଆପଣ he enjoyed himself you can say. Then ଆପଣଙ୍କର reflexive case and emphatic case ରହିଛି, right? Reflexive case and emphatic case କ'ଣ ପ୍ରୋନାଉନର ଦେଖନ୍ତୁ। He hurt himself ମାନେ କ'ଣ? ହି ର ରିଫ୍ଲେକ୍ସିଭ କେସ୍ ଆସିଲା, that is himself, but he himself did it means କ'ଣ? ହି କୁ ଏଇଠି ଏମ୍ଫାଟିକ୍ କରାଗଲା, that is himself. Means generally reflexive କେସ୍ଟା ଏଣ୍ଡରେ ଆସେ ଆଣ୍ଡ ଏମ୍ଫାଟିକ୍ କେସ୍ ଆପଣଙ୍କର ପ୍ରୋନାଉନ ବା ସବଜେକ୍ଟର ପରେ ପରେ ଆସେ, ମନେ ରଖନ୍ତୁ।
ନେକ୍ସଟ ଆପଣଙ୍କର ରହିଲା କିଛି distributive pronoun like each, either, neither. Always କ'ଣ ହବ? ସିଙ୍ଗୁଲାର ରହିବ ଏବଂ ଭର୍ବ ମଧ୍ୟ ସିଙ୍ଗୁଲାର ରହିବ। Each of the boys is ready. Each of the boys is ready. ସେମିତି neither of the team has come. କାରଣ ଦେଖନ୍ତୁ, ଅଫ୍ ହେଲା କ'ଣ ଏଠି ଗୋଟେ ପ୍ରେପୋଜିସନ, ଏଠାରେ ଆଲସୋ ଅଫ୍ ହେଉଛି ଏକ ପ୍ରେପୋଜିସନ। ଆମେ ଜାଣିଛନ୍ତି ପ୍ରେପୋଜିସନ ପରେ କ'ଣ ଆସିବ? ଅବଜେକ୍ଟିଭ କେସ୍ ଆସିବ। ତ ଏହି ଅବଜେକ୍ଟିଭ କେସ୍ ଅନୁସାରେ କେବେ ମଧ୍ୟ ଭର୍ବ ଆସିବ ନାହିଁ। ତାହେଲେ ପ୍ରେପୋଜିସନ ପୂର୍ବରୁ ଥିବା ସବଜେକ୍ଟିଭ କେସ୍ ଅନୁସାରେ କ'ଣ ଆସିବ? ପ୍ରେପୋଜିସନ ପୂର୍ବରୁ ଥିବା ସବଜେକ୍ଟିଭ କେସ୍ ଅନୁସାରେ ଆପଣଙ୍କର ଭର୍ବ ଆସେ, ରାଇଟ୍? ତ ଏଇ ସବଜେକ୍ଟିଭ କେସ୍ ଅନୁସାରେ ଯେହେତୁ ଭର୍ବ ଆସିବ, ତାହେଲେ ସବଜେକ୍ଟିଭ କେସ୍ ଯଦି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର ରହିବ ଏଣ୍ଡ ଯଦି ସବଜେକ୍ଟିଭ କେସ୍ ଯଦି ପ୍ଲୁରାଲ, ତାହେଲେ ଭର୍ବ ଆପଣଙ୍କର କ'ଣ ରହିବ? That is plural ରହିବ। ତାହେଲେ ଦେଖନ୍ତୁ, ଇଚ୍ଟା ଗୋଟେ ସିଙ୍ଗୁଲାର, ନେଇଦର ହେଉଛି ଏକ singular, that's why each singular and ଆପଣଙ୍କର ହେଜ୍ ଏଠାରେ ସିଙ୍ଗୁଲାର ରହିଲା। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା ଦେଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କର indefinite pronoun. Somebody, everybody, anyone, none ଏହି ସବୁ ଆସିବ, ମିନ୍ସ that is singular ଭାବରେ କନସିଡର କରାଯିବ। ସବଜେକ୍ଟ ସିଙ୍ଗୁଲାର ହବ, ଭର୍ବ ଆଲସୋ କ'ଣ ରହିବ? ସିଙ୍ଗୁଲାର ରହିବ। ଏଭ୍ରିୱାନ୍ is happy ହବ, ଏଭ୍ରି ୱାନ୍ ଆର୍ ହ୍ୟାପି ହେବ ନାହିଁ। ମନେ ରଖନ୍ତୁ, everyone, somebody, each one always singular ଅଟେ। ନେକ୍ସଟ କିଛି ରହିଲା ଆପଣଙ୍କର ରିଲେଟିଭ ପ୍ରୋନାଉନ୍ସ, ଯେମିତି ହୁ ସବଜେକ୍ଟ ପାଇଁ ଆସେ, ହୁମ୍ ଆପଣଙ୍କର ଅବଜେକ୍ଟ ପାଇଁ ଆସିବ, ହୁଜ୍ ପଜେସନ ପାଇଁ ଆସିବ, which non living or animal ପାଇଁ ଆସିବ, ଦ୍ୟାଟ୍ ଆସେ ଆପଣଙ୍କର ବୋଥ୍ ପିପୁଲ ଆଣ୍ଡ ଥିଙ୍ଗସ୍ ପାଇଁ। କ୍ଲିୟର? ଏଠି ଏକ୍ଜାମ୍ପଲ ଅଛି, ଆପଣ ଦେଖିପାରିବେ। ନେକ୍ସଟ ଯିବା କ୍ୱେଶ୍ଚନ, ନେକ୍ସଟ ଯିବା ନେକ୍ସଟ କନସେପ୍ଟକୁ। ଦେଖନ୍ତୁ, ଯେମିତି ପରୀକ୍ଷାରେ ପ୍ରଶ୍ନ ରହିବ, "The man whom killed the lion", that is wrong because whom କ'ଣ ଅବଜେକ୍ଟିଭ କେସ୍ ପାଇଁ ଆସିବ। ତ ଏଠାରେ କ'ଣ ୟୁଜ କରିବାର ଅଛି? ମେନ୍ ହେଉଛି subjective case. The man who killed the lion ସବୁ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଦେଖନ୍ତୁ, possessive pronoun versus possessive adjective. Possessive pronoun ପରେ କ'ଣ ହବ ନା, ପଜେସିଭ ପ୍ରୋନାଉନ ପରେ କୌଣସି ନାଉନ ଆସିବ ନାହିଁ, କିନ୍ତୁ ପଜେସିଭ ଏଡଜେକ୍ଟିଭ ପରେ ନାଉନ ଆସିବ। ସିମ୍ପଲି ମନେ ରଖନ୍ତୁ। ଲାଇକ୍ ଦେଖନ୍ତୁ, mine, yours, his, hers, ours, theirs ଗୋଟିଏ ଗୋଟିଏ ପଜେସିଭ ପ୍ରୋନାଉନ ଅଟନ୍ତି, but my, your, his, her, our and their ଗୋଟିଏ ଗୋଟିଏ କ'ଣ ଅଟନ୍ତି? ଗୋଟିଏ ଗୋଟିଏ ପଜେସିଭ ଏଡଜେକ୍ଟିଭ ଅଟନ୍ତି ଏବଂ ଏହା ପରେ ନାଉନ ଆସିବ। ଯେମିତି "This book is mine." ଏଇ ମାଇନ୍ ପରେ କ'ଣ ଆଉ ନାଉନ ଆସିଲା କି? ଆସିଲା ନାହିଁ। ଏଇ ମାଇନ୍ ର ଅର୍ଥ କ'ଣ? This book is my book, but this is my book. ତ ଏଠି ମାଇ ଆସିଲା ଗୋଟେ ପଜେସିଭ ଏଡଜେକ୍ଟିଭ, ଦେନ୍ ଏହା ପରେ ବୁକ୍ ଆସିଲା। This is mine book, that is wrong ଅଟେ। ନେକ୍ସଟ ଆସିଲା ଆପଣଙ୍କର ରେସିପ୍ରୋକାଲ ପ୍ରୋନାଉନ। କ'ଣ ଆସିବ? ରେସିପ୍ରୋକାଲ ପ୍ରୋନାଉନ କ'ଣ? ଇଚ୍ ଅଦର, ୱାନ୍ ଏନଦର। ଯଦି ଆପଣ ଇଚ୍ ଅଦର ୟୁଜ କରିବେ ଦୁଇ ଜଣଙ୍କ ପାଇଁ, ୱାନ୍ ଏନଦର ୟୁଜ କରିବେ more than two person or things ପାଇଁ। ଲାଇକ୍ ଦେଖନ୍ତୁ, Ram and Shyam love each other. ଠିକ ଅଛି। ସେମିତି ଦ ଟିମ୍ ମାନେ କ'ଣ? ଏହି ଟିମ୍ରେ more than two players are there or persons are there or members are there. The team members respect one another ହବ, that is right answer. ମନେ ରଖନ୍ତୁ। ନେକ୍ସଟ, ଆପଣ ଡବଲ ସବଜେକ୍ଟକୁ ଆଭଏଡ କରିପାରିବେ। He himself he said it ହବ ନାହିଁ, just he himself said it, that is emphatic କେସ୍ରେ ଅଛି। ନେକ୍ସଟ ଆପଣ ନାଉନ କିମ୍ବା ପ୍ରୋନାଉନକୁ ବାରମ୍ବାର ରିପିଟେସନକୁ ମଧ୍ୟ ଆଭଏଡ କରିପାରିବେ। Ramesh, he is a good boy. Ramesh is a good boy, that is right answer. Ramesh, he is a good boy, because ଏଇ ରମେଶ ପାଇଁ ହିଁ ଆପଣଙ୍କର ଏଇଠି ପ୍ରୋନାଉନ ଆସେ, ତ ସେଇଟାକୁ ଆପଣ ଆଭଏଡ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପରୀକ୍ଷାରେ ଆସୁଛି 2 3 1 ର ଗୋଟେ ରୁଲ ଆଣ୍ଡ 1 2 3 ର rule. 2 3 1 means second person, third person, first person. ଏମିତି 1 2 3 ମାନେ first person, second person and third person, okay? Clearly ବୁଝିପାରିଲେ? Okay, second person, third person and first person. Then ଆପଣଙ୍କର ରହିବ, that is first person, second person and third person ଆସିବ। ଦେନ୍ ଏଟା କେତେବେଳେ ଆପଣ ୟୁଜ କରିବେ? Second person, third person, first person ଆସେ ଆପଣଙ୍କର କୌଣସି ବି ଗୋଟେ ପଜିଟିଭ ସେନ୍ସରେ, ବଟ୍ ସେଇଟା ଯଦି ଆପଣଙ୍କ ନେଗେଟିଭ ସେନ୍ସ ରହିବ, ସେତେବେଳେ ଆପଣ first person, second person, third person use କରିବେ, that is negative ସେନ୍ସରେ। Okay, no doubt. ଦେଖନ୍ତୁ, ଯେମିତି ମୁଁ କହିବି you, he and I are friends. ଠିକ ଅଛି। ଏଇଠି କିଛି ବି ଆପଣଙ୍କୁ ସେମିତି ମାନେ ନେଗେଟିଭ ସେନ୍ସ ଆସୁନାହିଁ, ବଟ୍ କିଛି ବି ଗୋଟେ ଗିଲ୍ଟି ଫିଲ୍ କରିବା ବା ବ୍ଲେମ୍ ବା ଗୋଟେ ରେସ୍ପନ୍ସିବିଲିଟି ନେବା, that is ଇନକମ୍ପ୍ଲିଟେଡ୍ ରହିବା, ସେ ସେନ୍ସରେ I, you and he are responsible ହବ, because ଏଇ ରେସ୍ପନ୍ସିବିଲିଟି ରହିଛି। That is, ଯଦିଓ ଏଇଟା ନେଗେଟିଭ ନାହିଁ, ଏଥିରେ କ'ଣ ଅଛି? କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି ସେଇ ସେନ୍ସରେ। ଓକେ, ଏଥିରେ ବ୍ଲେମ୍ ହବାର ବା ଗିଲ୍ଟି ଫିଲ୍ କରିବାର ଚାନ୍ସ ରହିଛି, ମାନେ ନେଗେଟିଭିଟିର ସମ୍ଭାବନା ରହିଛି। That's Y ଏଠି କୁହାଗଲା। ଓକେ, ନୋ ଡାଉଟ୍, କ୍ଲିୟରଲି ବୁଝିପାରିଲେ? ଏମିତି ପରୀକ୍ଷାରେ ଆସିଲେ ଆପଣ କରିବାର ଅଛି। ନେକ୍ସଟ ଦେଖନ୍ତୁ, ୱାନ୍ ର ୱାନ୍ସ ହବ। ୱାନ୍ ର ପଜେସିଭ କେସ୍ କ'ଣ ଆସିବ? ୱାନ୍ସ ହବ। ଯେମିତି one must do one's duty ହବ। One must do His duty ହବ ନାହିଁ। ୱାନ୍ ର ପଜେସିଭ କେସ୍ ୱାନ୍ସ ହିଁ ଆପଣ ୟୁଜ୍ କରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାର ଅଛି ଆପଣଙ୍କୁ, ପରୀକ୍ଷାରେ ଯଦି ଆପଣଙ୍କର ସେମ୍ ଆସିବ, କ'ଣ ଆସିବ? ପରୀକ୍ଷାରେ ଯଦି ଆପଣ ସେମ୍ ଦେଖିବା ପାଇଁ ପାଇବେ, ଏହାପରେ that use କରିବେ, ଏହାପରେ which use କରିବେ ନାହିଁ। "This is the same book that I read" ହେବ ରାଇଟ୍ ଆନ୍ସର। କିନ୍ତୁ ପରୀକ୍ଷାରେ କ'ଣ ଆସେ? "This is the same book which I read" ହେବ ନାହିଁ, ମନେ ରଖନ୍ତୁ। Next, each others and one another's ର ମଧ୍ୟ କନସେପ୍ଟ ଆମେ ଡିସ୍କସନ କଲେ। ଇଚ୍ ଅଦର୍ସଟା କେତେବେଳେ ଆସିବ? ଯେତେବେଳେ ଆପଣ କୌଣସି ବି ଘଟଣା କିମ୍ବା ପର୍ସନ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା କରାଉଛନ୍ତି, one another's, more than two ପର୍ସନକୁ ନେଇକି। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ଆପଣଙ୍କର that is ପ୍ରୋନାଉନର। ଓକେ, ତ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ ଯିବା ଡମି ସବଜେକ୍ଟ। ଦେଖନ୍ତୁ, ଡମି ସବଜେକ୍ଟ ଇଟ୍ ଆଣ୍ଡ ଦେର୍ କୁ ଆପଣ କେତେବେଳେ ୟୁଜ୍ କରିବେ? ଠିକ ଅଛି, ଇଟ୍ ଗୋଟେ ଟାଇମ୍ ପାଇଁ ଆସିବ, ଗୋଟେ ୱେଦର ପାଇଁ ଆସିବ ଏବଂ ଗୋଟେ ଡିଷ୍ଟାନ୍ସ ପାଇଁ ଆସେ। ଯେମିତି "It is raining." ଠିକ ଅଛି, ଇଟ୍ ହେଉଛି ଗୋଟେ dummy subject. "It is 5 o'clock" ଗୋଟେ ଡମି ସବଜେକ୍ଟ। ଦେର୍ କେତେବେଳେ ଆସିବ? ଦେର୍ ଗୋଟେ ଇଣ୍ଟ୍ରୋଡକ୍ଟୋରୀ ସବଜେକ୍ଟ ଭାବରେ ଆସିବ। ଯେମିତି "There is a book on the table" ମାନେ କ'ଣ? ଏହି ବୁକ୍ ପାଇଁ କ'ଣ ଆସିଲା? ଦେର୍ ଆସିଲା। କ୍ଲିୟରଲି ବୁଝିହେଲା? ଦେର୍ ଆଣ୍ଡ ଇଟ୍ ଦୁଇଟା ଡମି ସବଜେକ୍ଟ ଅଟନ୍ତି। ଓକେ, ନେକ୍ସଟ ଯିବା। ଦେଖନ୍ତୁ, none of the boys, none ଆସିଛି। ଦେନ୍ ଏଠି ଭର୍ବ କ'ଣ ହବ? ହେଜ୍ ହବ। ଡନ୍, ଯେହେତୁ ନନ୍ ହଉଛି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର, ଦେନ୍ his ମଧ୍ୟ କ'ଣ ହବ? ସିଙ୍ଗୁଲାର ହବ, his work. ସେମିତି "Each of them has brought his pen" ହବ। ଇଚ୍ ହଉଛି ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର, ଦେନ୍ ଏହାର ପଜେସିଭ କେସ୍ ମଧ୍ୟ କ'ଣ ରହିବ? ସିଙ୍ଗୁଲାର ରହିବ, ମନେ ରଖନ୍ତୁ। ଦେନ୍ ହୁ ଆଣ୍ଡ that କେତେବେଳେ ୟୁଜ୍ କରାଯାଏ? ହୁ କୁ ଗୋଟେ ପିପୁଲ ପାଇଁ ୟୁଜ୍ କରାଯିବ, ଦ୍ୟାଟ୍ କୁ ଥିଙ୍ଗସ୍ ପାଇଁ ୟୁଜ୍ କରାଯିବ। ଯେମିତି "The man who came is my uncle." "The car that broke down was new." ଦେଖନ୍ତୁ, ଏଇଟା ଗୋଟେ ଥିଙ୍ଗ, that's Y that ଆସିଲା। ଗୋଟେ ମେନ୍, ଗୋଟେ ପର୍ସନ, ଗୋଟେ ପିପୁଲ ପାଇଁ ହୁ ଆସିବ, ମନେ ରଖନ୍ତୁ। ଦେନ୍ ଯିବା ଆମେ ଏଡଜେକ୍ଟିଭ କୁ ଡିସ୍କସନ କରିବା। We no ଏଡଜେକ୍ଟିଭ କାହା ପାଇଁ ଆସିବ? ନାଉନ୍ କିମ୍ବା ପ୍ରୋନାଉନ୍ ପାଇଁ କ'ଣ ଆସିବ? ଆପଣଙ୍କର ଏଡଜେକ୍ଟିଭ ଆସେ। Okay, "She is a beautiful girl." ତ ବ୍ୟୁଟିଫୁଲ ହେଉଛି ଏକ adjective. "This is an expensive car." Expensive ହେଉଛି ଏକ ଏଡଜେକ୍ଟିଭ ଅଟେ। ଓକେ, ଦେଖନ୍ତୁ, ଯେମିତି ମୁଁ କହିବି "She is a brilliant student." ଏଇଠି ବ୍ରିଲିଆଣ୍ଟ କ'ଣ? ଏଇ ବ୍ରିଲିଆଣ୍ଟ ହେଉଛି ଏକ ଏଟ୍ରିବ୍ୟୁଟିଭ ଏଡଜେକ୍ଟିଭ, ଯାହା ନାଉନ୍ ପୂର୍ବରୁ ଆସିବ। ବଟ୍ ମୁଁ କହିବି "The boy is clever." ତ ଏଠି କ୍ଲେଭର ମଧ୍ୟ ଗୋଟେ ଏଡଜେକ୍ଟିଭ, ଭର୍ବ ପରେ ଆସିବାରୁ that is ହେଲା ଆପଣଙ୍କର ପ୍ରେଡିକେଟିଭ ଏଡଜେକ୍ଟିଭ। ନାଉନ୍ ପୂର୍ବରୁ ଏଟ୍ରିବ୍ୟୁଟିଭ ଏଡଜେକ୍ଟିଭ, ଭର୍ବ ପରେ ଆସିଲେ that is predicative adjective. Example ହେଇପାରିବ, "This is a blue pen." Blue pen, pen ପୂର୍ବରୁ ବ୍ଲୁ ଆସିଲା, attributive. "This pen is blue." Is verb ପରେ ବ୍ଲୁ ଆସିଲା, that is predicative adjective. Okay, next ଆମେ ଡିସ୍କସନ କରିବା। ଦେଖନ୍ତୁ, ଏଡଜେକ୍ଟିଭ ର ତ ଡିଗ୍ରୀ ରହିଛି, ଆପଣ ଜାଣିଛନ୍ତି, ଯେମିତି positive degree, then comparative degree and superlative degree. "Ram is tall." ଏହାକୁ କମ୍ପାରେଟିଭ ଡିଗ୍ରୀରେ ଯଦି କରିବା, "Ram is taller than Shyam," and superlative ଡିଗ୍ରୀରେ "Ram is the tallest boy." Okay, next ଦେଖନ୍ତୁ। ନେକ୍ସଟ ମୁଁ ଯଦି କହିବି, ଆପଣ ଦେନ୍ କେତେବେଳେ ୟୁଜ୍ କରିବେ? "She is smarter than him" ହବ। Okay, "She is smarter from him" ହବ ନାହିଁ, ପରୀକ୍ଷାରେ ଆସେ। Okay, then "He is the best player" ହବ ସୁପରଲେଟିଭ ସେନ୍ସରେ। "He is best player" ହବ ନାହିଁ, because ଏଇ ବେଷ୍ଟ ସୁପରଲେଟିଭ ଡିଗ୍ରୀ ପୂର୍ବରୁ କ'ଣ ଆସିବ? ଆପଣ ଦ ୟୁଜ୍ କରିବେ ଆଣ୍ଡ କମ୍ପାରେଟିଭ ଡିଗ୍ରୀ ପରେ ଆପଣ ଦେନ୍ ୟୁଜ୍ କରିବେ। ମନେ ରଖନ୍ତୁ, THEN ନୁହଁ, THAN। Next, ଯେତେବେଳେ ପ୍ରେଫର ୱାର୍ଡ ଆସିବ, ଏହାପରେ ଆପଣ ଟୁ ୟୁଜ୍ କରିବେ। ସେଠାରେ କମ୍ପାରିଜନ କରିବା ପାଇଁ ଦେନ୍ ୟୁଜ୍ କରିବେ ନାହିଁ। "I prefer tea to coffee" ହବ, ଏଠାରେ ଦେନ୍ ହବ ନାହିଁ। "I prefer tea to coffee" ହବ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, କିଛି କନଫ୍ୟୁଜିଂ ଏଡଜେକ୍ଟିଭ ପେୟାର ରହିଛି, ଯେମିତି ଆପଣଙ୍କର ଲେଟର ଆଣ୍ଡ ଲେଟର। ଏହାର ମିନିଂ କ'ଣ? "He came later than me." ଏଇ ଲେଟର ଅର୍ଥ ହେଉଛି ପରେ। The later of the two ମାନେ କ'ଣ? ଏଇଟା ହେଉଛି ଦୁଇ ଜଣ ଅଛନ୍ତି, ପରଟା, ସେଇ ସେନ୍ସରେ କୁହାଯାଉଛି ଏଇ ଲେଟରର ଅର୍ଥ। ଯେମିତି ଏଲ୍ଡର, ଅଲ୍ଡର ନେଇକି ଅଛି, nearest, next, much, many, few and little ର that is କିଛି କନଫ୍ୟୁଜିଂ ଏଡଜେକ୍ଟିଭ ରହିଛି, ଯାହା ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ସେଥିରୁ ଆସେ। ଥରେ ଏଇଟା ଆପଣ ରିଭିଜନ କରିବାର ଅଛି। ନେକ୍ସଟ ଦେଖନ୍ତୁ, next very very important, few, little, ଯାହାକୁ ଆପଣ few, a few, the few, little, a little and the little କହନ୍ତି। କ୍ଲିୟରଲି ବୁଝିହେଲା? ଦେଖନ୍ତୁ, ଫ୍ୟୁ ଆସିବ ଗୋଟେ ନେଗେଟିଭ ସେନ୍ସରେ ଏବଂ ଫ୍ୟୁ ଆଣ୍ଡ ଲିଟିଲ୍, ଫ୍ୟୁଟା ଆସିବ କାଉଣ୍ଟେବଲ ପାଇଁ, ଫ୍ୟୁ ନମ୍ବର ପାଇଁ ଆସେ ଆଣ୍ଡ ଲିଟିଲ୍ ଆସେ ଆପଣଙ୍କର କ୍ୱାଣ୍ଟିଟି ପାଇଁ। ଲିଟିଲ୍ କୋଉଥିପାଇଁ ଆସିବ? କ୍ୱାଣ୍ଟିଟି ପାଇଁ ଆସିବ, ଅନକାଉଣ୍ଟେବଲ ସେନ୍ସରେ। ଫ୍ୟୁର ଅର୍ଥ ହେଉଛି ଅଲମୋଷ୍ଟ ନନ୍, ମାନେ କିଛି ନାହିଁ କହିଲେ ଚଳେ। ବଟ୍ ଏଇଟା କ'ଣ ଗୋଟେ ମାନେ କାଉଣ୍ଟେବଲ ହଉଥିବ, but little, almost nothing, that is uncountable. A few ମାନେ that is positive, ସମ୍ କିଛି ଅର୍ଥରେ। ଏ ଲିଟିଲ୍ ମଧ୍ୟ କ'ଣ ପଜିଟିଭ କିଛି ଅର୍ଥରେ। The few, all that are ମାନେ ସ୍ପେସିଫିକ ଅର୍ଥରେ and the little also specific ଅର୍ଥରେ। ଯେମିତି "Only a few students passed." It means କ'ଣ? ଷ୍ଟୁଡେଣ୍ଟ ହେଉଛି ଗୋଟେ countable noun, that's why few ଆସିଲା। "I have a little money left." ତ ମନିଟା ଗୋଟେ uncountable, that's why a little ଆସିଲା। ଓକେ, ନେକ୍ସଟ ଦେଖନ୍ତୁ, ଏଡଜେକ୍ଟିଭ ଆଣ୍ଡ ଆଡଭର୍ବ ର କ'ଣ କନଫ୍ୟୁଜନ ରହିକି ପରୀକ୍ଷାରେ ପ୍ରଶ୍ନ ଆସେ। "She is a quick runner." ତ ଏଠି କ୍ୱିକ୍ କ'ଣ ଗୋଟେ? କ୍ୱିକ୍ କ'ଣ ଗୋଟେ ଏଡଜେକ୍ଟିଭ, because ଏହି ରନର ପାଇଁ ଆସିଛି ଏହି କ୍ୱିକ୍।
But she runs quickly, verb ପାଇଁ ଯେଉଁ ୱାର୍ଡ ଆସିଲା, that is adverb. She runs quickly. Okay, ବୁଝିପାରୁଛନ୍ତି? ନେକ୍ସଟ ଯିବା ଦେଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର very and much. Very and much ର ୟୁଜେସ୍ ଦେଖନ୍ତୁ। ଭେରି ଆଣ୍ଡ ମଚ୍ କୁ ଆପଣ କେତେବେଳେ ୟୁଜ୍ କରିବେ? ଭେରି ଆସିବ ପଜିଟିଭ ଡିଗ୍ରୀ ପାଇଁ, ମଚ୍ ଆସିବ ଆପଣଙ୍କର ଗୋଟେ କମ୍ପାରେଟିଭ ଡିଗ୍ରୀ ପାଇଁ। ସିମ୍ପଲି ବୁଝନ୍ତୁ। ଆଣ୍ଡ ଭେରି ଯେତେବେଳେ ଆସିବ, ସେଠାରେ ଭର୍ବର ଆଇଏନଜି ଫର୍ମ ରହିବ ଆଣ୍ଡ ମଚ୍ ଯଦି ଆସୁଛି, ସେଠାରେ ଆପଣ ଭର୍ବର ଥାର୍ଡ ଫର୍ମ ଦେଖିବା ପାଇଁ ପାଇବେ। ଯେମିତି ମୁଁ କହିବି, "This book is very interesting." Very interested ହେବ ନାହିଁ, ବୁଝିପାରିଲେ? Okay, I am interested means I am very interested ନୁହଁ, I am much interested, because verb third form. ଯେମିତି she is very beautiful, ଗୋଟେ positive degree. He is much better now, better ଟା ଗୋଟେ comparative degree, that's why ଆପଣ much use କରିବେ। He is very better now, we can't say, that is grammatically wrong. Okay, next ଯିବା। ନେକ୍ସଟ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏମିତି କିଛି ଆଡଜେକ୍ଟିଭ ରହିଛି ଯାହାକୁ ଆପଣ କମ୍ପାରେଟିଭ କିମ୍ବା ସୁପରଲେଟିଭ ଫର୍ମରେ କନଭର୍ଟ କରିପାରିବେ ନାହିଁ। କ'ଣ କ'ଣ? Unique, perfect, complete, final, eternal, round and universal. ଏମିତି ୱାର୍ଡସ୍ ଯଦି ପରୀକ୍ଷାରେ ଆସିବ, ଦେନ୍ ଏହାକୁ ଆପଣ କମ୍ପାରେଟିଭ ଡିଗ୍ରୀରେ କନଭର୍ଟ କରିପାରିବେ ନାହିଁ। ଯେମିତି more perfect, most unique, we can't say. A perfect score ହିଁ ହେଇପାରିବ। ଏ ମୋଷ୍ଟ ପରଫେକ୍ଟ କିମ୍ବା more perfect score we can't say. Then କିଛି ଇମ୍ପୋର୍ଟାଣ୍ଟ ଏଡଜେକ୍ଟିଭ ଅଲୱେଜ କିଛି ପାର୍ଟିକୁଲାର ପ୍ରିପୋଜିସନକୁ ଫଲୋ କରିବେ। ଯେମିତି ଗୁଡ୍ ଏଟ୍ ଆସିବ, she is good at dancing, skill କ୍ଷେତ୍ରରେ। ଏଙ୍ଗ୍ରି ସହିତ ୱିଥ୍ ଆସେ, he is angry with me. Afraid ସହିତ ଅଫ୍ ଆସିବ, I am afraid of dogs. Different ସହିତ ଫ୍ରମ୍ ଆସିବ, this is different from that ଆସିବ। ମନେ ରଖନ୍ତୁ, good at, angry with, afraid of, different from. Next ଆପଣଙ୍କର ଏଡଜେକ୍ଟିଭ ସହିତ କିଛି ଇନଫିନିଟିଭ ର ଷ୍ଟ୍ରକ୍ଚର ରହିଛି। ଯେମିତି ସି is ଇଗର ଆସିବ ମାନେ to learn. It is difficult to explain, କ'ଣ ଆସିଲା ଏଟା? Infinitive, to plus verb one. Eager, difficult, ଏମିତି କିଛି ୱାର୍ଡ ପରେ ଆପଣଙ୍କର ଇନଫିନିଟିଭ ଷ୍ଟ୍ରକ୍ଚର ଆସେ। Okay, he is taller than me ହବ, she is better than him ହବ। ଠିକ ଅଛି। ଦେନ୍ ପରେ ଆପଣ ଅବଜେକ୍ଟିଭ ପ୍ରୋନାଉନ ୟୁଜ କରନ୍ତି। ଓକେ, ଅବଜେକ୍ଟିଭ କେସ୍ ଯାହାକୁ କୁହାଯାଏ। ନେକ୍ସଟ ଯିବା। ଆପଣ କୌଣସି ବି ଆଡଜେକ୍ଟିଭ ରିପିଟେସନରେ ୟୁଜ କରିପାରିବେ। It was very very important meeting. The room was very big and very clean, we can say. To ସହିତ ଆଡଜେକ୍ଟିଭ ଆସିବ, ଦେନ୍ ଏହାପରେ ଆପଣ ଟୁ ୟୁଜ କରିବେ, that is negative meaning ଆସିବ। ଦେଖନ୍ତୁ, he is too weak to walk, ତା ଅର୍ଥ ହେଉଛି so weak that he can not walk ଅର୍ଥରେ ଆସିବ। ଆଣ୍ଡ ସୋ ଆସିବ ମାନେ ଏହାପରେ ଆଡଜେକ୍ଟିଭ, ଦେନ୍ ଏହାପରେ ଆପଣ that use କରିବେ, that is result case ପାଇଁ। He was so tired that he slept at once. Okay, so ପରେ କ'ଣ ଆସିବ? That ଆସିବ। ସୋ କୁ ଜେନେରାଲି ଇଣ୍ଡିପେଣ୍ଡେଣ୍ଟଲି ୟୁଜ କରାଯାଏ ନାହିଁ। ଆଣ୍ଡ ସେମ୍ ସହିତ ଆପଣ ଏଜ୍ ୟୁଜ କରିପାରିବେ। ଯେମିତି he is same age as me, but same ସହିତ ଲାଇକ୍ ହବନି। He is the same age like me ହବ ନାହିଁ। ମନେ ରଖନ୍ତୁ, ସେମ୍ ଏଜ୍ ଆସିବ, ସେମ୍ ଲାଇକ୍ ନୁହଁ। ଆଣ୍ଡ ଏନଫ୍ ଆପଣଙ୍କର ଆସିବ କେତେବେଳେ ନା ଏଡଜେକ୍ଟିଭ ପରେ ଆସିବ। ଯେମିତି he is tall enough, he is enough tall ହେବ ନାହିଁ, ମନେ ରଖନ୍ତୁ। ଆଣ୍ଡ ଯେମିତି ରହିଲା ଆପଣଙ୍କର ସମ୍, ମଚ୍, ଲିଟିଲ୍, ଗୋଟେ କ୍ୱାଣ୍ଟିଟି ଅନକାଉଣ୍ଟେବଲ ପାଇଁ ଆସିବ। ନମ୍ବର ପାଇଁ ଆପଣଙ୍କର କାଉଣ୍ଟେବଲ ସେନ୍ସରେ ମେନି, ଫ୍ୟୁ ଆଣ୍ଡ ସେଭେରାଲ ଆପଣଙ୍କର ଆସେ। I have much respect for him, ତ ଏଠି ରେସ୍ପେକ୍ଟ କ'ଣ ଗୋଟେ ଅନକାଉଣ୍ଟେବଲ, that's Y ଆପଣ ମଚ୍ ୟୁଜ କଲେ। I have many friends, friends ଗୋଟେ countable, that's why many use କରାଗଲା। ଓକେ, ଦେନ୍ ଆମେ ଯିବା ଆଡଭର୍ବସର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି, ଡିସ୍କସନ କରିବା। ଦେଖନ୍ତୁ, ଆଡଭର୍ବର କନସେପ୍ଟ। ଆଡଭର୍ବ କାହାକୁ କୁହାଯିବ? ଯାହା କୌଣସି ଏକ ଭର୍ବ, ଏଡଜେକ୍ଟିଭ କିମ୍ବା ଏନଦର ଆଡଭର୍ବ ଅର୍ ଗୋଟିଏ କ'ଣ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିବ, that is ସବୁ ଆପଣଙ୍କର ଆଡଭର୍ବ, ମନେ ରଖନ୍ତୁ। ସେମିତି ଆଡଭର୍ବର କ'ଣ କ'ଣ ସବୁ ଟାଇପ୍ସ ରହିଛି ଦେଖନ୍ତୁ। ଆଡଭର୍ବ ଅଫ ମେନର ରହିଛି। ଆପଣ ହାଉ କ୍ୱେଶ୍ଚିନ୍ କଲେ ଆଡଭର୍ବ ଅଫ ମେନର ପାଇବେ। She speak softly, how softly ଗୋଟେ ଆଡଭର୍ବ ଅଫ ମେନର। ଟାଇମ୍ ପାଇଁ when question କରାଯାଏ। ପ୍ଲେସ୍ ପାଇଁ ଆପଣଙ୍କର ହ୍ୱେର୍ କ୍ୱେଶ୍ଚିନ୍ କରାଯାଏ। ଫ୍ରିକ୍ୱେନ୍ସି ପାଇଁ ହାଉ ଅଫେନ୍, ଡିଗ୍ରୀ ପାଇଁ ଟୁ what extent, reason ପାଇଁ ୱାଇ ୟୁଜ୍ କରାଯିବ, ଇଣ୍ଟରୋଗେଟିଭ ପାଇଁ ଆସ୍କିଂ କ୍ୱେଶ୍ଚିନ୍ ଆଣ୍ଡ ରିଲେଟିଭ ପାଇଁ ଆପଣ ଲିଙ୍କ କ୍ଲଜ୍କୁ ୟୁଜ୍ କରନ୍ତି। କ୍ଲିୟରଲି ବୁଝିପାରୁଛନ୍ତି ମୋ କଥା? That is ଆଡଭର୍ବର ଟାଇପ୍ସ ସବୁ ରହିଲା, ମନେ ରଖନ୍ତୁ। ଦେଖନ୍ତୁ, ପରୀକ୍ଷାରେ ଯେମିତି ଆପଣଙ୍କର ଆସିବ, she always goes to temple, ତ ଏଠି ଅଲୱେଜ କ'ଣ ହବ? ଗୋଟେ frequency. Okay, I have never seen such beauty, never ହଉଛି ଗୋଟେ adverb. He answered politely, politely how ଗୋଟେ manner, that is also ଗୋଟେ ଆଡଭର୍ବ ଆସେ। It means manner ଆପଣଙ୍କର ଆଫ୍ଟର ଭର୍ବ ପରେ ଆସିବ ଆଣ୍ଡ ଅବଜେକ୍ଟ ପରେ ଆସିବ ଆପଣଙ୍କର ଆଡଭର୍ବ ଅଫ ମେନର। ଟାଇମଟା ଆପଣଙ୍କର ସେଣ୍ଟେନ୍ସର ଏଣ୍ଡରେ ଆସିବ, ଫ୍ରିକ୍ୱେନ୍ସିଟା before main verb, after helping verb, and ଡିଗ୍ରୀଟା ଆପଣଙ୍କର ବିଫୋର ଏଡଜେକ୍ଟିଭ ଅର୍ ଆଡଭର୍ବ ପରେ ଆସିବ, that is ଡିଗ୍ରୀଟା, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଯେମିତି ରହିଲା ଆପଣଙ୍କର she is a quick learner, that is adjective. She learns quickly, that is adverb, because ଏଠାରେ quick କ'ଣ ହଉଛି ଦେଖନ୍ତୁ, adjective ପୂର୍ବରୁ quick ଆସିଲା, that is learner ଗୋଟେ noun ପୂର୍ବରୁ quick ଆସିଲା, that is adjective ଭାବରେ ଏଠି ରୋଲ ପ୍ଲେ କରୁଛି। But learns କୁ ଯେହେତୁ ଏଇଟା କ'ଣ କରୁଛି, କ୍ୱାଲିଫାଇ କରୁଛି, that is quickly ହେବ। ଓକେ, ଏଠି noun ଭାବରେ learner, learns ହଉଛି ଗୋଟେ verb ଭାବରେ। She sings sweet ହବ କି? ହବ ନାହିଁ, because sings sweetly ଏଠାରେ adjective ନୁହଁ, adverb use କରିବା। She sings sweetly ହେବ, ମନେ ରଖନ୍ତୁ।
ନେକ୍ସଟ ଦେଖନ୍ତୁ, ଜେନେରାଲି ଆଡଭର୍ବସ ରେ ଆପଣ ଦେଖିବା ପାଇଁ ପାଇବେ ly word ରହିଛି, ଯେମିତି କ୍ୱିକଲି, ସୁଇଟଲି, ଲେଟଲି, ସବୁ ଗୁଡା କ'ଣ ly word। But କିଛି ଭର୍ବସ ବା କିଛି ଆଡଭର୍ବସ ରହିଛି ଯୋଉଥିରେ ଆପଣ ୱିଥାଉଟ୍ ly ରେ ମଧ୍ୟ ୱାର୍ଡ ଦେଖିବା ପାଇଁ ପାଇବେ। କ'ଣ କ'ଣ ସେଇ word? Fast, late, hard, well, early, straight, near, far and soon। ଯେମିତି "He runs fast." ତ ଏଠି ଫାଷ୍ଟ କ'ଣ ଗୋଟେ ଆଡଭର୍ବ, because ଭର୍ବକୁ କ୍ୱାଲିଫାଇ କରୁଛି। She works hard. Hard କ'ଣ ଗୋଟେ ଆଡଭର୍ବ, because works ଏଠି କାମକୁ କ୍ୱାଲିଫାଇ କରୁଛି। Okay, and hard and hardly ଭିତରେ ଡିଫରେନ୍ସ କ'ଣ? ହାର୍ଡଲି ମାନେ ଅଧିକ ପରିଶ୍ରମ କରିବା, ହାର୍ଡଲିର ଅର୍ଥ ହେଉଛି ବେୟାରଲି ବା ରେୟାରଲି, ମାନେ ବହୁତ କମ ଯୋଉଟା। ଯେମିତି ମୁଁ କହିବି "He works hard." Hard ଗୋଟେ ଆଡଭର୍ବ, ଓକେ, ବଟ୍ ଏଠି କ'ଣ ସେ କଠିନ ପରିଶ୍ରମ କରନ୍ତି। "He hardly works." ଏଇଟା ବି ଗୋଟେ କ'ଣ ସେଇ ଆଡଭର୍ବ ସେନ୍ସରେ ହିଁ ଆସିବ, but that is, we can say, ସେ ବହୁତ କମ ପରିଶ୍ରମ କରନ୍ତି, ସେ ହାର୍ଡଲି ୱାର୍କସ ବା ବହୁତ କମ କାମ କରନ୍ତି, ତାର ଅପୋଜିଟ ସେନ୍ସ ସେ କ୍ୟାରି କରୁଛି। ଓକେ, କ୍ଲିୟରଲି ବୁଝିହେଲା? ଦେନ୍ ଦେଖନ୍ତୁ, too, very and so that ସହିତ ଆପଣଙ୍କର ଏନଫ୍ ୟୁଜେସ୍ ଆମେ ଦେଖିବା। ଦେଖନ୍ତୁ, ଟୁ ଯେତେବେଳେ ଆସିବ, ଗୋଟେ ଅନପ୍ଲିଜେଣ୍ଟ କିମ୍ବା ନେଗେଟିଭ ସେନ୍ସରେ ଟୁ କୁ ୟୁଜ୍ କରାଯାଏ। ଓକେ, ଟୁ କେତେବେଳେ ଆସିବ? ଗୋଟେ ଅନପ୍ଲିଜେଣ୍ଟ କିମ୍ବା ଗୋଟିଏ ନେଗେଟିଭ ସେନ୍ସରେ ଆସିବ। ଯେମିତି "She is too weak to walk." Okay, that is negative sense carry କରୁଛି, ମୋର ଦେନ୍ ରିକ୍ୱାୟାର୍ଡ ସେନ୍ସରେ। ଭେରିଟା ଅଲୱେଜ ଗୋଟେ ପଜିଟିଭ ଇଣ୍ଟେନ୍ସିଟିରେ ଆସିବ। "He is very strong." Okay, very ହେଉଛି ଗୋଟେ ଆଡଭର୍ବ। ରେଜଲ୍ଟ କ୍ଲୋଜ ପାଇଁ ଆପଣ ସୋ that use କରନ୍ତି। "He was so tired that he slept." ଯେହେତୁ ସେ ଟାୟାର୍ଡ ହେଇଗଲେ, ସେ ଶୋଇଲେ। Very simple. Okay, enough ଟା କେତେବେଳେ ଆସିବ? କମ୍ସ ଆଫ୍ଟର ଏଡଜେକ୍ଟିଭ କିମ୍ବା ଆଡଭର୍ବ ପରେ ଏନଫ୍ ଆସିବ। "He is strong enough to lift it." Clearly ବୁଝିହେଲା? ଏନଫ୍ ଷ୍ଟ୍ରଙ୍ଗ ହେବ ନାହିଁ, ଷ୍ଟ୍ରଙ୍ଗ ଏନଫ୍। ଅଲୱେଜ ମନେ ରଖନ୍ତୁ, ଏନଫ୍ ଆପଣଙ୍କର ଏଡଜେକ୍ଟିଭ କିମ୍ବା ଆଡଭର୍ବ ପରେ ୟୁଜ କରାଯିବ। ଦେନ୍ ରହିଲା ଆପଣଙ୍କର almost, nearly, quite and rather। ଅଲମୋଷ୍ଟକୁ ନେଇକି ଦେଖନ୍ତୁ, "He almost fell." Nearly, "I nearly missed the train." Quite ମାନେ କ'ଣ? Completely, that is quite interesting. Rather ଯାହାକୁ ଆପଣ ବରଂ କହନ୍ତି, "It's rather late now." Next, hardly, barely, scarcely, rarely and seldom, never ଆସିବ ମାନେ ଏହାପରେ ଆପଣ ନେଗେଟିଭ ୱାର୍ଡ ୟୁଜ କରିବେ ନାହିଁ, because ଏହି ସବୁ ୱାର୍ଡରେ ହିଁ ଆପଣଙ୍କର ନେଗେଟିଭିଟି ରହିଛି। "I hardly didn't eat anything." That is wrong. "I hardly ate anything." That is our right answer, because hardly ଆସିଗଲା ଏଠି। ହାର୍ଡଲି ପୁଣି ଥରେ ମନେ ରଖନ୍ତୁ, hardly, barely, scarcely, rarely, seldom, never ଯଦି ଆସୁଛି, ଦେନ୍ ଆପଣ ଏହାପରେ କ'ଣ ୟୁଜ କରିବେ ନାହିଁ? That is negative sentence, negative word use କରିବେ ନାହିଁ, not use କରିବେ ନାହିଁ ଜେନେରାଲି। ନେକ୍ସଟ ଯିବା ଆମେ ଓନ୍ଲି। ଓନ୍ଲିର ପ୍ଲେସମେଣ୍ଟ ଏମିତି, ଓନ୍ଲି ଯେଉଁ ୱାର୍ଡ ପୂର୍ବରୁ ଆସିବ, ସେଇ ୱାର୍ଡର କ'ଣ କରିବ? ମିନିଂକୁ କ୍ୟାରି କରିବ। ଯେମିତି "He only gave me ₹100." ମାନେ ଏଇଠି ଓନ୍ଲିଟା କାହା ପାଇଁ ଆସିଛି? ଗେଭ୍ ପାଇଁ ଆସିଛି। "He gave me only 100." ତ ଏଇଠି ଓନ୍ଲିଟା କାହା ପାଇଁ ଆସିଛି? ଏଇ 100 ପାଇଁ ଆସିଛି। ଓକେ, ନେକ୍ସଟ ଦେଖନ୍ତୁ, କିଛି କମ୍ପାରେଟିଭ ଆଣ୍ଡ ସୁପରଲେଟିଭ ଫର୍ମସ୍ ରହିଛି ଆଡଭର୍ବର। Fast, faster, fastest; soon, sooner, soonest; well, better, best; badly, worse, worst; carefully, more carefully and most carefully. "He runs faster than me." She sings the best. Okay, next ଦେଖନ୍ତୁ, ଏଜ୍ ଏଜ୍ କେତେବେଳେ ଆସିବ ଆଣ୍ଡ ସୋ ଏଜ୍ କେତେବେଳେ ଆସିବ, ମନେ ରଖନ୍ତୁ। କ୍ଲିୟର? ଏଜ୍ ଏଜ୍ ଆମେ କେତେବେଳେ ୟୁଜ୍ କରିବା ଆଣ୍ଡ ସୋ ଏଜ୍ ଆମେ କେତେବେଳେ ୟୁଜ୍ କରିବା? ଏଜ୍ ଏଜ୍ ଟା ଗୋଟେ ପଜିଟିଭ କମ୍ପାରିଜନ ପାଇଁ ଆସିବ, ଯେମିତି "He is as tall as his brother." But so as କେତେବେଳେ ଆସିବ? ଗୋଟିଏ ନେଗେଟିଭ କମ୍ପାରିଜନ ପାଇଁ ଆସିବ। "She is not so intelligent as her sister." Okay, positive comparison ପାଇଁ ଏଜ୍ ଏଜ୍, ନେଗେଟିଭ କମ୍ପାରିଜନ ପାଇଁ so as. Then too much versus much too କେତେବେଳେ ୟୁଜ୍ କରାଯିବ? ନାଉନ୍ ପୂର୍ବରୁ ଟୁ ମଚ୍, ଏଡଜେକ୍ଟିଭ କିମ୍ବା ଆଡଭର୍ବ ପୂର୍ବରୁ ମଚ୍ ଟୁ। ମନେ ରଖନ୍ତୁ, "Too much sugar is bad." Noun ପୂର୍ବରୁ ଆସିଲା। "He is much too arrogant." Arrogant ଗୋଟେ adjective, adjective ପୂର୍ବରୁ much too you can say. Okay, next ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର frequency adverbs like always go before main verb. Always main verb ପୂର୍ବରୁ ଆସିବ and but after auxiliary verbs ରେ ମଧ୍ୟ ଆସିପାରିବ। ଯେମିତି "He always eats early." "He has always eaten well." We can say ଏଇ ଦୁଇଟି ଫର୍ମରେ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଯିବା ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ଇଣ୍ଟରୋଗେଟିଭ ଆଡଭର୍ବସ୍ କ'ଣ କ'ଣ? When, where, why and how ଗୋଟିଏ ଗୋଟିଏ ଇଣ୍ଟରୋଗେଟିଭ ର ଆଡଭର୍ବସ୍ ଅଟନ୍ତି। ଏବଂ ଆଡଭର୍ବ ସହିତ ଆଡଭର୍ବ ଆଣ୍ଡ ପ୍ରିପୋଜିସନ ର ଗୋଟେ କମ୍ପାରିଜନ କରିପାରିବା। ଦେଖନ୍ତୁ, ନିୟର ଆଡଭର୍ବ ହେଇପାରିବ, ପ୍ରିପୋଜିସନ ହେଇପାରିବ। "He sat near the wall." ଏଠି ନିୟର କ'ଣ ଗୋଟେ ପ୍ରିପୋଜିସନ ଭାବରେ କାମ କରୁଛି। But "He came near." ତ ଏଠି ନିୟର କ'ଣ ଭର୍ବ ପାଇଁ ଆସିଛି। ଏଠି ନିୟରଟା ହଉଛି ଗୋଟେ adverb. "She is inside the room." ତ ଏଠି ଇନସାଇଡ୍ କ'ଣ ଗୋଟେ preposition, but "She went inside" verb କୁ କ୍ୱାଲିଫାଇ କରିବାରୁ ଇନସାଇଡ୍ କ'ଣ ହଉଛି? ଗୋଟେ ଆଡଭର୍ବ ଭାବରେ କାମ କରୁଛି। ଆଇଡେଣ୍ଟିଫାଇ ପାର୍ଟସ ଅଫ ସ୍ପିଚ୍ ରେ ବହୁତ ହେଲ୍ପଫୁଲ ହବ। ଦେନ୍ ଆସିଲା ଆପଣଙ୍କର ଇନଭର୍ଜନର ଟେକ୍ନିକ୍। ମନେ ରଖନ୍ତୁ, ଇନଭର୍ଜନର ଟେକ୍ନିକ୍ ଏହା କହୁଛି, ଯେତେବେଳେ ବି କୌଣସି ସେଣ୍ଟେନ୍ସର ଆଗରେ ଆଡଭର୍ବସ୍ ଆସିବ, ଏହାପରେ ଆପଣ ଇମିଡିଏଟଲି କ'ଣ ୟୁଜ୍ କରିବେ? ଗୋଟିଏ ହେଲ୍ପିଂ ଭର୍ବ ୟୁଜ୍ କରିବେ। ମନେ ରଖନ୍ତୁ, ଯେମିତି ଦେଖନ୍ତୁ, "Never have I seen such a view." Never ଆସିଲା, ଦେନ୍ have use ହବ। "Hardly had he arrived when it started raining." Hardly ଆସିଲା, ଦେନ୍ ଏହାପରେ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ। କ୍ଲିୟରଲି ବୁଝିପାରୁଛନ୍ତି ମୋ କଥା? ନେକ୍ସଟ ଯିବା ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ଡବଲ ନେଗେଟିଭ୍ସ ଇନକରେକ୍ଟ ରହିବ। ଯେମିତି "I Didn't do nothing ହବନି, କାରଣ didn't ଗୋଟେ ନେଗେଟିଭ, nothing ଗୋଟେ negative. I didn't do anything or I did nothing. Clear? Next ଯିବା, that is କିଛି error and କିଛି correction. She sings sweet, she sings sweetly. He hardly didn't work, he hardly worked ହବ right answer. I came late, hardly ନୁହଁ, I hardly came late ହବ। He is enough rich ନୁହଁ, he is rich enough ହବ, ମନେ ରଖନ୍ତୁ। She is so beautiful girl, she is such a beautiful girl. So ଆସିବ ମାନେ ଆପଣ that use କରନ୍ତି, that's why. I am too much tired, I am very tired or too tired. He speaks good, he speaks well ହବ ଏହାର right answer. Then ଯିବା ଆମେ କିଛି conjunction ର grammar ର rule ରହିଛି, discussion କରିବା। ଦେଖନ୍ତୁ, conjunction କ'ଣ? ଯାହା word, phrase or clause means କୌଣସି sentence କୁ connect କରିବ, join କରିବ। ଓକେ, ଯେମିତି he is poor but honest, ତ ଏଠି but ହଉଛି କ'ଣ? That is conjunction. I will go if it stops raining, if ହଉଛି ଗୋଟେ that is conditional ର conjunction ଅଟେ। ତାହେଲେ କ'ଣ କ'ଣ conjunction ରହିଛି? ମୁଖ୍ୟତଃ ତିନି ପ୍ରକାରର conjunction ଆପଣ ଦେଖିବା ପାଇଁ ପାଇବେ। କ'ଣ କ'ଣ? Coordinating conjunction, subordinating conjunction and correlative, ଯାହାକୁ pair conjunction କୁହାଯିବ। Equal part କୁ join କରିବ and, but, or, for and so, and dependent clause କୁ join କରିବ ଯୋଉଟା if, because, though, when, etc. And pair conjunction either or, neither nor, both and, not only but also ଗୋଟିଏ ଗୋଟିଏ pair conjunction or correlative conjunction ଅଟନ୍ତି। Coordinative conjunction କୁ ଆପଣ fan boys ରେ ମନେ ରଖିପାରିବେ। For, and, nor, but, or, yet, so ଗୋଟିଏ ଗୋଟିଏ କ'ଣ coordinative conjunction, equal part କୁ connect କରିବ। ଯେମିତି he tired but failed, you can come or stay home. ସେମିତି subordinate conjunction କ'ଣ? Subordinate conjunction time, cause, purpose, contrast and condition ପାଇଁ ଆସିବ। Time ପାଇଁ କ'ଣ କ'ଣ ରହିଛି conjunction? When, after, before, until, as soon as. Cause ପାଇଁ ଆପଣଙ୍କର because, as, since. Purpose ପାଇଁ so that, in order that. Condition ପାଇଁ if, unless, provided that. ଗୋଟେ contrast ପାଇଁ though, although, even though, whereas. Result ପାଇଁ so that and such that use କରାଯାଏ। ଯେମିତି I will wait until he comes, until ଟା କ'ଣ ଗୋଟେ time ପାଇଁ ଆସିବ। He run fast so that ଗୋଟେ result, he could catch the train, ମନେ ରଖନ୍ତୁ। ସେମିତି correlative conjunction କ'ଣ କ'ଣ? Either or, neither nor, both ସହିତ and ଆସିବ, not only but also, whether or ଗୋଟିଏ ଗୋଟିଏ correlative conjunction ଅଟନ୍ତି। ଓକେ, କ'ଣ ଅଟନ୍ତି ଏମାନେ? Correlative conjunction ଅଟନ୍ତି, ମନେ ରଖନ୍ତୁ। ନେକ୍ସଟ ଯିବା, ଯେମିତି he is not only rich but also he helps other. ଏଇଟା wrong ରହିଲା। କାହିଁକି wrong ରହିଲା କହିପାରିବା? ଦେଖନ୍ତୁ, not only but also ଦୁଇଟା pair conjunction. Okay, not only but also ଦୁଇଟା ଯେହେତୁ pair conjunction, ଏଠି କ'ଣ ହେଲା? Not only ପରେ rich ଆସିଲା, ତ ଏଇଠି ଆପଣ but also ପରେ ମଧ୍ୟ କ'ଣ same form କୁ use କରିବେ। Helps or helpful ଏମିତି କିଛି adjective sense ରେ use ହବ, subjective case he use ହେବ ନାହିଁ। That's why he is not only rich but also helpful, we can say, right? ପରୀକ୍ଷାରେ ଏମିତି ପ୍ରଶ୍ନ ରହେ। Then although, though, even though ସହିତ କେବେ ମଧ୍ୟ ଆପଣ but କିମ୍ବା yet use କରିବେ ନାହିଁ। ୟା ପରେ always ଆପଣ follow କରିବେ କମାକୁ। ଯେମିତି although he was poor but he was honest, that is wrong ରହିବ। Although he was poor, comma, he was honest, right? ସେମିତି hardly, scarcely, no sooner ଆସିବ ମାନେ କ'ଣ? ଦେଖନ୍ତୁ, hardly, scarcely ଆସିବ ମାନେ ଏହା ପରେ ଆପଣ ଇନଭର୍ଜନ ସେନ୍ସରେ ତ ଅଛି, had use ହବ and when use ହବ। Hardly, scarcely, barely ରହିଲେ କ'ଣ ଆସିବ? When use ହବ। But no sooner ଆସିବ ମାନେ ଆପଣ then use କରିବେ। No sooner ପରେ କ'ଣ ୟୁଜ କରିବେ? Then use କରିବେ, ମନେ ରଖନ୍ତୁ। ଏଇଠି ଦେଖନ୍ତୁ, no sooner had he arrived when we left, no sooner had he arrived then we left ହବ, when ହବ ନାହିଁ, because no sooner ଆସିଛି। And least ସହିତ କ'ଣ ୟୁଜ ହବ? Always should use ହବ। Least ସହିତ କ'ଣ ୟୁଜ କରାଯିବ? Should use କରାଯିବ। And least should ଯଦି ଆପଣ ୟୁଜ କରିଛନ୍ତି, ଏହାପରେ ଆପଣ ନେଗେଟିଭ ୱାର୍ଡସ୍ କିମ୍ବା not use କରିବେ ନାହିଁ। ଯେମିତି works hard lest you should fail. Okay, lest you should not fail ହବ ନାହିଁ, ମନେ ରଖନ୍ତୁ। Least ପରେ should ଆସିବ and ଏହାପରେ always verb ର first form use କରାଯିବ। ନେକ୍ସଟ ଯିବା, unless and if not. Unless ଟା ଗୋଟେ if not ଭାବରେ କାମ କରୁଛି। Unless you study, you will fail. You will fail if you don't study. If not ର structure କୁ ଏଠି କ୍ୟାରି କରୁଛି। Unless you will study, unless you will study ହବ ନାହିଁ, because unless ପରେ ଆପଣ future use କରିପାରିବେ ନାହିଁ, that is present tense ହିଁ ରଖିବେ। Unless you study, you will fail, but unless you will study ହବ ନାହିଁ, unless you study ହିଁ ହବ, ମନେ ରଖନ୍ତୁ ଏଇଟା। Clear? Next ଆସିଲା until versus unless. Until କେତେବେଳେ ୟୁଜ ହବ, unless କେତେବେଳେ ୟୁଜ ହବ? Until ଟା ଗୋଟେ time related and unless ଟା ଗୋଟେ condition related. Simply wait until I return, don't go unless I say so. Okay, then ଆସିଲା ଆପଣଙ୍କର because, since and as ଟା ଗୋଟେ conjunction, cause conjunction ଭାବରେ ୟୁଜ କରାଯିବ। ଯେତେବେଳେ କୌଣସି ଡାଇରେକ୍ଟ ରିଜନ ରହିଛି, ଆପଣ because use କରିବେ। କେତେବେଳେ? ଡାଇରେକ୍ଟ ରିଜନ ପାଇଁ। ଓକେ, ସିନ୍ସ ଆଉ ଏଜ୍ ଟା ଆପଣଙ୍କର ଇନଡାଇରେକ୍ଟ ଅର୍ କିଛି ରିଜନ ଏଜ୍ୟୁମ୍ଡ ଅଛି, ସେତେବେଳେ ସିନ୍ସ ଆଉ ଏଜ୍ ୟୁଜ କରାଯିବ। ଯେମିତି he failed because he didn't study. Since it's raining, we will stay in. Okay, because he was late, so we left, that is wrong. Because he was left, comma, we left. Okay, ଦେନ୍ ଦେଖନ୍ତୁ, ସୋ ଆଣ୍ଡ ସୋ that ର ୟୁଜେସ୍। ଯେମିତି ମୁଁ କହିଲି, ସୋ that ଆସିବ ପର୍ପଜ, ସୋ ସମଥିଙ୍ଗ that ଆସିବ ରେଜଲ୍ଟ ପାଇଁ, ମନେ ରଖନ୍ତୁ। ଦେନ୍ ଆସିଲା ଆପଣଙ୍କର that versus which, who and whom କୁ ନେଇକରି କ'ଣ କନସେପ୍ଟ ରହିଛି। That କିଛି ଗୋଟେ ଏସେନ୍ସିଆଲ ଇନଫର୍ମେସନ ପାଇଁ ୟୁଜ୍ ହବ। Which and who ଟା ନନ୍ ଏସେନ୍ସିଆଲ ଅର୍ କିଛି ଗୋଟେ ଡେସ୍କ୍ରିପ୍ଟିଭ ଇନଫର୍ମେସନ ରହିବ, ସେତେବେଳେ which ଆଉ who use ହବ। ଦେଖନ୍ତୁ, "The book that you gave me is lost." That ଏଇଟା ଆସିଲା। "The book that you gave me is lost" ମାନେ କ'ଣ ଏଇଟା? That is essential information. "My brother who lives abroad is a doctor." That is କ'ଣ? କିଛି ଗୋଟେ ଡେସ୍କ୍ରିପସନ ଦିଆଯାଉଛି ମାଇ ବ୍ରଦର ବିଷୟରେ। ସେଇ ସେନ୍ସରେ ଆପଣ କ'ଣ ୟୁଜ୍ କରିବେ? ହୁ ୟୁଜ୍ କରିବେ। ଓକେ, ହୁଟା ଆପଣଙ୍କର ସବଜେକ୍ଟିଭ କେସ୍ ବା ଲିଭିଂ ଥିଙ୍ଗସ୍ ପାଇଁ, which ଟା ଗୋଟେ ନନ୍ ଲିଭିଂ ଥିଙ୍ଗସ୍ ପାଇଁ ଆସେ ଜେନେରାଲି। ସେମିତି ୱେଦର ଭର୍ସେସ୍ if ର କନସେପ୍ଟ କ'ଣ ରହୁଛି ଦେଖନ୍ତୁ। ୱେଦରକୁ ୟୁଜ୍ କରାଯିବ ଯେତେବେଳେ କିଛି ଚଏସ୍ ଆପଣ ୟୁଜ୍ କରିବେ, କିଛି ଚଏସ୍ କରିବେ। ବଟ୍ if ଟା ଗୋଟେ କଣ୍ଡିସନାଲ ଆଉ ଏଇଟାକୁ ରିପୋର୍ଟେଡ୍ ସ୍ପିଚରେ ତ ୟୁଜ୍ କରାଯାଏ। ଦେଖନ୍ତୁ, ଯେମିତି "I don't know whether he will come or not." ତ ଏଠି କ'ଣ କରାଗଲା? ଚଏସ୍ କରାଗଲା, ବଟ୍ କିଛି condition, "Let me know if he is coming." Clear? Next ଯିବା, not only but also. ମନେ ରଖନ୍ତୁ, not only but also ଯଦି ଆସିବ ବା ଗୋଟେ ପେର୍ କଞ୍ଜକ୍ସନ ଆସିବ, ସବଜେକ୍ଟ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ସହିତ। ଯେମିତି not only the students, plural ଅଛି, but also the teacher singular ଅଛି। That's why nearest subject କ'ଣ? Is responsible ହବ। Not only but also, ଠିକ ଅଛି। Neither nor, either or ଏମିତି ଯଦି ଆସିବ, ନିୟରେଷ୍ଟ ସବଜେକ୍ଟ ଯୋଉଟା ରହିବ, ଏଇଟା ଯେହେତୁ ପଜିଟିଭ ଡିଗ୍ରୀରେ ଅଛି, ମାନେ ଆସର୍ଟିଭ ସେଣ୍ଟେନ୍ସ, ତ ଏଇଟା କ'ଣ ହଉଛି? ଏଠି ଟିଚର ହେଲା ନିୟରେଷ୍ଟ ସବଜେକ୍ଟ। ବଟ୍ ଏଇଟା ଯେତେବେଳେ କ୍ୱେଶ୍ଚିନ୍ ହେଇଯିବ, କ'ଣ ହେଇଯିବ? ଷ୍ଟୁଡେଣ୍ଟସ୍ ହେଇଯିବ ନିୟରେଷ୍ଟ ସବଜେକ୍ଟ। ତ କ୍ୱେଶ୍ଚିନ୍ ହେଲେ ପ୍ଲୁରାଲ ହେଇଯିବ। That's Y କୁହାଗଲା not only but also ବା ଯେକୌଣସି ବି correlative conjunction or pair conjunction ଆସିବ, then verb must be agree with nearest subject, okay? ଯେମିତି ଦେଖନ୍ତୁ, both Ramesh as well as Suresh ହବ ନାହିଁ, both ସହିତ କ'ଣ ଆସିବ? And ଆସିବ। Both Ramesh and Suresh ହବ right answer. Though he was poor but honest, that is wrong. Though he was poor, comma, he was honest. No sooner had he arrived when no. No sooner ସହିତ then ଆସିବ। Unless he will come no, unless he comes ହବ, that is unless ପରେ always present use କରିବେ। Not only he sings but also dance. He not only sings but also dance ହବ। He works hard lest he should not fail. Lest should ଆସିବ ମାନେ that is ଆପଣ verb 1 କରିବେ, verb 1 use ହବ, not use ହବ ନାହିଁ। Lest he should fail ହବ। Okay, ଦେନ୍ ଯିବା ଆମେ prepositions ର ଗ୍ରାମାର ର ସମସ୍ତ କନସେପ୍ଟ କୁ ରିଭିଜନ କରିବା। କ'ଣ ଏଇ preposition? Preposition simply ଗୋଟେ ୱାର୍ଡ ଯାହା ରିଲେଟ୍ କରିବ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ। ଓକେ, ଯେମିତି ଆପଣଙ୍କର ପ୍ରିପୋଜିସନ ର କ'ଣ କ'ଣ ଟାଇପ ରହିଛି? ପ୍ଲେସ୍ ଆଣ୍ଡ ପୋଜିସନ ପାଇଁ in, on, at, under, over, between, beside. Time ପାଇଁ ଆପଣଙ୍କର in, on, in, since, for, before, after, by. Direction କିମ୍ବା ମୋସନ ପାଇଁ to, into, onto, from, out of, over. Cause କିମ୍ବା ପର୍ପଜ ପାଇଁ because of, due to, owing to. Manner and କିଛି ଇନଷ୍ଟ୍ରୁମେଣ୍ଟ ପାଇଁ by, with, like, as. Phrase and idiomatic sense ରେ according to, in spite of, in front of, ଏଇ ସବୁ ଗୁଡାକ ୟୁଜ କରାଯାଏ ପ୍ରିପୋଜିସନ। ଓକେ, ଦେଖନ୍ତୁ, ଏଟ୍ କେତେବେଳେ ଆସିବ ନା ସ୍ମଲ୍ ପଏଣ୍ଟ ବା ସ୍ମଲ୍ ପ୍ଲେସ୍ ପାଇଁ, at the door, at the station. On କେତେବେଳେ ଆସିବ? ସର୍ଫେସ୍, କଣ୍ଟାକ୍ଟ ଅଫ ସର୍ଫେସ୍ ଯାହାକୁ କୁହାଯିବ, on the table, on the wall. In କେତେବେଳେ ଆସିବ? କିଛି ଗୋଟେ ଏନକ୍ଲୋଜଡ ଏରିଆ କିମ୍ବା ସ୍ପେସ୍ ପାଇଁ, ଯେମିତି in the room, in the box। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର, ଯେମିତି ମୁଁ କହିବି "He lives in Delhi", that is ଦିଲ୍ଲୀଟା big place. He is at the bus stop, ଗୋଟେ ସ୍ମଲ୍ ଏରିଆ ପାଇଁ ଏଟ୍ ବା ସ୍ପେସିଫିକ ଏରିଆ ପାଇଁ ଏଟ୍ ଆସିବ। ସେମିତି ଏଟ୍ ଆସିବ ଏକ୍ଜାକ୍ଟ ଟାଇମ୍ କିମ୍ବା festival, at 5 PM, at Diwali. On ଆସିବ ଆପଣଙ୍କର ସ୍ପେସିଫିକ ଡେ କିମ୍ବା ଡେଟ୍ସ ପାଇଁ, ଡେଟ୍ ପାଇଁ ଅନ୍ ମଣ୍ଡେ 15 ଅଗଷ୍ଟ ହେଇପାରିବ। ଇନ୍ ଆସିବ ଯେମିତି ମନ୍ଥ, ଇୟର, ସେଞ୍ଚୁରୀ, ଡ୍ୟୁରେସନ ପାଇଁ, in June, in 1990। 2 days ପାଇଁ ଆପଣ in 2 days you can say, okay? He was born in April ହେଇପାରିବ ଗୋଟେ ଏଇଠି ମନ୍ଥ ପାଇଁ। The meeting is at 9 AM, specific date, specific time. He met on Sunday, that is ଗୋଟେ ସ୍ପେଶାଲ ଡେ ରେ ବା ଗୋଟେ ଡେ ପାଇଁ ଆପଣ ଅନ୍ ୟୁଜ କରିପାରିବେ। He came on 5 PM ହବ କି? ହବ ନାହିଁ। He came at 5 PM ହେବ, ମନେ ରଖନ୍ତୁ। ସେମିତି କିଛି ପ୍ରିପୋଜିସନ ଯାହା ଡିରେକ୍ସନ ସେନ୍ସରେ to, into, onto, in, on use କରାଯାଏ। To, motion towards, he went to school. Into ଟା ମୋସନ ପ୍ଲସ୍ ଏଣ୍ଟ୍ରି ହେଉଥିବ, he jumped into the pool. Onto ଟା ମୋସନ ପ୍ଲସ୍ ସର୍ଫେସ୍ ସହିତ ଯୋଉଟା କଣ୍ଟାକ୍ଟରେ ଥିବ, he climbed onto the roof. In ଆଉ on ଗୋଟେ static sense, he is in the room, on the bed, we can say. Next ଦେଖନ୍ତୁ, ପ୍ରିପୋଜିସନ with time expression. ଆପଣଙ୍କର ଲାଷ୍ଟ କିମ୍ବା ନେକ୍ସଟ ରେ କୌଣସି ବି no preposition, like I saw him last week. ଏଗୋରେ ମଧ୍ୟ no preposition, okay? He left 2 hours ago, but day ଆଉ ଡେଟ୍ ପାଇଁ ଆପଣ ଅନ୍ ୟୁଜ କରନ୍ତି, ଯେମିତି she was born on Monday. Morning, evening ପାଇଁ ଆପଣ ଇନ୍ ୟୁଜ କରନ୍ତି, ଓକେ? ମର୍ଣ୍ଣିଂ ଆଣ୍ଡ ଇଭିନିଂ ପାଇଁ I studied in the morning. Night specification ରେ ଆପଣ ଏଟ୍ ୟୁଜ କରନ୍ତି, he arrived at night, ମନେ ରଖନ୍ତୁ। ସେମିତି preposition with verbs, always complain ଗୋଟେ ଭର୍ବ ସହିତ କ'ଣ ଆସିବ? ପ୍ରିପୋଜିସନ ଏବାଉଟ ଆସିବ, he is complained about the food. Rely ସହିତ ଅନ୍ ଆସିବ, I rely on him. Delay ସହିତ ୱିଥ୍ ଆସିବ, ହି ଡିଲେ ନୁହଁ, deal, he deal with problems calmly. Listen ସହିତ ଟୁ ଆସେ ଆପଣଙ୍କର, please listen to me. Apologize for ସହିତ ଫର୍ ଆସିବ, he apologized for his mistake. କ'ଣ କ'ଣ? Complain about, rely on, delay, deal with, listen to, apologize for, ମନେ ରଖନ୍ତୁ। ପରୀକ୍ଷାରେ ଫିଲ୍ ଇନ୍ the blanks questions ରହୁଛି। ସେମିତି ଆପଣଙ୍କର ଏଡଜେକ୍ଟିଭ ସହିତ କିଛି ପ୍ରିପୋଜିସନ, ଯେମିତି ଏଫ୍ରାଇଡ୍ ସହିତ ଅଲୱେଜ କ'ଣ ଆସିବ? ଅଫ୍ ଆସିବ, she is afraid of snakes.
ଇଣ୍ଟରେଷ୍ଟେଡ ସହିତ ଇନ୍ ରହିବ, ଏଙ୍ଗ୍ରି ସହିତ ୱିଥ୍ ରହିବ, ଗୁଡ୍ କିମ୍ବା ବେଡ୍ ସହିତ ଏଟ୍ ଆସିବ। ନାଉନ୍ ସହିତ ସେମିତି ପ୍ରିପୋଜିସନ ମନେ ରଖିବା, ରିଜନ ସହିତ ଫର୍ ଆସିବ, demand for, solution to, access to। ମନେ ରଖନ୍ତୁ, ସେଣ୍ଟେନ୍ସର ଏକ୍ସାମ୍ପଲ ରହିଛି: The reason for his absence, there is high demand for oil, the solution to the problem, he has access to the data। ମନେ ରଖନ୍ତୁ। ସେମିତି preposition followed by gerund: She is fond of dancing. He is left without saying goodbye. He left without say goodbye ହବନି, କାରଣ without ଗୋଟେ preposition। Preposition ପରେ objective case ଆସିବ। Objective case noun, pronoun କିମ୍ବା verb ର ing form ହେଇପାରିବ। Verb ର ing form ଟା ଗୋଟେ gerund। ଯଦି ସେଟା ଗୋଟେ verb, ତ preposition ପରେ verb ଆସିବ ନାହିଁ। That's why ଆପଣ କଣ ୟୁଜ କରିବେ? ସେ କୁ ଆପଣ saying କରିବେ, ରାଇଟ୍? Saying ହବ right answer. Next, by versus with. By ଟା ଗୋଟେ ଏଜେଣ୍ଟ, ଗୋଟେ ଡୁଅର ଅଫ ଆକ୍ସନ ଭାବରେ ଆସେ। With ଟା ଗୋଟେ ଇନଷ୍ଟ୍ରୁମେଣ୍ଟ, ଟୁଲ ପାଇଁ ଆସିବ, ଯେମିତି ଜେନେରାଲି passive. The book was written by him ହବ। He cut the paper with scissor ହବ। Scissor ହଉଛି ଗୋଟେ ଟୁଲ ବା ଗୋଟେ ଇନଷ୍ଟ୍ରୁମେଣ୍ଟ ସେନ୍ସରେ। ସିନ୍ସ ଆଉ ଫର ତ ଜାଣିଛନ୍ତି। ସିନ୍ସଟା ପଏଣ୍ଟ ଅଫ ଟାଇମ ପାଇଁ ଆସିବ, ଫରଟା ଏକ୍ସାକ୍ଟ ବା ଗୋଟେ ସିନ୍ସଟା ପଏଣ୍ଟ ଅଫ ଟାଇମ, ଯାହାକୁ ଏକ୍ସାକ୍ଟ ଟାଇମିଂ କୁହାଯିବ। ଫରଟା ପିରିୟଡ ଅଫ ଟାଇମ, ଯାହାକୁ ଡ୍ୟୁରେସନ ଅଫ ଟାଇମ ମଧ୍ୟ କୁହାଯାଏ। ଯେମିତି I have been here since 2010, that is exact time, but 5 ଇୟରଟା ଗୋଟେ ପିରିୟଡ, ଗୋଟେ duration. That's why I have seen here for 5 years, okay? ସେମିତି ବିଟୱିନ୍, ଏମଙ୍ଗ, ଦୁଇ ଜଣଙ୍କ ମଧ୍ୟରେ ବିଟୱିନ୍, ଦୁଇ ଜଣଙ୍କ ଠାରୁ ଅଧିକ ଆସିଲେ that is among. Example, share this between you and two, okay? You two ମାନେ ତୁମ ଦୁଇ ଜଣଙ୍କ ମଧ୍ୟରେ। Share this among the students ମାନେ ମୋର ଦେନ୍ ଟୁ କ୍ଷେତ୍ରରେ। ନେକ୍ସଟ ଆସିଲା ଆପଣଙ୍କର beside and besides. Beside and besides କେତେବେଳେ ୟୁଜ କରାଯିବ ଦେଖନ୍ତୁ। Beside and besides, next to କିମ୍ବା by the side of ହଉଛି beside. Besides ଯେତେବେଳେ ଏ ସାଇଡ୍ ହବ, in addition to. He sat beside me ମାନେ ମୋ ପାଖରେ। Beside English, English ସହିତ ସେ କଣ? He knows Hindi, ସେ ହିନ୍ଦୀ ମଧ୍ୟ ଜାଣନ୍ତି। In ଆଉ within ର ୟୁଜେସ୍ ଦେଖନ୍ତୁ। In, at the end of time duration; within, before the time limit end. I will return in 2 hours ମାନେ କଣ? 2 ଘଣ୍ଟାରେ ମୁଁ ଆସିବି ଏଇ ସେନ୍ସରେ। Finish this within 2 hours ମାନେ 2 ଘଣ୍ଟା ପୂର୍ବରୁ ଏଇଟାକୁ ଆପଣ ସଲ୍ଭ ମାନେ ଫିନିଶ କରନ୍ତୁ। ଓକେ, ନେକ୍ସଟ ରହିଲା ଆପଣଙ୍କର ଦେଖନ୍ତୁ, he arrives at airport ହବ, he walked into the room ହବ, he went to the temple ହବ। ଓକେ, ସେମିତି he entered into the room ହବ ନାହିଁ, he entered the room ହବ, because entered ର ଅର୍ଥ ମଧ୍ୟ ସେ into। ସେମିତି he reached to the station ହବନି, he reached the station ହବ। Reached ର ଅର୍ଥ କଣ? ସେଇ ଜାଗାକୁ ହିଁ କୁହାଯାଉଛି। ଓକେ, ଦେଖନ୍ତୁ, he is good in English, that is wrong. He is good at English ହବ। She prevented him to go ନୁହଁ, she prevented him from going ହବ। ମନେ ରଖନ୍ତୁ, he entered into the room, that is wrong. He entered the room ହବ। He has been ill since 2 days. He has been ill for 2 days ହବ, right? 2 days ଟା ଗୋଟେ duration. I am angry on you ନୁହଁ, I am angry with you ହବ ଏହାର ରାଇଟ୍ ଆନ୍ସର। ପରୀକ୍ଷାରେ ଏମିତି ପ୍ରଶ୍ନ ରହେ, ଦେନ୍ ଆପଣଙ୍କୁ ଏମିତି କରେକ୍ସନ କରିବାର ଅଛି। ଓକେ, ଦେନ୍ ଯିବା ଆମେ ଭର୍ବସ ର ସମସ୍ତ କନସେପ୍ଟକୁ ଡିସ୍କସନ କରିବା। ଓକେ, ଦେଖନ୍ତୁ, ଭର୍ବ ଆପଣଙ୍କର ଗୋଟେ ଷ୍ଟେଟ୍ ହେଇପାରିବ, ଗୋଟେ ଆକ୍ସନ ହେଇପାରିବ, ଦୁଇଟା କଥା ଆମେ ଜାଣିଛନ୍ତି। ଯେମିତି he runs, she runs fast, he is happy, it rained yesterday. ଭର୍ବକୁ classification କରିବା। ଭର୍ବର କଣ ରହିଛି? ମେଇନ୍ ଭର୍ବ ରହିଛି eat, run, dance, go, play. Auxiliary verb is, am, are, was, were, do, does, have. Modal verb can, could, may, might, must, should. ଏହାପରେ କଣ ଆସିବ? ଅଲୱେଜ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଯଦି ଏଇଟା ପେସିଭରେ ଅଛି, ଏହାପରେ ବି ୟୁଜ ହବ, ଦେନ୍ ଭର୍ବର ଥାର୍ଡ ଫର୍ମ ଆସିବ, ମନେ ରଖନ୍ତୁ। Linking verb is, are, seem, become, appear. Then ରହିଲା ଟ୍ରାନଜିଟିଭ ଭର୍ବ, ଅବଜେକ୍ଟ ରହିବ। He reads a book. He reads what କିମ୍ବା ହୁମ୍ କ୍ୱେଶ୍ଚନ କଲେ ଯାହା କିମ୍ବା ଆପଣ ଅବଜେକ୍ଟ ପାଇବେ, that is transitive verb. Intransitive verb ରହିଲା he sleeps, no object, he sleeps. Sleeps ହଉଛି ଗୋଟେ ଇନଟ୍ରାନଜିଟିଭ ଭର୍ବ। ଦେନ୍ ଏଇଟା ତ ଆପଣ ଜାଣିଛନ୍ତି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ subject singular, verb singular, no doubt. Then ଯିବା, ଦେଖନ୍ତୁ, ମୁଁ କହିବି he goes to school, that is present simple ରହିଛି, goes ଅଛି। He went to school, that is past simple, but he will go to school, that is future simple. He is going to school, present or continuous tense. He was ଆସିଗଲା, was going verb ing ସହିତ, that is past continuous. He will be going to school, that is future continuous. But he has gone to school ମାନେ କଣ? Present perfect. He had gone to school, that is past perfect, future perfect. He will have gone to school, that is future ର perfect tense କୁହାଯିବ। Okay, it means verbs ଆପଣଙ୍କର ଗୋଟେ tense ରେ କେମିତି ମୁଖ୍ୟ ଭୂମିକା ଗ୍ରହଣ କରେ, ସେଇ ବିଷୟରେ ଏଠି ଦର୍ଶାଗଲା। ଦେନ୍ ଆମେ ଜାଣିଛନ୍ତି verb 1, verb 2, verb 3, go, went, gone, write, wrote, written, eat, ate, eaten. Okay, is, am, are present continuous and passive ରେ ୟୁଜ ହୁଏ। Was, were past continuous ର ଏବଂ ଏହା ସହିତ passive ରେ ୟୁଜ ହୁଏ। Has ଟା ଆପଣଙ୍କର perfect ରେ ୟୁଜ ହୁଏ। ଠିକ ଅଛି, ନେକ୍ସଟ ଯିବା। Had ଟା ଆପଣଙ୍କର past perfect ରେ, do, does present simple ରେ, did ଟା ଆପଣଙ୍କର past simple ରେ ୟୁଜ ହେବ। ଯେମିତି she is dancing, that is continuous tense. He has eaten lunch, that is perfect tense. Okay, then ଆସିଲା modal verb. Can ଟା ଆପଣଙ୍କର ଏବିଲିଟି ପାଇଁ ଆସିବ, ମେ ଟା ଗୋଟେ ପରମିଶନ କିମ୍ବା ପସିବିଲିଟି ପାଇଁ ଆସିବ, ମଷ୍ଟ ଆସିବ ଷ୍ଟ୍ରଙ୍ଗ ଅବ୍ଲିଗେସନ କିମ୍ବା ସର୍ଟେନିଟି, should advice କ୍ଷେତ୍ରରେ, could ଆପଣ ପାଷ୍ଟ ର ଏବିଲିଟି କିମ୍ବା ପୋଲାଇଟ୍ ରିକ୍ୱେଷ୍ଟ ପାଇଁ, ମାଇଟ୍ ଆସିବ ୱିକ୍ ପସିବିଲିଟି ପାଇଁ। ମନେ ରଖନ୍ତୁ, that is modal verb. You must wear a seat belt. Must ମାନେ କଣ? That is ଆପଣଙ୍କୁ କିଛି ଗୋଟେ ଷ୍ଟ୍ରଙ୍ଗ ଅବ୍ଲିଗେସନ ଅର ସର୍ଟେନିଟି ପାଇଁ। You should respect elders, that is କଣ? Should ଜାଗାରେ ଅଟ୍ ଟୁ ମଧ୍ୟ ୟୁଜ କରାଯାଇ ପାରିବ। ଠିକ ଅଛି, ଆଡଭାଇସ୍ ଦେବା କ୍ଷେତ୍ରରେ। ନେକ୍ସଟ, ଲାଇକ୍ ଆଣ୍ଡ ଏନ୍ଜୟ ଗୋଟେ ଭର୍ବ ଟାଇପ୍, ଭର୍ବ ସହିତ ଆଇଏନଜି ବା ଜେରଣ୍ଡ ଫଲୋ କରିବା। ଦେଖନ୍ତୁ, I enjoy riding. Want, hope and plan, to plus base ବା ଯାହାକୁ କୁହାଯାଏ ଇନଫିନିଟିଭ ଫଲୋ କରିବ। ଯେମିତି I want to study, ଠିକ ଅଛି। ଲାଇକ୍, ଏନ୍ଜୟ ଆସିବ ମାନେ ଏହାପରେ ଭର୍ବ ଆଇଏନଜି ଫର୍ମ ଆସିବ। ବଟ୍ ୱାଣ୍ଟ ଆସିବ, ହୋପ୍ ଆସିବ କିମ୍ବା ପ୍ଲାନ୍ ଆସିବ, means I plan to go, okay. ଏମିତି I want to study, like that. ମନେ ରଖନ୍ତୁ, ଇନଫିନିଟିଭ କାହା ପରେ ଆସିବ ଆଣ୍ଡ ଭର୍ବ ଆଇଏନଜି କାହା ପରେ ଆସିବ। ସେମିତି ଆପଣଙ୍କର ହେଲା causative verb, make, get, have, let ଗୋଟିଏ ଗୋଟିଏ କଜେଟିଭ ଭର୍ବସ୍ ଅଟନ୍ତି। ଯେମିତି ମେକ୍ ଆସିବ ମାନେ ଏହାପରେ ଆପଣ କ'ଣ object, then base form of the verb use କରିବେ। I made him cry. Get ଆସିବ ମାନେ ଏହାପରେ ଅବଜେକ୍ଟ, ଦେନ୍ ଏହାପରେ ଇନଫିନିଟିଭ ୟୁଜ ହବ। I got him to help him. Have ଆସିବ ମାନେ have ପରେ ଅବଜେକ୍ଟ, ଦେନ୍ ଏହାପରେ base form of the verb ଆସିବ। I had, have ର ହିଁ କ'ଣ ଏଇଟା, that is past form. I had him repair my bike. Let ଆସିବ ମାନେ ଲେଟ୍ ପରେ ଅବଜେକ୍ଟ ଆସିବ ଏବଂ ଲେଟ୍ ପରେ ମଧ୍ୟ ଭର୍ବ ୱାନ୍ ହିଁ ଆସେ। She let me go early. ପରୀକ୍ଷା ଯଦି ଆସିବ "She let me went early", that is କ'ଣ ହବ? ରଙ୍ଗ ହବ। "She let me go early" ହବ। ମନେ ରଖନ୍ତୁ, ଭର୍ବର କ'ଣ ଆସିବ? That is first ମାନେ base form of the verb ଆସିବ। ଓକେ, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର verbs not used in continuous tense। ଯେମିତି କିଛି ଇମୋସନାଲ କ୍ୟାଟେଗୋରୀ ରହିଲା, love, hate, like, dislike. I am disliking you ହବ ନାହିଁ, କ'ଣ ହବ? I dislike you. He dislikes you. ସେମିତି କିଛି ପଜେସନ, have, on and କିଛି ପଜେସିଭ ରହିବ, that is continuous, always simple ହିଁ ରଖିବେ। Sense, see, hear, smell, taste ମଧ୍ୟ କ'ଣ ରହିବ? ସିମ୍ପଲ ହିଁ ରହିବ। ଯେମିତି ଥଟ୍ ରହିଲା, no, I am knowing you, I know you. Believing you ନୁହଁ, believe you. Understanding you, I am understanding you, I understand. Okay, that is ଆପଣ ଯେମିତି I am knowing him ହବ ନାହିଁ, I know him ହିଁ ହବ। କଣ୍ଟିନ୍ୟୁଅସ୍ ହବ ନାହିଁ, ଷ୍ଟେଟିଭ ଭର୍ବ ହିଁ ରହିବ। ସେମିତି ଆପଣଙ୍କର ଭଏସରେ ମଧ୍ୟ କ'ଣ ପ୍ରେଜେଣ୍ଟ ସିମ୍ପଲରେ he writes a letter, a letter is written. He wrote, he wrote past ହେଇଗଲା, a letter was written. That is verb ଭଏସରେ ମଧ୍ୟ କାମରେ ଆସେ। ସେମିତି ଆପଣଙ୍କର he has written, it has been written. Okay, then ଦେଖନ୍ତୁ, ଆପଣଙ୍କର କିଛି କଣ୍ଡିସନାଲ ସେଣ୍ଟେନ୍ସରେ if ସହିତ ଭର୍ବ ଆସିବ, if ସହିତ ପ୍ରେଜେଣ୍ଟ ଆସିବ, ଦେନ୍ ଏହାପରେ ବିଲ୍ ସହିତ ଭର୍ବ ଆସିବ। If ସହିତ ପାଷ୍ଟ ଆସିଲେ ଉଡ୍ ସହିତ ଭର୍ବ ଆସିବ। If ସହିତ ପାଷ୍ଟ ପରଫେକ୍ଟ ଆସିଲେ ଏଠାରେ ଉଡ୍ have ସହିତ ଭର୍ବର ଥାର୍ଡ ଫର୍ମ ହେଇଯିବ। If he studies present ଅଛି, he will pass. If he studied past ଅଛି, he would pass ହବ। If he had studied, he would have passed. Had ସହିତ ଭର୍ବର ଥାର୍ଡ ଫର୍ମ, would ସହିତ have ସହିତ ଭର୍ବର ଥାର୍ଡ ଫର୍ମ ଆସିବ। That is conditional sentence ରେ ୟୁଜ ହୁଏ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ରହିଲା ଆପଣଙ୍କର ୟୁଜ୍ ଟୁ ସହିତ ଭର୍ବ ୱାନ୍ ଆସିବ ମାନେ that is past ର ହେବିଟ କୁ ଶୋ କରିବ। ଓକେ, ୟୁଜ୍ ଟୁ ସହିତ ଭର୍ବ ୱାନ୍ ଆସିଲେ କ'ଣ ହବ? ସେଇଟା ପାଷ୍ଟ ର ହେବିଟ କୁ ଶୋ କରିବ। ଯେମିତି I used to play cricket ମାନେ ମୁଁ ପାଷ୍ଟରେ କ୍ରିକେଟ ଖେଳୁଥିଲି। ବି ୟୁଜ୍ ଟୁ ସହିତ ଭର୍ବର ଆଇଏନଜି ଫର୍ମ ଆସିବ ମାନେ that is accustomed to। ଯେମିତି I am used to waking up early. ଏବଂ ଗେଟ୍ ୟୁଜ୍ ଟୁ ସହିତ ଭର୍ବର ଆଇଏନଜି ଆସିବ, ଯେମିତି become familiar, you can say I will get used to this noise, ମାନେ ଏଇ ନଏଜ ସହିତ ମୁଁ କ'ଣ ଅଭ୍ୟସ୍ତ ଅଟେ। କ୍ଲିୟରଲି ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ କିଛି ଇନକରେକ୍ଟ ଆଣ୍ଡ କରେକ୍ଟ ଯାହା ଆପଣଙ୍କର ପରୀକ୍ଷାରେ ଆସେ। She has went to school ହବ ନାହିଁ, she has gone to school ହବ। Has ପରେ ଭର୍ବର third form. They was playing well ହବ ନାହିଁ, they were playing well ହବ। ଓକେ, they were ହବ because they ଟା plural. He did not went there. Did ଆସିଲା ମାନେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। He did not go there. She suggested to go home ନୁହଁ, she suggested going home. He denied to come ନୁହଁ, he denied coming ହବ, that is transitive verb. He made her to cry ନୁହଁ, he made her cry ହବ। Base form of the verb ଆସିବ। Okay, that is made ଗୋଟେ causative verb. I am knowing the answer ନୁହଁ, knowing ପାଇଁ ଆପଣ know ହିଁ ୟୁଜ କରିବେ। I know the answer. Clearly ବୁଝିହେଲା? ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ରହିଲା ଆପଣଙ୍କର ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବସ୍ ରହିଛି, ଯେମିତି look into. Okay, look into, we will look into the matter. ଠିକ ଅଛି। କଲ୍ ଅଫ୍ ମାନେ କ୍ୟାନସଲ କରିବା, they call off the match. Carry out ମାନେ କଣ୍ଟିନ୍ୟୁ କରିବା, he carried out the order. Then give up କରିବା, ଯେମିତି don't give up soon ମାନେ ତ୍ୟାଗ। Take off, the flight take off late କରିବ, ରାଇଟ୍? ଭର୍ବ ଆଣ୍ଡ ପ୍ରେପୋଜିସନକୁ ନେଇ ମଧ୍ୟ କିଛି ଫ୍ରେଜାଲ ଭର୍ବ ଫର୍ମ କରାଯାଏ। ଓକେ, ସିମ୍ପଲି ଯଦି ଆମେ ବୁଝିବା, ଏହି ଟେନ୍ସ ହେଉଛି ଗୋଟେ ଟାଇମ୍ ଅଫ୍ ଆକ୍ସନ କୁହାଯାଏ। କ'ଣ ଏହି tense? Time of action. Okay, ଯେମିତି ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ରହିଛି। ଏଣ୍ଡ ଏହାକୁ ଯଦି ଆମେ ଆଉ ଟିକେ ଗ୍ରାମାଟିକାଲି ବୁଝିବା, that is ହେଉଛି ଭର୍ବର ଫର୍ମ। ଠିକ ଅଛି। ସବଜେକ୍ଟ, ଦେନ୍ ଆସୁଛି ଆପଣଙ୍କର ଭର୍ବ, ଦେନ୍ ଅବଜେକ୍ଟ। ଏବଂ ଏହି ଭର୍ବଟା ଯେଉଁ ଚେଞ୍ଜ ହବ, that is called tense. ଭର୍ବର ଫର୍ମକୁ ହିଁ କୁହାଯିବ କ'ଣ? ଟେନ୍ସ। ସିମ୍ପଲି ବୁଝନ୍ତୁ। ଏବଂ ମୁଖ୍ୟ ତିନୋଟି ଟେନ୍ସ ରହିଛି ଏବଂ ପ୍ରତ୍ୟେକ ଟେନ୍ସର ଚାରୋଟି ପାର୍ଟ ରହିଛି। କ୍ଲିୟର? ଯେମିତି simple, progressive or continuous, perfect and perfect continuous ରହିଛି। ଆମେ କ'ଣ କରିବା? ପ୍ରତ୍ୟେକର ଷ୍ଟ୍ରକ୍ଚରକୁ ଭଲ ଭାବରେ ପ୍ରଥମେ ବୁଝିବା। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ହବ? ସବଜେକ୍ଟ ତ ଆସିବ, ଆପଣ ଜାଣିଛନ୍ତି, do and does ଆସିବ। ସିମ୍ପଲି ମନେ ରଖନ୍ତୁ, do and does ଆସିବ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ। Subject plus verb one plus object. ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହୁଏ, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଆସିବ, ମିନ୍ସ ଭର୍ବ ସିଙ୍ଗୁଲାର ହବ। ଏଣ୍ଡ ଏଥିରେ helping verb do and does କୁ ୟୁଜ କରାଯାଏ present simple. Present continuous, is, am, are plus ଭର୍ବର ING form ଆସିବ। ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍, have ଆସିବ, ଭର୍ବର ଥାର୍ଡ ଫର୍ମ।
Has singular ପାଇଁ, have plural ପାଇଁ। ସେମିତି is ଟା ଆପଣଙ୍କର ସିଙ୍ଗୁଲାର, I ପାଖରେ ଓନ୍ଲି ଏମ୍ ଆସିବ, ଆର୍ ଆସିବ ପ୍ଲୁରାଲ ପାଇଁ। ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଜ୍, have ସହିତ ବିନ୍ ସହିତ ଭର୍ବର ଆଇଏନଜି ଫର୍ମ ଆସେ ଆଣ୍ଡ ଗୋଟେ ଟାଇମ୍ ପାଇଁ ସିନ୍ସ ଆଣ୍ଡ ଫର୍ କୁ ୟୁଜ୍ କରାଯାଏ। ମନେ ରହିଲା? That is present simple, continuous, perfect and perfect continuous ର ଷ୍ଟ୍ରକ୍ଚର। ସେମିତି ପାଷ୍ଟ ସିମ୍ପଲରେ କ'ଣ ହୁଏ? ସବଜେକ୍ଟ, ଦେନ୍ ଭର୍ବର ସେକେଣ୍ଡ ଫର୍ମ, ଦେନ୍ ଅବଜେକ୍ଟ। ନେଗେଟିଭ କରିବା କିମ୍ବା କ୍ୱେଶ୍ଚନ କରିବା ପାଇଁ କେଉଁ ହେଲ୍ପିଂ ଭର୍ବକୁ ୟୁଜ୍ କରିବେ? That is did use ହବ। ଆଣ୍ଡ did ଆସିବ ମିନ୍ସ ଏହାପରେ ଭର୍ବର ଫାର୍ଷ୍ଟ ଫର୍ମ ହିଁ ଆସିବ, ମନେ ରଖନ୍ତୁ। Then was, were plus verb ing, that is continuous. Had plus verb 3, that is perfect ପାଇଁ ଆସିବ। Had been plus verb ing, that is perfect continuous ପାଇଁ। ସେମିତି ଫ୍ୟୁଚର ଟାଇମ୍ ର ଆଉ will, shall ଆସିବ, ଦେନ୍ ଏହା ସହିତ verb 1 ଆସିବ। Then will be plus verb ing form, okay? Future ର perfect ପାଇଁ will have plus verb ର third form and perfect continuous ପାଇଁ will have been plus verb ର ing form, okay? ତ ଏହି ତିନୋଟି ଟେନ୍ସ ର ଚାରୋଟି ଫର୍ମ କୁ ନେଇକି ଆପଣଙ୍କର ଟେନ୍ସ ଫର୍ମ ହୁଏ ବା ଟେନ୍ସ ର ସେଣ୍ଟେନ୍ସ ଫର୍ମ ହୁଏ, ଆପଣଙ୍କୁ ମନେ ରଖିବାର ଅଛି। It means ଆପଣ କ୍ଲିୟରଲି କହିପାରିବେ continuous means verb ର ing form, perfect means verb ର third form, ମନେ ରଖନ୍ତୁ। ଓକେ, ଦେନ୍ ଆମେ ଏକ୍ସାମ୍ପଲ୍ସ ଥ୍ରୋରେ ରିଭିଜନ କରିବା। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର କ'ଣ? ଭର୍ବ 1 କିମ୍ବା ଭର୍ବ ସିଙ୍ଗୁଲାର ଆସିବ। ଯେମିତି ଡେଇଲି ହ୍ୟାବିଟ୍ସ କିମ୍ବା ରୁଟିନ ହେଇପାରିବ, ଗୋଟିଏ ୟୁନିଭର୍ସାଲ ଟ୍ରୁଥ ହେଇପାରିବ କିମ୍ବା କୌଣସି ଇଭେଣ୍ଟ ସେଡ୍ୟୁଲ। ସେଇ ସେନ୍ସରେ ଆପଣ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିବେ, ମନେ ରଖନ୍ତୁ। ଯେମିତି ଦେଖନ୍ତୁ, she goes to school, daily routine, okay? The sun rise in the east, it means କ'ଣ? That is fact. ତ ସେଇ ସେନ୍ସରେ ଆପଣ କ'ଣ ୟୁଜ କରିବେ? Present simple. She goes କାହିଁକି ହେଲା? ସି ହଉଛି third person singular, that's why verb singular. Sun ହଉଛି third person singular, that's why verb singular. ମନେ ରଖନ୍ତୁ, ଯେକୌଣସି ବି ଭର୍ବର ଏଣ୍ଡରେ ଏସ୍ ଆସିବ, that is singular. Is ହଉଛି ଗୋଟେ ସିଙ୍ଗୁଲାର, ଏସ୍ ଆସିଲା। ମୁଁ କହିବି ଡଜ୍ ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ? ଡଜ୍ ଆଲସୋ ଗୋଟେ ସିଙ୍ଗୁଲାର, କାରଣ ଏସ୍ ଆସିଲା। ଓକେ, ମନେ ରଖିବାର ଟ୍ରିକ୍। ହେଜ୍ ସିଙ୍ଗୁଲାର ନା ପ୍ଲୁରାଲ? Has also singular, ଏଠି କ'ଣ ଆସିଲା? ଏସ୍ ଆସିଲା। ମୁଁ କହିବି ଗୋ ସିଙ୍ଗୁଲାର ନା ପ୍ଲୁରାଲ? ଗୋ ହବ ପ୍ଲୁରାଲ, କାରଣ ଏଣ୍ଡରେ ଏସ୍ ଆସିନି। ବଟ୍ ମୁଁ ଯଦି କହିବି ଗୋଜ୍, that is singular. Clearly ବୁଝିହେଲା? ସେମିତି ମୁଁ କହିବି ୱାଜ୍ କ'ଣ ହବ? That is ଆପଣଙ୍କର ସିଙ୍ଗୁଲାର, ମନେ ରଖନ୍ତୁ। ଏମିତି ଗୋଟେ ଟ୍ରିକ୍। ଦେନ୍ ଯିବା ଆମେ present continuous tense. Is, am, are ସହିତ ଭର୍ବର ଆଇଏନଜି ଫର୍ମ ଆସିବ। କେତେବେଳେ ଆପଣ ୟୁଜ କରିବେ? That is very very important. Ongoing action, ଯୋଉଟା ବର୍ତ୍ତମାନ ଘଟୁଛି, କିମ୍ବା କୌଣସି ଗୋଟେ temporary action and future plan ପାଇଁ ଆପଣ ୟୁଜ କରିବେ। Example, he is reading book now, okay? I am going to Delhi tomorrow. It means କ'ଣ? That is future ର ପ୍ଲାନ୍ ପାଇଁ। I am going to Delhi tomorrow, ମନେ ରଖନ୍ତୁ। ନେକ୍ସଟ ଯିବା ଆମେ ପ୍ରେଜେଣ୍ଟ ର ପରଫେକ୍ଟ ଷ୍ଟ୍ରକ୍ଚର କ'ଣ? ହେଜ୍ have ସହିତ ଭର୍ବର ଥାର୍ଡ ଫର୍ମ। କୌଣସି ବି ଆକ୍ସନ କମ୍ପ୍ଲିଟେଡ ୱିଥ ପ୍ରେଜେଣ୍ଟ ର ରିଲେଭେନ୍ସ ରେ, ଲାଇଫ ର ଏକ୍ସପିରିଏନ୍ସ ପାଇଁ, ରିସେଣ୍ଟ ଆକ୍ସନ ପାଇଁ ଆପଣ ପ୍ରେଜେଣ୍ଟ ର ପରଫେକ୍ଟ ଟେନ୍ସ ୟୁଜ କରିବେ। ଯେମିତି she has finished her homework. ସେ କ'ଣ କରିଛି? ରିସେଣ୍ଟଲି ଫିନିଶ କରିଛି। I have seen that movie. ମୁଁ ପ୍ରେଜେଣ୍ଟ ର ରିଲେଭେନ୍ସ ର କଥା କୁହାଯାଉଛି, that is ମୁଁ ରିସେଣ୍ଟଲି ମୁଭିଟା ଦେଖିଛି। ଦେନ୍ ଆସିଲା present perfect continuous. Has have been ସହିତ ଭର୍ବର ଆଇଏନଜି ଫର୍ମ ଆସିବ। ଓକେ, ଏଇଟା ଆପଣ କେତେବେଳେ ୟୁଜ କରିବେ? Action that started in past and is still continuing, clear? And duration of current activity. ଯେମିତି he has been working here for 5 years, that is perfect continuous. Then ଯିବା past ର past simple ରେ verb ର second form ଆସେ। Action completed in past and କିଛି specific time reference ପାଇଁ ଆପଣ past ର simple use କରନ୍ତି। He went to the market yesterday. ତ yesterday ଟା କ'ଣ? Past ର time, that's why ଏଠି went verb ର second form ଆସିଲା। Past ର continuous ସେମିତି action in progress at the past ରେ କିଛି ଘଟଣା ଚାଲୁଥିଲା, ଓକେ, interrupted past actions ପାଇଁ ମଧ୍ୟ ଆପଣ past ର continuous use କରିବେ। Was, were ସହିତ verb ର ing form. He was watching TV at 9 PM. It means କ'ଣ? 9ଟା ବେଳେ ସେ ଟିଭି ଦେଖୁଥିଲେ। I was studying when she called. ଠିକ ଅଛି, interrupted past action. I was studying when she called. ସେତେବେଳେ ମଧ୍ୟ ଆପଣ past ର continuous tense use କରିବେ, ମନେ ରଖନ୍ତୁ। ନେକ୍ସଟ ଯିବା past ର perfect tense. Had ସହିତ verb ର କ'ଣ ଆସିବ? ଥାର୍ଡ ଫର୍ମ ଆସିବ, ମନେ ରଖନ୍ତୁ। କେତେବେଳେ ୟୁଜ ହବ? Action completed before another past action, that is ଆପଣ past perfect use କରିବେ। ଯେମିତି he had left before I arrived. He had left before I arrived. Very very important. Before ଆସିବ means ଏହା ପୂର୍ବରୁ କ'ଣ ହବ? Past ର perfect tense ରହିବ ଏବଂ ଏହା ପରେ past ର simple tense ରହିବ। And after ଆସିଲେ ଏଇଟା ଓଲଟିଯିବ। ଆଫ୍ଟର ଆସିଲେ କ'ଣ ହେଇଯିବ? ଆଫ୍ଟର ପରେ ଆପଣଙ୍କର past ର ପରଫେକ୍ଟ ଆସିଯିବ। ଆଫ୍ଟର ପୂର୍ବରୁ, that is ଆପଣଙ୍କର କ'ଣ ହବ? Past ର ସିମ୍ପଲ ଟେନ୍ସ ରହେ, ମନେ ରଖନ୍ତୁ। ନେକ୍ସଟ ଯିବା past ର ପରଫେକ୍ଟ କଣ୍ଟିନ୍ୟୁଅସ୍। Had been ସହିତ verb ର ing form ଆସିବ। Action that was happening before a point in the past, like she had been waiting for an hour before the bus came. Okay, example ବୁଝିପାରୁଛନ୍ତି? ନେକ୍ସଟ ଯିବା future tense or future time କୁହାଯାଏ, that is future simple. ଆଉ will, shall ସହିତ verb ର ଫାର୍ଷ୍ଟ ଫର୍ମ ଆସିବ। ଯେମିତି ଏଥିରେ ଆପଣ କ'ଣ କ'ଣ ୟୁଜ କରିପାରିବେ? ଡିସିସନ୍ସ ମେଡ୍ ନାଉ ଅର୍ କିଛି ପ୍ରେଡିକ୍ସନ ଅର୍ କିଛି ପରମିସ୍ ପାଇଁ ଅର୍ କିଛି ପ୍ରମିସ୍ ପାଇଁ, ଠିକ ଅଛି, କିଛି ପ୍ରମିସ୍ କରିବା ପାଇଁ ଆପଣ ଫ୍ୟୁଚର ସିମ୍ପଲ ୟୁଜ କରନ୍ତି। I will call you tonight, that is future simple ର ସେଣ୍ଟେନ୍ସ। ନେକ୍ସଟ ଫ୍ୟୁଚର କଣ୍ଟିନ୍ୟୁଅସ୍ ଦେଖନ୍ତୁ, will be ସହିତ ଭର୍ବ ର ଆଇଏନଜି ଫର୍ମ ଆସିବ। Ongoing action at the future time ରେ, that is ହବ ଆପଣଙ୍କର future continuous. Example, this is time tomorrow I will be traveling. ଠିକ ଅଛି, ମାନେ ଭବିଷ୍ୟତରେ ଘଟଣାଟା ଚାଲୁଥିବ। ଦେନ୍ ଫ୍ୟୁଚର ର ପରଫେକ୍ଟ ଷ୍ଟ୍ରକ୍ଚର କ'ଣ ଆସିବ? Will have ସହିତ verb ର third form. Action completed before the future point, like by next week Always ଆପଣଙ୍କର ଏମିତି ସେଣ୍ଟେନ୍ସ ଆସିବ ପରଫେକ୍ଟରେ, by next week she will have completed the project, ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ଆଉ will have been ସହିତ ଭର୍ବର ING form, will have been ଆସିବ, ଠିକ ଅଛି। Action continuing up to a future point. By 6 p.m. They will have been working for 10 hours, right? That is future perfect continuous ର tense. Then ଆମେ ସମରିଟା ଦେଖିବା। ଦେଖନ୍ତୁ, present simple habit, he reads daily. Present continuous, now he is reading, ବର୍ତ୍ତମାନ ସେ ପଢୁଛନ୍ତି। Present ର perfect just, he has read the book, ମାନେ କଣ? Recently ସେ ପଢିଛନ୍ତି। ଦେନ୍ ଆସିଲା present ର perfect continuous, since କିମ୍ବା for, he has been reading for an hour, ସେ ଏକ ଘଣ୍ଟା ହେଲା ପଢୁଛନ୍ତି। Past ର simple ରେ past ରେ ରହିବ, he read yesterday, ସେ ଗତକାଲି ପଢିଲେ, ଠିକ ଅଛି। Past ର continuous, action at the time he was reading, ସେ ପଢୁଥିଲେ। ଓକେ, ବୁଝିପାରୁଛନ୍ତି? ନେକ୍ସଟ past ର perfect ଆସିବ, to past action, he had read before sleeping, ସେ ଶୋଇବା ପୂର୍ବରୁ ପଢିଥିଲେ। Past ର perfect continuous, duration before the past, he had been reading, କଣ ସେ ପଢି ଆସୁଥିଲେ ସେଇ ସେନ୍ସରେ। ଫ୍ୟୁଚର ସିମ୍ପଲ ରେ he will read, ମାନେ କଣ? ସେ ପଢିବେ। Future continuous, at a time he will be reading, ସେ ପଢୁଥିବେ। Future perfect, before future, he will have read, ସେ ପଢିଥିବେ ଅଲରେଡି ସେଇ ସେନ୍ସରେ। Future perfect continuous, duration until future, he will have been reading, ଠିକ ଅଛି, ସେ ପଢି ଆସୁଥିବେ ଏଇ ସେନ୍ସରେ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର କିଛି ଟାଇମ୍ ଫ୍ରେଜ୍ ରହିଛି ଏବଂ ଏହି ଟାଇମ୍ ଫ୍ରେଜ୍ ଆସିବ ମାନେ ଏହି ଟେନ୍ସ ହିଁ ଆପଣ ୟୁଜ୍ କରିବେ। ଯେମିତି ଏଭ୍ରି ଡେ ୟୁଜୁଆଲି ଆସିବ ମାନେ ଅଲୱେଜ ସେଣ୍ଟେନ୍ସଟି ରହିବ ପ୍ରେଜେଣ୍ଟ ସିମ୍ପଲରେ। ନାଉ ଏଟ୍ the moment ଆସିବ, that is past continuous ହେବ, ମନେ ରଖନ୍ତୁ। ସିନ୍ସ ଫର ଆସିବ ମିନ୍ସ ପରଫେକ୍ଟ ଅର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ରେ ହିଁ ୟୁଜ୍ ହେବ। ୟେଷ୍ଟରଡେ ଏଗୋ ଆସିବ ମାନେ ପାଷ୍ଟ ସିମ୍ପଲରେ ରହିବ। ବାଇ ଟୁମୋରୋ ଆସିବ ମାନେ ଫ୍ୟୁଚର ପରଫେକ୍ଟ। When କିମ୍ବା ହ୍ୱାଇଲ୍ ଆସିବ ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ପ୍ଲସ୍ ପାଷ୍ଟରେ ଆପଣ ୟୁଜ୍ କରିବେ, ମନେ ରଖନ୍ତୁ। ଓକେ, ଦେନ୍ ଦେଖନ୍ତୁ, କିଛି ଆପଣଙ୍କର ଯେମିତି ଡାଇରେକ୍ଟ ଆଣ୍ଡ ରିପୋର୍ଟେଡ୍ ପାଷ୍ଟ କେମିତି ହୁଏ। He say I am fine. He say I am fine, ଏଟାକୁ ଯେତେବେଳେ ଆପଣ ସ୍ପିଚରେ କନଭର୍ଟ କରିବେ, he says that he is fine. ଏଟା ଆମେ ଦେଖିବା ନେରେସନରେ, ଜଷ୍ଟ ଖାଲି overview. He said I go. He said that he went. ତ ଏଇଠି କାହିଁକି I ହି ହେଲା, ଆଇଟା କାହିଁକି ଏଠାରେ ହି ହୁଏ, ତାହା ମଧ୍ୟ ଆମେ ଦେଖିବା। ଜଷ୍ଟ ଏଇଟା ଗୋଟେ ଟେନ୍ସର ପଏଣ୍ଟ ଅଫ ଭ୍ୟୁରୁ କେମିତି ନେରେସନରେ ମଧ୍ୟ ଟେନ୍ସର ଆବଶ୍ୟକତା ହୁଏ, ତାହା ଏଠାରେ ଆମେ ଡିସ୍କସନ କଲେ। ଦେନ୍ ଆସିଲା ଆପଣଙ୍କର କିଛି କଣ୍ଡିସନାଲ ସେଣ୍ଟେନ୍ସ। ଦେଖନ୍ତୁ, ଗୋଟେ ହଉଛି ରିଏଲ, ମାନେ ସେଟା ପ୍ରେଜେଣ୍ଟ ସିମ୍ପଲରେ ରହିବ if clause ସହିତ। If clause ଆସିବ ପ୍ରେଜେଣ୍ଟ ସିମ୍ପଲରେ, ଦେନ୍ ମେଇନ୍ କ୍ଲୋଜରେ କଣ ରଖିବେ? Will plus verb one ଆସିବ। ଦେନ୍ ଅନରିଏଲ ପାଷ୍ଟ ସିମ୍ପଲରେ ରଖିବେ। If clause ପରେ ଯଦି ସେଣ୍ଟେନ୍ସ ପାଷ୍ଟ ସିମ୍ପଲ ମାନେ କଣ ଭର୍ବ ଟୁ ରେ ଅଛି, ରାଇଟ୍? ତାହେଲେ ଉଡ୍ ସହିତ if plus subject ଆସିବ, ଦେନ୍ ଭର୍ବ ଟୁ ରହିବ, ଦେନ୍ ଉଡ୍ ସହିତ ଭର୍ବ ୱାନ୍ ଆସିବ। ଯଦି ଆପଣଙ୍କର ପାଷ୍ଟ ପରଫେକ୍ଟ ରହିବ, ମିନ୍ସ କଣ ହେଡ୍ ସହିତ ଯଦି ଆପଣଙ୍କର ଭର୍ବର ଥାର୍ଡ ଫର୍ମ ଆସେ, ତାହେଲେ if then subject then had plus verb three then would have ସହିତ ଭର୍ବର ଥାର୍ଡ ଫର୍ମ ରହିବ। That is କଣ ଏଇଟା ଆପଣଙ୍କର କଣ୍ଡିସନାଲ ର ସେଣ୍ଟେନ୍ସ ରେ। ଦେନ୍ ସିନ୍ସ ଆଉ ଫର ର ତ ୟୁଜେସ୍ ଆମେ ଜାଣିଛନ୍ତି। ସିନ୍ସ ଆସିବ ପଏଣ୍ଟ ଅଫ ଟାଇମ ପାଇଁ, ଫର ଆସିବ ଡ୍ୟୁରେସନ ଅଫ ଟାଇମ ପାଇଁ, ଠିକ ଅଛି। Exact time and period of time ଯାହାକୁ କୁହାଯାଏ। I have lived here since 2015, ମାନେ 2015ରୁ ମୁଁ ଏଠାରେ ରହି ଆସୁଛି, ଲାଇକ୍ that, ବା ରହୁଛି, ଏଇ ସେନ୍ସ ରହିଛି। She has been studying for 2 hours, ଏଇଟା କଣ ଗୋଟେ ପିରିୟଡ, 2 ଘଣ୍ଟା ହେଲା ସେ ପଢୁଛନ୍ତି ଏଇ ସେନ୍ସରେ। କ୍ଲିୟରଲି ବୁଝିହେଲା? ଦେନ୍ କିଛି ଆପଣଙ୍କର ନନ୍ କଣ୍ଟିନ୍ୟୁଅସ୍ ଭର୍ବ ରହିଛି, ମନେ ରଖନ୍ତୁ। ନୋ ଆସିବ, ବିଲିଭ ଆସିବ, ଓନ୍ ଆସିବ, ବିଲଙ୍ଗ ଆସିବ, ସିମ୍ ଆସିବ। ଅଲୱେଜ ଆପଣ ସିମ୍ପଲ ହିଁ ରଖିବେ। ଯେମିତି I am knowing ହବନି, I know. I am believing ହବନି, I believe. Okay, owing ହବନି, ଓନ୍ ହବନି, ବିଲଙ୍ଗିଂ ହବନି, I belong, he belongs to, ଠିକ ଅଛି। ସିମିଂ ହବନି, ସି ମି ହବ। I am knowing him ପରୀକ୍ଷାରେ ଆସିବ ଯଦି, that is wrong, I know him ହିଁ ହବ। ଦେନ୍ କିଛି କମନ ଏରର ରହିଛି, ଦେଖନ୍ତୁ, ସେଇଟାକୁ ଆମେ ଡିସ୍କସନ କରିବା। ଯେମିତି he has went to the market ହେବ କି? ହେବ ନାହିଁ। He has gone to the market, has ପରେ ଭର୍ବର ଥାର୍ଡ ଫର୍ମ ଆସିବ। I am knowing the answer ହେବ ନାହିଁ, I know the answer ହେବ। If he will come, we will go. If he ଆସିଲା, ଦେନ୍ ଏଇଠି comes ହବ, if he comes, because present simple use କରିବା ଗୋଟେ କଣ୍ଡିସନାଲ ରେ। Then will we go? She is working here since 2020. Since ଆସିଲା ମାନେ ଏଟା perfect continuous ରଖାଯିବ। She has been, she ଆସିଲା third person singular, has singular, been working here since 2020. When I saw him, he works. That is wrong. When ଆସିଛି, when I saw him, he was working. That is past continuous tense ଆପଣ ରଖିବାର ଅଛି। ଓକେ, ତ ଏହା ଥିଲା ଟେନ୍ସ ର ଗୋଟେ କମ୍ପ୍ଲିଟ ଆଇଡିଆ ଆସିଲା। ଦେନ୍ ଆମେ ଯିବା ଭଏସ। ଭଏସ କଣ? ଯେମିତି ଆପଣଙ୍କର active voice and passive voice. Active voice and passive voice ରେ କଣ ହୁଏ? ଆକ୍ଟିଭ ଭଏସ ରେ ଡୁଅର ର ବା ଯାହା କୁହାଯାଏ ସବଜେକ୍ଟ ର ଆକ୍ସନ କୁ ପ୍ରାୟୋରିଟି ଦିଆଯାଏ ଆଣ୍ଡ ପେସିଭ ଭଏସ ରେ କଣ ହବ? ସବଜେକ୍ଟ ଗୋଟେ ରିସିଭ କରିବ ଆକ୍ସନ କୁ, ମିନ୍ସ ୱାର୍କ ଡନ୍ ବା ଆକ୍ସନ ର ପ୍ରାୟୋରିଟି ଦିଆଯିବ। ଯେମିତି example, Ram wrote a letter, that is active voice. ୟାକୁ ପେସିଭ ଭଏସ ରେ କଲେ ରାମ, ଅଲୱେଜ ମନେ ରଖନ୍ତୁ, ଟ୍ରାନଜିଟିଭ ଭର୍ବ ର ହିଁ ଆପଣ ପେସିଭ ଭଏସ କରିପାରିବେ। ଟ୍ରାନଜିଟିଭ ଭର୍ବ ମିନ୍ସ ଭର୍ବ ପରେ ଆପଣ କ୍ୱେଶ୍ଚିନ୍ କରିବେ what କିମ୍ବା ହୁମ୍ କ୍ୱେଶ୍ଚିନ୍ କରିବେ, ଓକେ, ହ୍ୱେର କ୍ୱେଶ୍ଚିନ୍ କରିବେ, ହାଉ କ୍ୱେଶ୍ଚିନ୍ କରିବେ। ଯଦି କିଛି ଆଡଭର୍ବିଆଲ୍ସ ଆସୁଛି, then you can't make it passive, ଆପଣ ସେଟାକୁ ପେସିଭ ରେ କନଭର୍ଟ କରିପାରିବେ ନାହିଁ। ଓକେ, ଦେନ୍ ଦେଖନ୍ତୁ, Ram wrote what? A letter. ତାହେଲେ ଏ ଲେଟରଟା କଣ ଏଇଠି ଗୋଟେ ଅବଜେକ୍ଟ। ଦେନ୍ ଏହାର ପେସିଭ ଭଏସ କରିବା, a letter was written by Ram. Clear? No doubt. Then ଦେଖନ୍ତୁ, ଅଫ ଭଏସ କ'ଣ ରହୁଛି? ଜେନେରାଲି ଆପଣଙ୍କର ସବଜେକ୍ଟ, ଭର୍ବ ଆଣ୍ଡ ଅବଜେକ୍ଟ ଆସେ। ଏଇଟା ହଉଛି ଆକ୍ଟିଭରେ। ପେସିଭରେ କ'ଣ ହବ? ଅବଜେକ୍ଟ ପ୍ରଥମେ ଆସିବ, ଦେନ୍ ଏଇଠି ସୁଇଟେବଲ ଭର୍ବ, ଯାହାକୁ ଅକ୍ସିଲାରୀ ଭର୍ବ କୁହାଯାଏ, ଏବଂ ଅଲୱେଜ ଅକ୍ସିଲାରୀ ଭର୍ବଟା କ'ଣ ଆପଣଙ୍କର helping verb, according to tense ଅନୁସାରେ ଆସିବ, and always verb third form ରହିବ। ଦେନ୍ ବାଇ, ଦେନ୍ ଏହାପରେ ସବଜେକ୍ଟ ଗୋଟେ ଏଜେଣ୍ଟ ଭାବରେ କାମ କରିବ। ଇଟ୍ ମିନ୍ସ ବାଇ ପରେ ଯେଉଁ ସବଜେକ୍ଟ ଆସିବ, ଏହାର ଅବଜେକ୍ଟିଭ କେସ୍କୁ ୟୁଜ୍ କରାଯିବ, ମନେ ରଖନ୍ତୁ। କ୍ଲିୟର? ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଟେନ୍ସ, ଆକ୍ଟିଭ ଭଏସ ଆଣ୍ଡ ଏହାର passive voice. Present simple, he writes a letter. ଏହାର ପେସିଭ ଭଏସ କ'ଣ ହେଇଯିବ? A letter is written by him, he ର him. Then present continuous ରେ he is writing a letter, ତ ଏଟାକୁ ପେସିଭ ଭଏସ ରେ କନଭର୍ଟ କଲେ a letter is being written by him. Present ର ପରଫେକ୍ଟ ରେ he has written a letter, passive voice ରେ a letter has been written by him. ସେମିତି ପାଷ୍ଟ ସିମ୍ପଲ ରେ ଆସିବା, he wrote a letter, a letter was written by him ହବ। ଓକେ, ସେମିତି ପାଷ୍ଟ କଣ୍ଟିନ୍ୟୁଅସ ରେ he was writing a letter, a letter was being written by him. ସେମିତି ପାଷ୍ଟ ପରଫେକ୍ଟ ରେ he had written a letter, a letter had been written by him. Future simple ରେ he will write a letter, a letter will be written by him. Always verb third form. Future perfect, he will have written a letter, a letter will have been written by him. ମନେ ରଖନ୍ତୁ, ଆପଣ ପ୍ରେଜେଣ୍ଟ ର ପରଫେକ୍ଟ କଣ୍ଟିନ୍ୟୁଅସ, ପାଷ୍ଟ ର ପରଫେକ୍ଟ କଣ୍ଟିନ୍ୟୁଅସ, ଫ୍ୟୁଚର ର କଣ୍ଟିନ୍ୟୁଅସ ଆଣ୍ଡ ଫ୍ୟୁଚର ର ପରଫେକ୍ଟ କଣ୍ଟିନ୍ୟୁଅସ, ଏହି ଚାରୋଟି ଟେନ୍ସ ର ପେସିଭ ଭଏସ କନଭର୍ଟ କରାଯାଇ ପାରିବ ନାହିଁ। ଓକେ, ଏବଂ ମଡାଲ ଭର୍ବସକୁ ମଧ୍ୟ ପେସିଭ ରେ ୟୁଜ କରାଯାଏ। ଯେମିତି he can do it, ଏଇଟା କ'ଣ ହେଇଯିବ? ଇଟ୍ ହଉଛି ଆପଣଙ୍କର object, it can be done by him, verb third form always. You should complete this, this should be completed by you, ଏହାର passive voice. She may write a poem, a poem may be written by her. She ର objective case କ'ଣ ହେଇଯିବ? Her ହେଇଯିବ। ଓକେ, ଦେନ୍ ଯିବା ଆମେ କିଛି କମନ ଷ୍ଟ୍ରକ୍ଚର ବିଷୟରେ ଡିସ୍କସନ କରିବା। ଯେମିତି ଦେଖନ୍ତୁ, ଆକ୍ଟିଭ ଆଣ୍ଡ ପେସିଭ ରେ ଯଦି ଆପଣଙ୍କର କିଛି କମାଣ୍ଡ, ରିକ୍ୱେଷ୍ଟ ଆଣ୍ଡ କିଛି ଆଡଭାଇସ ରହିବ। Open the door, ଏହାକୁ ଆପଣ ପେସିଭ ଭଏସ ରେ କେମିତି କରିବେ? ପରୀକ୍ଷାରେ ଏମିତି ପ୍ରଶ୍ନ ଆସେ। Let the door be opened. Don't waste time, let time not be wasted. ମନେ ରଖନ୍ତୁ। Please help me, request କରୁଛନ୍ତି, you are requested to help me. It means ଯେତେବେଳେ କିଛି ବି ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ ଆସିଯାଉଛି, ସେତେବେଳେ ଆପଣ ଇନଫିନିଟିଭ କୁ ୟୁଜ କରୁଛନ୍ତି। Don't waste time, କିଛି ଗୋଟେ ଆଡଭାଇସ ଦିଆଯାଉଛି, ସେତେବେଳେ let time not be, let ସହିତ ବି ଆସିବ, ଦେନ୍ ଭର୍ବର ଥାର୍ଡ ଫର୍ମ ଯେଉଁ ଭର୍ବ ଥିବ। ଦେନ୍ କିଛି ଆପଣ କମାଣ୍ଡ କରୁଛନ୍ତି, okay, open the door, let the door be opened. Let ଆସିବ, ବି ଆସିବ, ଦେନ୍ ଭର୍ବର ଥାର୍ଡ ଫର୍ମ, ମନେ ରଖନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଯାହାକୁ ଆପଣ open ended or close ended sentence we can say. Yes, no. Did he complete the work? ଏହାର passive voice କ'ଣ ହବ? Did ଅଛି ମାନେ past simple ଅଛି, past simple was ଆସିଯିବ। Was the work completed by him? Okay, ଏଇଟା him ହବ। ସେମିତି WH word, why did you break the glass? Why was the glass broken by you? You ର objective case you ହିଁ ରହିବ। Okay, helping verb ସହିତ କିଛି question. Is he writing a letter? Is a letter being written by him ହବ। ଯଦି ଆପଣ କରିପାରୁନାହାନ୍ତି ଏମିତି questions, active କୁ ଯୋଉ interrogative form କୁ ଆପଣ କଣ କରିବେ ନା ଏଟାକୁ declarative form ରେ କନଭର୍ଟ କରିବେ। Is he writing a letter means କଣ? He is writing a letter. He is writing a letter ର passive voice କଣ ହବ? A letter is being written by him. Then ସେଟାକୁ ଆପଣ କଣ କରିବେ? ଏଠି କ୍ୱେଶ୍ଚିନ୍ ମାର୍କ ରେ କରିବେ, ଦେନ୍ ଆପଣ ଇଜିଲି କରିପାରିବେ। Subject, then verb, then object ହଉଛି ଆପଣଙ୍କର ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଯଦି ଭର୍ବ ସେଣ୍ଟେନ୍ସ ର ଆଗରେ ଆସିବ, ଦେନ୍ ସବଜେକ୍ଟ ଆସିବ, ଦେନ୍ ଅବଜେକ୍ଟ ରହିବ, ଏଇଠି ରହିବ ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। କ୍ଲିୟର? ନେକ୍ସଟ ଯିବା ଦେଖନ୍ତୁ, ନେକ୍ସଟ ଇନଫିନିଟିଭ କନଷ୍ଟ୍ରକ୍ସନ, ଯେମିତି ଆକ୍ଟିଭ ଟୁ ପେସିଭ କରାଯିବ। He wants to help her, he wants to help her, he wants her to be helped, to be helped, ଏମିତି ଇନଫିନିଟିଭ କୁ କରାଯାଏ। I hope to finish the work, I hope the work to be finished. Very very important. Okay, infinitive କୁ ପେସିଭ କରିବା ପାଇଁ ଟୁ ବି ସହିତ ଭର୍ବର ଥାର୍ଡ ଫର୍ମ ୟୁଜ କରାଯାଏ। ଏଣ୍ଡ କିଛି ଜେରଣ୍ଡ ଆସିବ, ଯେମିତି I like people praising me, I like being praised by people. Okay, and କିଛି କଜେଟିଭ ଭର୍ବ ରହିଛି, କଜେଟିଭ ଭର୍ବ କୁ କେମିତି ଆପଣ ପେସିଭ କରିବେ, ଯେମିତି make, let, have, get. She made me cry, I was made to cry by her. ମନେ ରଖ। He let her go, she was allowed to, ମାନେ କିଛି ଏଡ୍ ହବ ଏଠାରେ, ଠିକ ଅଛି, she was allowed to go by him. I had him repair the fan, I had the fan repaired by him. Okay, I got her to clean the room, that is active. I got the room cleaned by her. ଯଦି ବୁଝିହେଲା, ଆପଣଙ୍କର କଜେଟିଭ ଭର୍ବ ଯଦି ଆସିବ, ସିମ୍ପଲି ଆପଣ ଇନଫିନିଟିଭ କୁ ପ୍ରାୟୋରିଟି ଦେବେ। ଓକେ, ଇନଫିନିଟିଭ ସେନ୍ସରେ ବା ସେଇ ସେଣ୍ଟେନ୍ସର ଯେମିତି କୁହାଗଲା, ଦେଖନ୍ତୁ, he let her go, it means କଣ? ତାକୁ ଏଲାଉ କରାଗଲା। ସି ହର ଅଛି ଏଠି, her objective case, she was allowed to go, କାହା ଦ୍ୱାରା? To go by him. He ଏଇଟା କଣ ଅଛି? ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ ହବ। ସିମ୍ପଲି ସେଣ୍ଟେନ୍ସକୁ ଭଲ ଭାବରେ ପଢିବା, ଏକ୍ସାମରେ ପଢିବା ଆଣ୍ଡ ଏହାର ଷ୍ଟ୍ରକ୍ଚରକୁ ଆପଣ ଥରେ ମନେ ପକେଇଲେ ଇଜିଲି କରିପାରିବେ। ଓକେ, ଦେନ୍ ଯିବା ନେକ୍ସଟ ଦେଖନ୍ତୁ। ଦେନ୍ ଆପଣଙ୍କର ରହିଲା ସେଣ୍ଟେନ୍ସ ୱିଥ୍ ଟୁ ଅବଜେକ୍ଟ ଆସିବ। ଯଦି କୌଣସି ସେଣ୍ଟେନ୍ସରେ ଆପଣ ଦୁଇଟି ଅବଜେକ୍ଟ ପାଇବେ, କେମିତି କରିବେ? She gave me a book. ମିଟା ହଉଛି କଣ ଏଇଠି? That is indirect object. Book ହଉଛି that is direct object. And we know ଗୋଟିଏ ସେଣ୍ଟେନ୍ସରେ direct object is Essential to form a sentence. Indirect object ବିନା ସେଣ୍ଟେନ୍ସ ଫର୍ମ ହେଇପାରିବ, ବଟ୍ ଡାଇରେକ୍ଟ ଅବଜେକ୍ଟ ବିନା ସେଣ୍ଟେନ୍ସ ଫର୍ମ ହେଇପାରିବ ନାହିଁ, because complete meaning ନ ଆସିଲେ ସେଇଟା ସେଣ୍ଟେନ୍ସ କୁହାଯିବ ନାହିଁ। ଓକେ, ତ ଏହାର ପେସିଭ ଏମିତି ହେଇପାରିବ: I was given a book by her or a book was given to me by her. That is ଆପଣଙ୍କର ବେସିକାଲି ଅପସନ୍ସରେ ରହେ। ଯେକୌଣସି ଗୋଟେ ଅବଜେକ୍ଟକୁ ନେଇ କରିପାରିବେ, ବଟ୍ ଟ୍ରାଏ କରିବେ ଡାଇରେକ୍ଟ ଅବଜେକ୍ଟକୁ ନେଇ କରିବା ପାଇଁ। ଡାଇରେକ୍ଟ ଅବଜେକ୍ଟ କେତେବେଳେ ଆସିବ? What question କଲେ ଡାଇରେକ୍ଟ ଅବଜେକ୍ଟ ଆସିବ, ହୁମ୍ କ୍ୱେଶ୍ଚନ କଲେ ଇନଡାଇରେକ୍ଟ ଅବଜେକ୍ଟ ଆସିବ। ନେକ୍ସଟ, ନନ୍ ଫାଇନାଇଟ୍ ଭର୍ବର ଆପଣ ବେସିକାଲି ନନ୍ ଫାଇନାଇଟ୍ ଭର୍ବକୁ ନେଇକି ପେସିଭ କରିପାରିବେ ନାହିଁ। ଓକେ, ନେକ୍ସଟ, ଇନଟ୍ରାନଜିଟିଭ ଭର୍ବର ବି କ'ଣ ହେଇପାରିବନି? ପେସିଭ ହେଇପାରିବ ନାହିଁ। ଷ୍ଟେଟିଭ ଭର୍ବର ବି ପେସିଭ ହେଇପାରିବ ନାହିଁ, କିମ୍ବା କୌଣସି ଫ୍ରେଜାଲ ଭର୍ବର ମଧ୍ୟ, ଯେମିତି ଆପଣ "He run out of money" ଯେମିତି। ଓକେ, ତ ଏହାର ମଧ୍ୟ କୌଣସି passive forms we can't create. Next ଯିବା ଆମେ। ଏମିତି ବି ସେଣ୍ଟେନ୍ସ ଯଦି ଆପଣଙ୍କର ଆସିବ, it is said, believed, not like that, it is said that he is honest. ତ ଏଇଟାକୁ କେମିତି ପେସିଭ ହବ? He is said to be honest. Okay, it is said ଅଛି, it is said that he is honest means କ'ଣ? He is said to be honest ହବ। ଓକେ, ସେମିତି ରିପୋର୍ଟେଡ ସ୍ପିଚ ର ଯେମିତି we can say, she said he writes a book. She said he writes a book, ଏଇଟା narration ରେ ଅଛି। She said that a book is written by him ହବ। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କମନ ଏରର କେମିତି କ୍ୱେଶ୍ଚନ ଆସୁଛି। The match has won by India, that is wrong. The match has been won by India ହବ। Okay, that is passive sense ରହିବ, because match ଟା କେବେ ମଧ୍ୟ ଡୁଅର ହେଇପାରିବନି। A pen was written by him. A pen was written, a pen was write by him ହବ ନାହିଁ, a pen was written by him ହବ। Was ପରେ verb ର third form or verb ର ing form. Verb ର ତ ing ଆସିଲେ active, third form ଆସିଲେ। The door opened by the guard. The door was opened by the guard. Let the homework done, that is incorrect. Are correct ହବ let the homework be done. Let ଆସିବ ମାନେ ଆପଣ ଏଠାରେ be use କରିବେ। Very very important, ମନେ ରଖନ୍ତୁ। ନେକ୍ସଟ ଯିବା, ଦେଖନ୍ତୁ, he made me to go. He made me go ହବ। He made me go, not to with make. Make ସହିତ ଆପଣ to use କରିବେ ନାହିଁ, ସିମ୍ପଲି ମନେ ରଖନ୍ତୁ, ପରୀକ୍ଷାରେ ଆସୁଥିବା ପ୍ରଶ୍ନ। ଦେନ୍ ଯିବା ଆମେ ନେରେସନ। ନେରେସନ କ'ଣ? ନେରେସନ ହେଉଛି ଯେମିତି ଆପଣଙ୍କର direct speech, indirect speech. Direct speech ରେ ସ୍ପିକରର କଥାଟାକୁ କୁହାଯିବ ଆଣ୍ଡ ଇନଡାଇରେକ୍ଟ ସ୍ପିଚ ରେ ସ୍ପିକର ଯାହା କହେ ତାକୁ କୋଟ୍ କରାଯିବ। Simply that is narration. Okay, narration ମୁଁ ଯେମିତି କହିଲି, direct speech, indirect speech. Exact word spoken by a person, that is ହବ ଡାଇରେକ୍ଟ ସ୍ପିଚ, ଆଣ୍ଡ ସେଟାକୁ ଯେତେବେଳେ ଆପଣ ରିପୋର୍ଟେଡ ଭର୍ଜନରେ ଦେଖିବେ ସେଇ ୱାର୍ଡକୁ, that is ହବ indirect speech. Example, he said I am tired. Okay, ତ ଏଟାକୁ ଇନଡାଇରେକ୍ଟ କ'ଣ ହବ? He said that, I ଟା ମାନେ କାହା ପାଇଁ ଆସିଛି? ଏଇ ହି ପାଇଁ ତ ଆସିଛି। ହି, ଏହାର ଟେନ୍ସରେ ପରିବର୍ତ୍ତନ ହବ, he was tired. Okay, then ଏହାର ବେସିକ ଷ୍ଟ୍ରକ୍ଚର କ'ଣ? ଡାଇରେକ୍ଟ ସ୍ପିଚ ର ଫର୍ମାଟ ରିପୋର୍ଟିଂ ଭର୍ବ ସହିତ ରିପୋର୍ଟେଡ ସ୍ପିଚ ଆସେ। ଓକେ, ରିପୋର୍ଟିଂ ଭର୍ବ ସହିତ କ'ଣ ଆସିବ ଆପଣଙ୍କର? ରିପୋର୍ଟେଡ ସ୍ପିଚ ଆସିବ। ଯେମିତି he said I am happy. Said କ'ଣ? That is reporting verb, and I am happy, that is ହଉଛି ରିପୋର୍ଟେଡ ସ୍ପିଚ। ଗୋଟିଏ ଡାଇରେକ୍ଟ ସ୍ପିଚ ରେ କ'ଣ ଥାଏ? ରିପୋର୍ଟିଂ ଭର୍ବ ଥାଏ ଆଣ୍ଡ ରିପୋର୍ଟେଡ ସ୍ପିଚ ଥାଏ। ଏବଂ ଏହି ରିପୋର୍ଟିଂ ଭର୍ବ ଯଦି ଆପଣ ପାଷ୍ଟ ଫର୍ମରେ ଦେଖିବା ପାଇଁ ପାଇବେ, ଦେନ୍ ରିପୋର୍ଟେଡ ସ୍ପିଚ ର ଟେନ୍ସରେ ପରିବର୍ତ୍ତନ ହେବ। That is single rule. That is କ'ଣ? Single rule. Okay, ସେମିତି ଇନଡାଇରେକ୍ଟ ସ୍ପିଚ ର ଫର୍ମାଟରେ କ'ଣ ହଉଛି? ରିପୋର୍ଟିଂ ଭର୍ବ ପ୍ଲସ୍ ଗୋଟେ କନେକ୍ଟର ଆସିବ, ସେ କନେକ୍ଟର that, if କିମ୍ବା ୱେଦର ହେଇପାରିବ। ଦେନ୍ ଏହାପରେ ରିପୋର୍ଟେଡ କ୍ଲୋଜ ଆପଣ ୟୁଜ କରିବେ। ଏକ୍ସାମ୍ପଲ ଏହାର, he said I am happy. He said that he was happy. ତ ଏହାର ଏଇଟା ହଉଛି କ'ଣ? That is indirect speech. ପରୀକ୍ଷାରେ ଏମିତି ଅପସନରେ ଆସିବ, you can choose. Next କହୁଛି, ଦେଖନ୍ତୁ, ଆପଣଙ୍କର ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ରହିବ, ତାହେଲେ ରିପୋର୍ଟେଡ ସ୍ପିଚର ଟେନ୍ସରେ ପରିବର୍ତ୍ତନ ହବ। ସିମ୍ପଲି ବୁଝନ୍ତୁ, ଯଦି ଆପଣଙ୍କର ରିପୋର୍ଟିଂ ଭର୍ବ ଯଦି ପାଷ୍ଟରେ ରହିଲା ଆଣ୍ଡ ରିପୋର୍ଟେଡ ସ୍ପିଚ ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ସେଇଟା ପାଷ୍ଟ ସିମ୍ପଲ ହେଇଯିବ। କେଉଁଟା? ରିପୋର୍ଟେଡ ସ୍ପିଚଟା କଥା କୁହାଯାଉଛି। ଯଦି ପାଷ୍ଟରେ ଅଛି ମିନ୍ସ ରିପୋର୍ଟେଡ ସ୍ପିଚରେ ପ୍ରେଜେଣ୍ଟ ଥିଲେ that is past simple କରିବେ। ସେଇଟା ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ ହବ। ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ପାଷ୍ଟ ପରଫେକ୍ଟ କରିବେ। ପାଷ୍ଟ ସିମ୍ପଲ ଅଛି, ପାଷ୍ଟ ପରଫେକ୍ଟ କରିବେ। ଠିକ ଅଛି। ପାଷ୍ଟର କଣ୍ଟିନ୍ୟୁଅସ ଅଛି, ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ ହବ। ଠିକ ଅଛି। ଫ୍ୟୁଚର ସିମ୍ପଲ ମିନ୍ସ will ଆସିବ, ଉଡ୍ ହବ। ଫ୍ୟୁଚର କଣ୍ଟିନ୍ୟୁଅସ ଆସିଲେ ଆପଣଙ୍କର ଉଡ୍ ବି ହେଇଯିବ। ଫ୍ୟୁଚର ପରଫେକ୍ଟ ଆସିଲେ ଆପଣଙ୍କର ଉଡ୍ have ହବ। ଯଦି ମେ ଆସୁଛି, ମାଇଟ୍ ହବ, ଏମିତି। ଓକେ, ଏକ୍ସାମ୍ପଲ ଦେଖନ୍ତୁ, she said I write a letter. ତାହେଲେ ଦେଖନ୍ତୁ, ରିପୋର୍ଟିଂ ଭର୍ବ କ'ଣ ଅଛି? ପାଷ୍ଟରେ ଅଛି। Okay, then I write a letter ହଉଛି ରିପୋର୍ଟେଡ ସ୍ପିଚ। ଯଦି ପାଷ୍ଟରେ ଅଛି, ଦେନ୍ ଏହାର ଟେନ୍ସକୁ ଆପଣ ଲକ୍ଷ୍ୟ କରିବେ। ଏଇଟା କ'ଣ? I write a letter present simple ଅଛି, ଏଇଟା ପାଷ୍ଟ ସିମ୍ପଲ ହେଇଯିବ। ସି ସେଡ୍ that ଗୋଟେ connectors, then she wrote a letter. She କାହିଁକି ହେଲା? ଆଇଟା ଆସିବ ସ୍ପିକର ପାଇଁ always. Okay, no tense change. କେତେବେଳେ ଟେନ୍ସ ଚେଞ୍ଜ ହବନି? ଯଦି ଆପଣଙ୍କର ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ରହିବ। ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ରହିବ, କୌଣସି ଟେନ୍ସରେ ପରିବର୍ତ୍ତନ ହେବ ନାହିଁ। ଯେମିତି he says I am hungry. He says that he is hungry. ଏଠି କ'ଣ ରହିଲା? ସେସ୍ କୁ ସେସ୍ ରହିଲା ଆଣ୍ଡ I ଜାଗାରେ ଓନ୍ଲି ଆପଣ କ'ଣ କଲେ? ଏଠି ସ୍ପିକର ପାଇଁ ଆସିଲା ହି, ଏମ୍ ହଙ୍ଗ୍ରିଟା ହି ପାଇଁ is ଆସିବ, ହଙ୍ଗ୍ରି ଆସିବ। ଏଇଟା ବି ଅଛି ପ୍ରେଜେଣ୍ଟରେ, ଏଇଟା ବି ରହିବ ପ୍ରେଜେଣ୍ଟରେ। ଯଦି ଆପଣଙ୍କର ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ରହିବ, ରିପୋର୍ଟେଡ୍ ସ୍ପିଚର କୌଣସି ଟେନ୍ସରେ ପରିବର୍ତ୍ତନ ହେବ ନାହିଁ। ଆଣ୍ଡ ପ୍ରୋନାଉନର ଚେଞ୍ଜ ଦେଖନ୍ତୁ, ଫାର୍ଷ୍ଟ ପର୍ସନ I କିମ୍ବା we ଆସିବ subject of the reporting clause ପାଇଁ, ୟୁଟା ଆପଣ object of the reporting clause ପାଇଁ। ଦେନ୍ ଯଦି ଥାର୍ଡ ପର୍ସନ ଆସିବ, କୌଣସି ଚେଞ୍ଜ ହେବ ନାହିଁ। It means I କିମ୍ବା we ଆସୁଛି ମାନେ that is speaker ପାଇଁ ଆସୁଛି। ଗୋଟେ ସେଣ୍ଟେନ୍ସରେ କିଏ ଥାଏ? ସ୍ପିକର। ଦେନ୍ ଆପଣଙ୍କର ଲିସନରକୁ କହେ କିଛି ବି କଥା। I କିମ୍ବା we speaker ଅନୁସାରେ ଆସିବ, ୟୁଟା ଲିସନର ଅନୁସାରେ ଆସିବ and he, she, it, they ରହିବ, that is କୌଣସି ଚେଞ୍ଜ ହେବ ନାହିଁ। ଏକ୍ଜାମ୍ପଲ ଦେଖନ୍ତୁ, ରାମ ହଉଛି speaker. Ram said, "I am tired." ତାହେଲେ ଏଇଠି ରାମ କଣ କହୁଛି? ସ୍ପିକର। I ଆସିଲା ମାନେ ସ୍ପିକର ପାଇଁ ଆସିବ। Ram said that he was tired. Okay. He said to me, "You are lazy." ତାହେଲେ he told me that, ୟୁଟା କଣ ହେଇଯିବ? ହି ଅନୁସାରେ ଆସିବ, I was lazy. Clearly ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଟାଇମ୍ ଆଣ୍ଡ ପ୍ଲେସ୍ ୱାର୍ଡକୁ ଚେଞ୍ଜ କରିବେ। ଯଦି ଡାଇରେକ୍ଟରେ ନାଉ ଅଛି, ଇନଡାଇରେକ୍ଟରେ ଦେନ୍ ହବ। ଡାଇରେକ୍ଟରେ ଟୁଡେ ଥିଲେ that day ହବ, ୟେଷ୍ଟରଡେ ଥିଲେ ଦ ପ୍ରିଭିୟସ୍ ଡେ ହବ, ଟୁମୋରୋ ଥିଲେ ନେକ୍ସଟ ଡେ ହବ, ଅର୍ here ଥିଲେ there ହବ, this ଥିଲେ that ହବ, this ଥିଲେ those ହବ। That is ଆପଣ ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସେନ୍ସରେ କନଭର୍ଟ କରିବେ। He said, "I will do it tomorrow." That is କଣ ହେଇଯିବ? He said that he would do it the next day ହବ। Okay, he said that he would do it the next day, ମନେ ରଖନ୍ତୁ। ଦେନ୍ assertive sentence ରେ ଆପଣ ଗୋଟେ କନେକ୍ଟର that use କରନ୍ତି and tense and pronoun ରେ ଚେଞ୍ଜ ହୁଏ। She said, "I am happy." She said that she was happy. Okay, ବର୍ତ୍ତମାନ ବୁଝିପାରୁଛନ୍ତି ଷ୍ଟ୍ରକ୍ଚର ବୁଝିବା ପରେ। ଦେନ୍ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ କନେକ୍ଟର କଣ ଆସିବ? If କିମ୍ବା whether use କରାଯିବ and word ର ଅର୍ଡର କଣ ରହିବ? Subject plus verb, not helping verb at the start. Like ଦେଖନ୍ତୁ, he said, "Do you like tea?" That is ଯେତେବେଳେ ଆପଣ ଏଟାକୁ narration ରେ କରିବେ, he asked, ଏଟା ଇଣ୍ଟରୋଗେଟିଭ ଅଛି, if you ଟା ଅଛି। ଓକେ, you ଟା ଅଛି ମାନେ କଣ? He କହୁଛି, କାହାକୁ କହୁଛି? ଅବଭିୟସଲି ମତେ କହୁଛି। ସେଇ ସେନ୍ସ ରେ ତ ଗୋଟେ ଲିସନର ସ୍ପିକର ପାଇଁ ଆସିବ। I likes ଅଛି ମାନେ ପ୍ରେଜେଣ୍ଟ ସିମ୍ପଲ ଅଛି, ପାଷ୍ଟ ସିମ୍ପଲ ରହିବ, I like tea ହବ। ଦେନ୍ ଯଦି ଆପଣଙ୍କର WH question ଆସିବ, ଯେମିତି what ଆସିବ, why ଆସିବ, ହାଉ ଆସିବ, ଦେନ୍ ସେଇଟା ହିଁ ଆପଣଙ୍କର କନେକ୍ଟର୍ସ ଭାବରେ କାମ କରିବ ଆଣ୍ଡ ସେଣ୍ଟେନ୍ସଟା ଅଲୱେଜ କଣ ହବ ଏହା ପରେ ଆଫର୍ମେଟିଭ, ମାନେ ଆପଣ କୌଣସି ବି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ୟୁଜ କରିବେ ନାହିଁ, ମନେ ରଖନ୍ତୁ। ଯେମିତି she said, "Where do you live?" Okay, where ଆସିଲା, she asked because it interrogative, where I live ହବ। ଦେଖନ୍ତୁ, where ପରେ କଣ ହେଲା ଏଠି? ଆପଣଙ୍କର ଆଫର୍ମେଟିଭ ସେଣ୍ଟେନ୍ସ ଆସିଲା। ଦେନ୍ ଆପଣଙ୍କର ରହିଲା ଇମ୍ପେରେଟିଭ ସେଣ୍ଟେନ୍ସ। କୌଣସି ଅର୍ଡର କିମ୍ବା କୌଣସି ରିକ୍ୱେଷ୍ଟ କିମ୍ବା କୌଣସି ଆଡଭାଇସକୁ ଇମ୍ପେରେଟିଭ ସେଣ୍ଟେନ୍ସ କୁହାଯିବ, ଠିକ ଅଛି। ସେଡ୍ ଟୁ ଯଦି ରହୁଛି, ଏଇଟା ଟୋଲ୍ଡ ହେଇପାରେ କିମ୍ବା ଅର୍ଡର୍ଡ ହେଇପାରେ କିମ୍ବା ରିକ୍ୱେଷ୍ଟେଡ ହେଇପାରିବ ଅର୍ ଆଡଭାଇସ୍ ଅର୍ ଅର୍ଜଡ ହେଇପାରିବ। ଦେନ୍ ଏଥିରେ ଆମେ to plus verb one, okay, or not to plus verb one we can use. Order ପାଇଁ ଦେଖନ୍ତୁ, he said to me, "Go there." ତାହେଲେ କଣ ହେଇଯିବ? He ordered me to go there. That is indirect speech, ମନେ ରଖନ୍ତୁ। Request, she said to me, "Please help me." ଏର indirect speech, she requested him to help her ହବ। Okay, me ର her, then him ର him ଆପଣ ୟୁଜ କରିବେ। Then କିଛି advice ପାଇଁ, he said to her, "Work hard." He advised her to work hard, ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର କିଛି ନେଗେଟିଭ ପାଇଁ, she said to me, "Don't smoke" means କଣ? She advised me not to smoke. Okay, then ଆସିଲା ଆପଣଙ୍କର exclamatory sentence ଆସିପାରିବ। Use reporting verbs like exclaimed, exclaimed with joy, sorrow, wonder and interjection. ଯାହା ବି କିଛି ଓ, wow, alas ଥିବ, that is ଆପଣ ରିମୁଭ କରିବେ। ଯେମିତି he said, "Wow, what a beautiful view." ଏଇଟା ଯେତେବେଳେ ଆପଣ narration ରେ କନଭର୍ଟ କରିବେ, he exclaimed with wonder that it was a beautiful view. She said, "Alas, he is dead." She exclaimed with sorrow that he was dead. Okay, next ଆପଣଙ୍କର କିଛି ଅପଟେଟିଭ ସେଣ୍ଟେନ୍ସ, ଯେମିତି wish କିମ୍ବା pray କରୁଛନ୍ତି, then reporting ଭାବରେ ଆପଣ wished, prayed, blessed and cursed use କରିପାରିବେ। Wish ପାଇଁ, he said, "May you succeed." He wished that I might succeed. You ର that is କଣ? Listener ପାଇଁ I use ହବ, ବୁଝିପାରୁଛନ୍ତି? Next blessing ପାଇଁ, she said, "May God bless you." She prayed that God might bless me. Then କିଛି curse ପାଇଁ, he said, "May you be punished." He cursed that I might be punished. That is ହଉଛି ଏହାର narration indirect speech. Okay, ଯଦି କିଛି ବି ୟୁନିଭର୍ସାଲ ଟ୍ରୁଥ ରହିବ, ଆପଣଙ୍କର ରିପୋର୍ଟେଡ ସ୍ପିଚ ଜମା ପରିବର୍ତ୍ତନ ହେବ ନାହିଁ। ଯେମିତି ଦେଖନ୍ତୁ, ଏଇଠି ଆପଣ କହିବେ he said ଆସିଲା, that is ଏଇଟା କଣ ଅଛି? ପାଷ୍ଟରେ ଅଛି, ବଟ୍ ଏଇଟା ଚେଞ୍ଜ ହେବା କଥା, ବଟ୍ ଏଇଟା universal truth. He said that the sun rises in the east. He said that as it is ରହିବ ଏଇଟା, the sun rises in the east ହିଁ ରହିବ, because ଏଇଟା ୟୁନିଭର୍ସାଲ ଟ୍ରୁଥ। And let ର ୟୁଜେସ୍ ଦେଖିବା narration ରେ। Narration ରେ let ର ୟୁଜ କେତେବେଳେ କରାଯାଏ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସମୟରେ? ଦେଖନ୍ତୁ, he said, "Let us go." ଏଇଟା କଣ ହେଇଯିବ? He suggested that we should go. Okay, let us go, we should go ହବ। ସେମିତି he said to me, "Let me go." He requested me to let him go ହବ। ଓକେ, let ର ୟୁଜ କୁ ନେଇକି ଆପଣଙ୍କର ପ୍ରଶ୍ନ ଆସେ। ଦେନ୍ ଦେଖନ୍ତୁ, କିଛି କମନ ଏରର ଏକ୍ସାମ୍ପଲ ଦେଖିବା, ଇନକରେକ୍ଟ ସେଣ୍ଟେନ୍ସ, ଦେନ୍ କିଛି କରେକ୍ଟ ସେଣ୍ଟେନ୍ସ ରହିଛି। He said that he is going, that is କଣ? Wrong ଅଛି। He said that he was going ହବ, because ଏଇଠି past ଅଛି। She told me that you were wrong, that is wrong. She told me that I ହବ, I, because ଏଇଠି କଣ me ର listener ଆସିବ। Me ହଉଛି କଣ? Listener। ତ me ଅନୁସାରେ I ଆସିବ, I was wrong. He asked to me where I live. He asked me Where I lived ହବ। He said that he may come, that is wrong. He said that he might come ହବ। He said don't go there, he told me not to go, that is ହଉଛି ଏହାର appropriate narration. Okay, it means ଆପଣଙ୍କର reported speech ର verb ର ଚେଞ୍ଜ ହବ। ସେ ଥିଲେ ଆପଣ ସେ କିମ୍ବା said କରିପାରିବେ indirect ରେ। ସେ ଟୁ ଥିଲେ ଆପଣଙ୍କର it means କଣ, ଟୁ ଆସିଯାଉଛି, ଲିସନର ଆସିଯାଉଛି। ଟୁ ଆସିବ ମାନେ ଟେଲ୍ କିମ୍ବା ଟୋଲ୍ଡ ହେଇପାରିବ। ଆସ୍କ ଥିଲେ କ୍ୱେଶ୍ଚିନ୍ ରେ ଆପଣ ଆସ୍କ କିମ୍ବା ଇନକ୍ୱାରିଡ କରିପାରିବେ। ଏଣ୍ଡ କିଛି କମାଣ୍ଡ ଅଛି ମାନେ ଅର୍ଡର୍ଡ ୟୁଜ କରିପାରିବେ। ରିକ୍ୱେଷ୍ଟ ପାଇଁ ଆପଣ ରିକ୍ୱେଷ୍ଟେଡ ୟୁଜ କରିପାରିବେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ଯେତେବେଳେ କନଭର୍ଟ କରୁଛନ୍ତି। ଓକେ, ଏଣ୍ଡ କିଛି ଯଦି ଆଡଭାଇସ୍ ଥିବ ଆଡଭାଇସ୍ଡ, ଏଣ୍ଡ ଏକ୍ସକ୍ଲେମ୍ ଥିଲେ that is exclaimed you can use. Okay, then ଆମେ ଯିବା କ୍ୱେଶ୍ଚିନ୍ ଟ୍ୟାଗ। କ୍ୱେଶ୍ଚିନ୍ ଟ୍ୟାଗ କୁ ରିଭିଜନ କରିବା। ଦେଖନ୍ତୁ, what is question tag? A question tag is a short question added to the end of a sentence. ମନେ ରଖନ୍ତୁ, end of a sentence to confirm or check information. Okay, it means that is she is coming. ତ ଏହାର କ୍ୱେଶ୍ଚିନ୍ ଟା କଣ ହବ? Isn't she? ଏଟା କଣ ଅଛି? ପଜିଟିଭ ଅଛି, that is negative ହବ। ଏଣ୍ଡ ଯଦି ଆପଣ ନେଗେଟିଭ ଥିଲେ ପଜିଟିଭ ହବ। They didn't help, did they ହବ। କ୍ଲିୟରଲି ବୁଝିହେଲା? ମିନ୍ସ ଏହାର ବେସିକ ଷ୍ଟ୍ରକ୍ଚର କଣ? ଷ୍ଟେଟମେଣ୍ଟ ସହିତ କମା ଆସିବ, then auxiliary verb, then plus pronoun use କରିବେ। ଦେଖନ୍ତୁ, you are tired କଣ ହବ ଏଟା? Aren't you ହବ। You are tired, aren't you? Then କିଛି ରହିଛି ଆପଣଙ୍କର, ଶୀଘ୍ର ଶୀଘ୍ର ରିଭିଜନ କରିବା। ଦେଖନ୍ତୁ, he is tall କଣ ହବ ଏହାର କ୍ୱେଶ୍ଚିନ୍ ଟ୍ୟାଗ? Isn't he ହବ। You like tea, don't you? ଏହାର କ୍ୱେଶ୍ଚିନ୍ ଟ୍ୟାଗ। ଦେନ୍ କିଛି negative sentence, she didn't come, did she? You won't go, will you? Okay, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ପାଷ୍ଟ ସିମ୍ପଲ ରେ ଡୁ ଡଜ୍ ଆସିବ, ହେଲ୍ପିଂ ଭର୍ବ କିମ୍ବା ଅକ୍ସିଲାରୀ ଭର୍ବ ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ କରିବେ। ପ୍ରେଜେଣ୍ଟ ସିମ୍ପଲ ରେ ଡୁ ଡଜ୍ ଆସିବ, ପାଷ୍ଟ ସିମ୍ପଲ ରେ did ଆସିବ, ଏଣ୍ଡ ଆପଣଙ୍କର କଣ୍ଟିନ୍ୟୁଅସ୍ ଟେନ୍ସ ରେ is, are, was, were ଆସିବ, ଏଣ୍ଡ ଯେତେବେଳେ ପରଫେକ୍ଟ ରେ ହେଜ୍, have, had ଆସିବ, ଏଣ୍ଡ ଫ୍ୟୁଚର ରେ will, would, can, could, etc ଆସିପାରିବ। ମିନ୍ସ କଣ? ହେଲ୍ପିଂ ଭର୍ବ। ସିମ୍ପଲି ସେଣ୍ଟେନ୍ସ ପଢିବେ, ହେଲ୍ପିଂ ଭର୍ବ ଦେଖିକି ଆପଣ ତାର କ୍ୱେଶ୍ଚିନ୍ ଟ୍ୟାଗ ବାହାର କରିବେ। She works hard କଣ ହେଇଯିବ ଏଟା? She doesn't she ହବ। They watched the movie କଣ ଅଛି? ଏଟା ପାଷ୍ଟ ଅଛି, ପାଷ୍ଟ ସିମ୍ପଲ ରେ did they ହବ। I haven't eaten, ଏଠି କଣ ହେଇଯିବ? Haven't I ହବ। ଓକେ, ନେକ୍ସଟ ଦେଖନ୍ତୁ, Ram is smarter. Ram is smarter ମାନେ କଣ? ରାମ ପାଇଁ ଏଠି ପ୍ରୋନାଉନ ଆସିବ isn't he? The girls are late କଣ ହେଇଯିବ ଏଠି? Aren't they ହବ ଏହାର କ୍ୱେଶ୍ଚିନ୍ ଟା। ମନେ ରଖନ୍ତୁ, I ଆସିବ ଯେତେବେଳେ ଆପଣ ସେଠାରେ ଏମଏନ୍ କରିବେନି, ଓକେ, ଆରେଣ୍ଟ କରିବେ। ଯେମିତି I am late ପରୀକ୍ଷାରେ ଆସିପାରେ, ଆରେଣ୍ଟ I ହବ, ଆରେଣ୍ଟ I ହବ। ସେମିତି let's go for a walk କଣ ହେଇଯିବ? ସାଲ୍ we ହବ। ଲେଟ୍ ଆସିବ ମାନେ ଅଲୱେଜ ଆପଣ ସାଲ୍ we use କରିବେ, ମନେ ରଖନ୍ତୁ। ନେକ୍ସଟ କିଛି ଆପଣଙ୍କର ଇମ୍ପେରେଟିଭ ସେଣ୍ଟେନ୍ସ ରିକ୍ୱେଷ୍ଟ ପାଇଁ will you or won't you ର କଣ ହବ ଏକ୍ସାମ୍ପଲ ଆକୁ ନେଇକି? Help me, will you? Will you କିମ୍ବା won't you କୌଣସି କମାଣ୍ଡ ପାଇଁ, ଯେମିତି close the door, won't you? Shall we ର କଣ ହବ? Let's go out, shall we ହବ ଏହାର କ୍ୱେଶ୍ଚିନ୍ ଟ୍ୟାଗ। Do plus କିମ୍ବା don't plus verb one will you sense ରେ ଟ୍ୟାଗ ୟୁଜ କରାଯିବ, that is don't shout, will you ହବ ଏହାର କ୍ୱେଶ୍ଚିନ୍ ଟା। Okay, that is very very important. Imperative sentence ରୁ ପ୍ରଶ୍ନ ରହେ ଆପଣଙ୍କର। ଏଣ୍ଡ ଯଦି ଆପଣଙ୍କର nobody, no one, no nothing ଆସିବ, ଦେନ୍ ଆପଣ ଅଲୱେଜ ପଜିଟିଭ ଟ୍ୟାଗ ୟୁଜ କରିବେ, because negative ଅଛି already. Nobody came, did they? Because ଏଇଟା କଣ ଅଛି? ପାଷ୍ଟ ଅଛି। ନଥିଙ୍ଗ ହାପେନ୍ଡ ପାଷ୍ଟ ଅଛି, did it ହବ। ଓକେ, ଦେନ୍ ଆସିଲା ଆପଣଙ୍କର with everyone, everybody, somebody, someone ଆସିବ, use negative tag. ଏଟା everyone, somebody, something, because positive ରେ, that's why. Everyone loved, everyone loved, that is past, verb କଣ ଅଛି? Second form ରେ ଅଛି, didn't they? Somebody called, didn't they ହବ ଏହାର question tag. Okay, next ଦେଖନ୍ତୁ, with used to, use didn't in tag. He used to smoke କଣ ହବ? Didn't he ହବ। Used to ଆସିବ ମାନେ ଆପଣ ମଧ୍ୟ didn't use କରିବେ। Have to କିମ୍ବା had to ଆସିବ ଯଦି don't କିମ୍ବା didn't use କରିବେ। ଯେମିତି she has to go, doesn't she? Because ଏଠି କଣ ଅଛି? She ଅଛି, third person singular ପାଇଁ doesn't ଆସିବ। He had to leave କଣ ଆସିବ ଏଟା? Didn't he ଆସିବ। He had to leave, didn't he? ମନେ ରଖନ୍ତୁ। Then there ଯଦି ଆପଣଙ୍କର ସବଜେକ୍ଟରେ ଆସିବ କଣ ୟୁଜ ହବ? There is a problem, isn't there? There is a problem, isn't there? There were many problem, weren't there? Okay, weren't there? And କିଛି conditional sentence ଯେମିତି ଆସିବ, if he comes, he will help, won't he? Won't he ହବ ଏହାର question ଟା। And ଯଦି ଆପଣଙ୍କ ସେଣ୍ଟେନ୍ସରେ neither, hardly, seldom, barely, scarcely ଯଦି ଆସିବ, ନେଗେଟିଭ ଆଇଡିଆସ ଯଦି ଆସିବ, always positive tag କରିବେ। He hardly speaks, does he? Neither of them came, did they? ଏଟା ଆପଣଙ୍କର ପଜିଟିଭ ରେ ରହିବ। ଓକେ, ତ ପରୀକ୍ଷାରେ କେମିତି ଆସେ ଦେଖନ୍ତୁ। ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ରହିବ, he plays well, isn't he ହବ କି? ଏଠି ହବ doesn't he ହବ। They didn't help, didn't they ନୁହଁ, did they ହବ, because negative ଅଛି। I am right, am I ନୁହଁ, aren't I ହବ। Nobody came, didn't they ନୁହଁ, that is ହବ did they, because nobody ଅଛି। Let's study, won't we ନୁହଁ, ମୁଁ always କହିଛି let ରହିବ means should we use କରିବା। Let's study, shall, sorry, should ନୁହଁ, shall ହବ, shall we ହବ। You don't like tea, don't you? Already negative ଅଛି, you don't like tea, do you ହବ ଏହାର correct question tag. Okay, simply ପୁଣି ଥରେ ଯଦି ଆପଣ କ୍ୱିକ୍ ରିଭିଜନ କରିବେ, ଆପଣ କ୍ୱେଶ୍ଚିନ୍ ଟ୍ୟାଗ ପ୍ରେଜେଣ୍ଟ ସିମ୍ପଲ ରେ ଡୁ ଡଜ୍, ପାଷ୍ଟ ସିମ୍ପଲ ରେ did use ହବ କ୍ୱେଶ୍ଚିନ୍ ଟ୍ୟାଗ ପାଇଁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରେ is are, past continuous ରେ was were, ଦେନ୍ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ହେଜ୍ have, ଫ୍ୟୁଚରର ସିମ୍ପଲରେ will ଆସିବ। ମଡାଲ can, could ପାଇଁ same modal we can use. Then ଆମେ ଯାହା ଯାହା ପଢିଲେ ସବୁଗୁଡ଼ା କ'ଣ ଆପଣଙ୍କର ଏରର କରେକ୍ସନରେ, sentence improvement, narration, voice, tense, okay, PQRS sentence, ସେଣ୍ଟେନ୍ସର ଆରେଞ୍ଜମେଣ୍ଟରେ ଆସିବ, ମାନେ ବେସ୍ଡ ଅନ୍ that ପ୍ରଶ୍ନ ରହୁଛି। କ୍ଲୋଜ ଟେଷ୍ଟ ବି ହେଇପାରିବ, ଫିଲିଂ ଦ ବ୍ଲାଙ୍କ୍ସରେ ପ୍ରଶ୍ନ ରହୁଛି। କ୍ଲିୟର? ଦେନ୍ ଆମେ ଫାଇନାଲି ଡିସ୍କସନ କରିବା subject verb agreement. Okay, subject verb ଏଗ୍ରିମେଣ୍ଟକୁ ଥରେ ଆମେ ରିଭିଜନ କରାଇବା, ଯାହା ଆପଣଙ୍କର exam point of view very very important. Subject verb agreement କ'ଣ ଯଦି କଥା ହେବା, ସିମ୍ପଲି ସବଜେକ୍ଟ ଅନୁସାରେ ଭର୍ବ ଆସିବ। Subject singular, verb singular. Clear? Subject plural, verb plural, that is called subject verb agreement. ଯେମିତି he plays football, he play football ହେବ ନାହିଁ। Subject singular, verb plural, verb singular, subject plural, verb plural. Okay, he, she, it ଆସିବ ମାନେ ଭର୍ବ କ'ଣ ହବ? ଅଲୱେଜ ପ୍ରେଜେଣ୍ଟ ସିମ୍ପଲ କଥା କୁହାଯାଉଛି। Eats, goes, rights ଆସିବ। I, you, we, they ଆସିବ ମାନେ ପ୍ଲୁରାଲ, ଇଟ୍, ଗୋ, ରାଇଟ୍ ଆସିବ। ମୁଁ ତ କହିଛି ଅଲରେଡି ଆପଣଙ୍କୁ, ଯେକୌଣସି ଭର୍ବର ଏଣ୍ଡରେ ଆପଣ ଏସ୍ ଦେଖିବେ, that is କ'ଣ? Singular, singular. Okay, then subject verb ଏଗ୍ରିମେଣ୍ଟର already ଆମେ ଏଇଟା ପାର୍ଟସ ଅଫ ସ୍ପିଚରେ କଭର କରିଛନ୍ତି, ଜଷ୍ଟ ପୁଣି ଥରେ ଆପଣଙ୍କୁ ରିଭିଜନ କରାଉଛି। Singular subject, singular verb. Okay, plural subject, plural verb. ତ ଏଥିରେ କିଛି କହିବାର ନାହିଁ। Two singular subject joined by and take a plural verb. ଯେମିତି Ram and Shyam are ହବ good friends. Honesty and hard work make a man. ଯଦି ଏଇଟା ଆପଣଙ୍କର ଗୋଟେ ଫ୍ରେଜ ହୁଏ, ଯେମିତି broad and horse and carriage, that is କ'ଣ ଗୋଟେ ଫ୍ରେଜ। ବ୍ରେଡ୍ ଆଣ୍ଡ ବଟର ଗୋଟେ ଫ୍ରେଜ, ଦେନ୍ ସେତେବେଳେ ସିଙ୍ଗୁଲାର ହବ। ଓକେ, ହଁ, ଏଇଠି ଦେଇଛି ଦେଖନ୍ତୁ ରୁଲ ପରେ, when two subjects refers to same person, idea, use a singular verb. ଯେମିତି bread and butter is ହବ my breakfast. The poet and philosopher is dead. ଦେଖନ୍ତୁ, ଦା ପୋଏଟ ଆସିଲା, ଦାଟା ହିଁ ପୋଏଟ, ଏଇ ଦା ହିଁ ଫିଲୋସଫର ପାଇଁ ଆସିଲା, but the poet and the philosopher ଆସିଲେ that is ଆର୍ ହୋଇଯିବ। କ୍ଲିୟର? ଏଣ୍ଡ ଏଇଟା ମଧ୍ୟ ଆମେ ଡିସ୍କସନ କରିଛନ୍ତି, ନେଇଦର ନର, ଏଇଦର ଅର୍। ଠିକ ଅଛି? ଭର୍ବ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ସହିତ, ଏଇଟା ଅଲରେଡି ଡିସ୍କସନ ସରିଛି। ଠିକ ଅଛି? ଯେମିତି ଆପଣଙ୍କର each, every, everyone, either, neither, someone, somebody, anybody, no one, anybody, nobody ଆସିବ, ଦେନ୍ ସିଙ୍ଗୁଲାର ଭର୍ବ ହବ। ଏଇଟା ମଧ୍ୟ ଡିସ୍କସନ କରିଛନ୍ତି ପ୍ରିଭିୟସ କ୍ଲାସରେ। ଯଦି ଆପଣଙ୍କର କଲେକ୍ଟିଭ ନାଉନ ଆସିବ, ୟୁନାଇଟେଡ ସେନ୍ସରେ ସିଙ୍ଗୁଲାର, ଡିଭାଇଡେଡ ସେନ୍ସରେ ପ୍ଲୁରାଲ ହବ। ଯେମିତି jury has given its verdict, ଏଠି କ'ଣ ହେଲା? ୱାନ୍ ଡିସିସନ ରହିଲା। Jury have different opinion individual ରହିବ, ଏଠି ପ୍ଲୁରାଲ ଆସିଲା। କଲେକ୍ଟିଭ ନାଉନ ଏଇଟା ବି ଡିସ୍କସନ କରାଯାଇଛି। Distance, period, sums of money, କ୍ୱାଣ୍ଟିଟିରେ singular verb. 5 years is ହବ a long time. Then 1000 was enough ହବ, ମନେ ରଖନ୍ତୁ, singular. Word like news, mathematics, physics, ethics ଆସିଲେ ସିଙ୍ଗୁଲାର ହବ। Mathematics is tough, the news was shocking. ଠିକ ଅଛି? Word like scissor, trouser, spectacles, jeans ଆସିଲେ ଅଲୱେଜ ପ୍ଲୁରାଲ ହବ। ଠିକ ଅଛି? କାହିଁକି? ସିଜର ମାନେ ଏଥିରେ ଦୁଇଟା ବ୍ଲେଡ ଅଛି। ଟ୍ରାଉଜରରେ କ'ଣ ଥାଏ? ଦୁଇଟା ଆପଣଙ୍କର ଲେଗ୍ ଥାଏ। ସ୍ପେକ୍ଟାକଲ୍ସରେ କ'ଣ ରହିବ? ଦୁଇଟା ଗ୍ଲାସ ହଉଛି। ଜିନ୍ସରେ ମଧ୍ୟ ଦୁଇଟା ଲେଗ୍ ହଉଛି। ଏମିତି, ଓକେ, ମାନେ ଏମିତି ମନେ ରଖିପାରିବେ ଆମେ। My trouser are new, the scissors are sharp, ମନେ ରଖନ୍ତୁ। And very very important, a number of ଆସିବ ପ୍ଲୁରାଲ, ଦ ନମ୍ବର ଅଫ ଆସିବ, that is singular. Okay, next, uncountable noun ଯଦି ଆସିବ ସେତେବେଳେ ସିଙ୍ଗୁଲାର ଭର୍ବ ହବ। Water is essential, advice is useful. Okay, then କିଛି ଆପଣଙ୍କର ଯଦି title of the book, movies, etc ରହିବ, that is singular ରହିବ। ଯେମିତି Gulliver's Travel is an interesting book, The Avengers is a popular movie. Okay, sentence starting with there କିମ୍ବା here ଆସିବ, ଭର୍ବ ଏଗ୍ରି କରିବ ରିଅଲ ସବଜେକ୍ଟ। ଦେଖନ୍ତୁ, there is a book ମାନେ ବୁକ୍ ପାଇଁ is ଆସିଲା। There are five students, ଏଇ ଫାଇଭ ଷ୍ଟୁଡେଣ୍ଟସ୍ ପାଇଁ ଏଠାରେ ଆର୍ ଆସିବ। ୱାନ୍ ଅଫ୍ ଆସିବ ମାନେ ଅଲୱେଜ ଭର୍ବ ସିଙ୍ଗୁଲାର ହବ। ଯେମିତି one of my friends has, one ପାଇଁ ଆପଣଙ୍କର ଭର୍ବ ଆସିବ। One of my boys was absent, one of the boys was absent, one ପାଇଁ ଆପଣଙ୍କର ୱାଜ୍ ଆସିଲା। ଓକେ, ଦେନ୍ ଜେରଣ୍ଡ ଆସିବ ଯଦି ସବଜେକ୍ଟ ସିଙ୍ଗୁଲାର ହବ। Smoking is, reading novels keeps singular ରହିବ। ଜେରଣ୍ଡଟା ଗୋଟେ ଭର୍ବାଲ ନାଉନ ଭାବରେ କାମ କରେ। ନେକ୍ସଟ ରିଭିଜନ କରିବା ଶୀଘ୍ର ଶୀଘ୍ର। With more than one, use singular verb. Like ଦେଖନ୍ତୁ, more than one student was absent, more than one ଆସିଲେ ମଧ୍ୟ ସିଙ୍ଗୁଲାର ହବ। ଏଇଟା ବି ଡିସ୍କସନ କରିଥିଲେ, ମନେ ରଖନ୍ତୁ। ଏଣ୍ଡ ଯଦି ଆପଣଙ୍କର ଦେଖନ୍ତୁ, with percent କିମ୍ବା ଫ୍ରାକ୍ସନ ଆସିବ uncountable noun, then singular verb ହବ। ଯଦି କାଉଣ୍ଟେବଲ ନାଉନ ଆସିଲା, that is verb plural ହବ। ଯେମିତି 70% of water ମାନେ ୱାଟରଟା uncountable, is polluted. 70% of people, that is plural countable, are vaccinated. Okay, ମନେ ରଖନ୍ତୁ। ତ କମନ ଏରର ଆପଣଙ୍କର ରହିବ, the teacher and the student is ନୁହଁ, ଏଠି କ'ଣ ଅଛି? ଦ ଟିଚର ଅଛି, ଦ ଷ୍ଟୁଡେଣ୍ଟ ଅଛି, ଆର୍ here ହବ। Each of the boys have ନୁହଁ, has a pen. One of my friend, one ଆସିବ ମାନେ ଏଠାରେ ଆପଣଙ୍କର ହେଜ୍ ହବ, ମନେ ରଖନ୍ତୁ। Either you or he have done it ନୁହଁ, either you or he has done it. The jury are united, united ଅଛି ମାନେ ଏଠି ସିଙ୍ଗୁଲାର ହବ, is ହବ। 70% of milk are, milk ଟା uncountable, that's why 70% ଅଛି, is spoiled. Okay, next ଯିବା। ନେକ୍ସଟ ଏଇଟା ଆପଣ ଜାଣିଛନ୍ତି, very very important. A number of ଆସିବ ପ୍ଲୁରାଲ, ଦ ନମ୍ବର ଅଫ ଆସିବ ସିଙ୍ଗୁଲାର, ମୋର ଦେନ୍ ୱାନ୍ ଆସିବ ସିଙ୍ଗୁଲାର, ଇଚ୍, ଏଭ୍ରି, ଏଇଦର ଆସିବ ସିଙ୍ଗୁଲାର, ନେଇଦର ନର ଆସିବ, ଏଇଟା ଆପଣ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଏଇଟା ମ୍ୟାଚ୍ କରିବେ। ୱିଥ୍, along with ଆସିବ, Not after the verb ମାନେ ଇଫେକ୍ଟ ହବନି ଭର୍ବରେ। ଆପଣ କଣ କରିବେ? Along କିମ୍ବା with ଆସିବ। ଅଲୱେଜ କଣ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହିଁ ଭର୍ବ ୟୁଜ କରିବେ। The team ଆସିବ as one unit, that is singular. ଯଦି ଡିଭାଇଡେଡ ହବ, କଲେକ୍ଟିଭ ନାଉନ୍ସଟା ପ୍ଲୁରାଲ ଆସିବ। ଦେନ୍ ଆମେ ଭୋକାବୁଲାରୀ ପାର୍ଟକୁ ଆସିବା। ଓକେ, ଗ୍ରାମାର ସେକ୍ସନ ସରିଲା। ବର୍ତ୍ତମାନ ଆମେ ଭୋକାବକୁ କ୍ୱିକଲି ରିଭିଜନ କରିବା। ପରୀକ୍ଷାରେ ବାରମ୍ବାର ଆସୁଥିବା କିଛି ଭୋକାବର ୱାର୍ଡ ରହିଛି, ଆମେ ରିଭିଜନ କରିବା। ସିମ୍ପଲି ଆପଣ ମିନିଂକୁ ଥରେ ରିଭିଜନ କରନ୍ତୁ। ଫାର୍ଷ୍ଟ ପାର୍ଟରେ ଆମେ ଫ୍ରେଜାଲ ଭର୍ବ, ଭର୍ବ ସହିତ ପ୍ରେପୋଜିସନକୁ ଫ୍ରେଜାଲ ଭର୍ବ କୁହାଯାଏ। ୟାର ମିନିଂ ମନେ ରଖନ୍ତୁ, ପରୀକ୍ଷାରେ ଫିଲିଂ ଦ ବ୍ଲାଙ୍କ୍ସର କ୍ୱେଶ୍ଚିନ୍ସରେ ଆସିପାରେ। ବ୍ରେକଡାଉନର ଅର୍ଥ କ'ଣ? ଷ୍ଟପ୍ ୱାର୍କିଂ କିମ୍ବା ମାନେ ଷ୍ଟପ୍ ୱାର୍କିଂ ମାନେ କ'ଣ? କୌଣସି ମେସିନ୍, ଠିକ ଅଛି, stop working or stop functioning or become very upset. ମାନସିକ ସ୍ତରରେ ମଧ୍ୟ କ'ଣ ହବ? ଅପସେଟ୍ ରହିବା ଅର୍ଥ ବ୍ରେକଡାଉନ। ବ୍ରେକଆଉଟର ଅର୍ଥ କ'ଣ? ବ୍ରେକଆଉଟର ଅର୍ଥ ହେଉଛି ଷ୍ଟାର୍ଟ ସଡନଲି, କୌଣସି ଗୋଟେ ୱାର, ଫାୟାର କିମ୍ବା ଡିଜିଜ୍ ବ୍ରେକଆଉଟ ହବ ମାନେ ଯେମିତି ସ୍ପ୍ରେଡ ହେଇଯିବ, ଆରମ୍ଭ ହେଇଯିବ, ଠିକ ଅଛି, ସେମିତି। ବ୍ରିଙ୍ଗ ଅପ୍ ମାନେ ଏଇଟା ଆପଣଙ୍କର ମେନସନ ହେଇପାରିବ ଅର୍ ଗୋଟେ ଯେମିତି ବ୍ରିଙ୍ଗ ଅପ୍ ହବା ମାନେ ବଡ ହବା ଯେମିତି, ଠିକ ଅଛି, ଲାଳନ ପାଳନ ହବା ସେଇ ସେନ୍ସରେ। କଲ୍ ଅଫ୍ ର ଅର୍ଥ କ'ଣ? କ୍ୟାନସେଲ ସମଥିଙ୍ଗ, ରଦ୍ଦ କରିଦେବା। କ୍ୟାରି ଆଉଟ୍ ମାନେ ଏକ୍ଜିକ୍ୟୁଟ କରିବା, ପରଫର୍ମ କରିବା ମାନେ ଇମ୍ପ୍ଲିମେଣ୍ଟ କରିବା, କାର୍ଯ୍ୟକାରୀ କରିବା। କମ୍ ଏକ୍ରସ୍ ର ଅର୍ଥ କ'ଣ? ଫାଇଣ୍ଡ ବାଇ ଚାନ୍ସ, ହଠାତ୍ ମିଶିବା। Come up with ର ଅର୍ଥ ହେଉଛି ଥିଙ୍କ ଅଫ୍, କୌଣସି ଆଇଡିଆ ହେଇପାରିବ, କୌଣସି ସଲ୍ୟୁସନ ହେଇପାରିବ, ଠିକ ଅଛି, ଗଭୀର ଚିନ୍ତା କରି କୌଣସି ରେଜଲ୍ଟରେ ପହଞ୍ଚିବା, come up with. Drop out ମାନେ ଲିଭ୍ ସ୍କୁଲ ଅର୍ କଲେଜ, ଠିକ ଅଛି, ବିଫୋର ଫିନିସିଂ, ଅଧାରୁ ଛାଡ଼ିଦେବା, ଡ୍ରପ୍ ଆଉଟ୍। ଫିଗର ଆଉଟ୍ କରିବା ମାନେ ବୁଝିବା କିମ୍ବା ସଲ୍ଭ କରିବା। Get along or get along with ମାନେ କ'ଣ? Have a good relationship କଥାରେ। ଗିଭ୍ ଅପ୍ କରିବା ମାନେ stop doing something or surrender କରିବା। ଗୋ ଅନ୍ ମାନେ କଣ୍ଟିନ୍ୟୁ କରିବା, ଜାରି ରଖିବା। ହୋଲ୍ଡ ଅନ୍ କରିବା ମିନ୍ସ ୱେଟ୍, ଅପେକ୍ଷା କରିବା। ଲୁକ୍ ଆଫ୍ଟର ମାନେ ଟେକ୍ କେୟାର କରିବା, ଠିକ ଅଛି, ଲାଳା ମାନେ ଦେଖା ଚାହାଁ କରିବା ଯେମିତି, ଠିକ ଅଛି, ବା କେୟାର ନେବା। ଲୁକ୍ ଇଣ୍ଟୁ ମାନେ ଇନଭେଷ୍ଟିଗେଟ୍ କରିବା। ଲୁକ୍ ଆଫ୍ଟର ର ମିନିଂ ହେଉଛି ଟ୍ରାଇ ଟୁ ଫାଇଣ୍ଡ, କିଛି ଜିନିଷକୁ ଖୋଜିବା। ଲୁକ୍ ଫରୱାର୍ଡ ଟୁ ମାନେ ୱେଟ୍, ଆୱେଟ୍ ଇଗରଲି, ଠିକ ଅଛି, ମାନେ ବହୁତ ଆଗ୍ରହର ସହିତ ଗୋଟେ ଜିନିଷ ପ୍ରତି ଆଗ୍ରହ ପ୍ରକାଶ କରିବା ସେମିତି। ମେକଅପ୍ ମାନେ that is ଦେଖନ୍ତୁ, ରିକନସିଲ୍ ପାଇଁ ପରୀକ୍ଷାରେ ଆସେ। ମେକଅପ୍ ର ଅର୍ଥ ହେଉଛି ଲାଇକ୍ ଦେଖନ୍ତୁ, କୌଣସି ଝଗଡ଼ା ହେଇଛି, ସେଟା ଆପଣ ସଲ୍ଭ କରୁଛନ୍ତି, that is makeup, ପରୀକ୍ଷାରେ ଆସେ। ଦେନ୍ ପୁଟ୍ ଅପ୍ ର ମିନିଂ ହେଉଛି ପୋଷ୍ଟପୋନ୍ ମାନେ ସ୍ଥଗିତ। ପୁଟ୍ ଅଫ୍ ୱିଥ୍ ପରୀକ୍ଷାରେ ରହୁଛି ଟଲରେଟ୍ କରିବା, ଠିକ ଅଛି, ଟଲରେଟ୍ କରିବା ମନେ ରଖନ୍ତୁ। ରନ୍ ଆଉଟ୍ ଅଫ୍ ମାନେ ଯୋଉଟା ଯେମିତି ଏଣ୍ଡ, ସରିଯିବା ସେଇ ସେନ୍ସରେ, ନୋ ମୋର ସେନ୍ସରେ। ସେଟଅପ୍ ମାନେ ଇଷ୍ଟାବ୍ଲିଶ କିମ୍ବା ଷ୍ଟାର୍ଟ କରିବା, ଏହାର ମିନିଂ ଆସିବ। ଦେନ୍ ଟେକ୍ ଆଫ୍ଟର ମାନେ ରିଜମ୍ବଲ, ମାନେ ଯେମିତି ରିଲେଟିଭ ମାନେ ମିଶିବ ଯେମିତି, ଠିକ ଅଛି। ଦେନ୍ ଆସିଲା ଟେକ୍ ଓଭର ମାନେ ଏଜ୍ୟୁମ୍ କଣ୍ଟ୍ରୋଲ, ନିୟନ୍ତ୍ରଣ କରିବା। ଟର୍ନ ଡାଉନ୍ ମାନେ ରିଜେକ୍ଟ ପରୀକ୍ଷାରେ ରହୁଛି। ଟର୍ନ ଡାଉନ୍ ଅର୍ଥ କ'ଣ? ରିଜେକ୍ଟ। ଟର୍ନ ଅଫ୍ ର ଅର୍ଥ ହେଉଛି ଏପିୟର କିମ୍ବା ଏରାଇଭ୍। ୱାର୍କଆଉଟ କରିବା, ସଲ୍ଭ କରିବା ଆଣ୍ଡ ୱାର୍କଆଉଟ ମାନେ ଏକ୍ସରସାଇଜ କରିବା ଅର୍ଥରେ ମଧ୍ୟ କହିପାରିବା। ନେକ୍ସଟ, ବ୍ୟାକଅପ୍ ମାନେ support or make a copy sense we can say. Bring about ମାନେ cause something happen we can say. Okay, bring about ର meaning ମନେ ରଖନ୍ତୁ। ଦେନ୍ ଯିବା ଆମେ one word substitution କୁ ରିଭିଜନ କରିବା। One word substitution ଦେଖନ୍ତୁ, a person who loves mankind, that is called philanthropist କୁହାଯିବ। A person who hates mankind, that is misanthropy, ଠିକ ଅଛି। A person who speaks many languages, that is called polyglot. A person who knows everything, omniscient. Scient ମାନେ knowledge, omniscient. A person who is all powerful, omnipotent, ସର୍ବଶକ୍ତିମାନ ଯାହାକୁ କୁହାଯିବ। A person who is present everywhere, omnipresent. A person who pretend to be what he is not, that is hypocrisy ଯେମିତି କୁହାଯିବ, hypocrite. It means କ'ଣ? ଜଣେ ଅନ୍ୟଠୁ ଭଦ୍ରତା ଆଶା କରୁଥିବ, ବଟ୍ ସେ ନିଜେ ସେମିତି ହୋଇନଥିବ। A person who eat too much, that is glutton. ଆସେ ପରୀକ୍ଷାରେ, ମନେ ରଖନ୍ତୁ। Next, a person who works without pay, that is ହଉଛି volunteer. One who cannot read or write, that is illiterate. One who talks too much, ଯିଏ ଅଧିକ କଥା କହେ, that is garrulous ହେଇପାରିବ or loquacious ମଧ୍ୟ କହିପାରିବା। One who loves book, that is bibliophile. One who writes dictionary, that is lexicographer. Okay. One who looks at the bright side of the things, optimist, ଆଶାବାଦୀ। One who looks at the dark side of the thing, that is called pessimist, ନିରାଶାବାଦୀ। One who believes in fate, that is fatalist, ମାନେ ଭାଗ୍ୟ ଅନୁସାରେ ଯୋଉ ଜିନିଷ ଘଟିବ, ଠିକ ଅଛି। Next, one who doubts everything, that is ସନ୍ଦେହୀ, skeptic. One who is indifferent to pleasure or pain, that is ମାନେ ଯେ ନିୟନ୍ତ୍ରଣରେ ରଖିପାରିବ pleasure କିମ୍ବା pain କୁ, that is stoic ମଧ୍ୟ we can say. Government by the people, democracy କୁହାଯିବ। Government by king or queen, that is ରାଜା କିମ୍ବା ରାଣୀଙ୍କ ଦ୍ୱାରା, that is monarchy କୁହାଯିବ। Okay, then government by wealthy, ଧନୀ ବ୍ୟକ୍ତିଙ୍କ ଦ୍ୱାରା କଣ କୁହାଯିବ? Plutocracy କୁହାଯିବ, that is called monocracy, democracy. Then government by a small group ହଉଛି that is କଣ? Oligarchy. Government by priest ମାନେ ଧର୍ମ ଶାସ୍ତ୍ର ଯୋଉମାନେ ଜାଣନ୍ତି ସେମାନଙ୍କ ଦ୍ୱାରା ଶାସନ ହବ, theocracy. One who does something for pleasure, not money, that is called amateur, ମାନେ professional ଯାହାକୁ କୁହାଯିବ। A handwriting that cannot be read ହଉଛି illegible, ଠିକ ଅଛି। A speech Delivered without preparation ହେଉଛି extempore. A book written by oneself ହେଉଛି autography. A life story written by another person ହେଇଯିବ biography. A person living in solitude ମାନେ ଏକା ଏକା ରହିବା ହେଉଛି that is hermit or recluse ବି we can say. Then one who studies celestial bodies, that is astronomer. Okay, then ଦେଖନ୍ତୁ, a place where bird are kept, that is aviary, ଠିକ ଅଛି, birds are kept. A place where animals are slaughtered, that is slaughterhouse or abattoir, ମନେ ରଖନ୍ତୁ, ଠିକ ଅଛି। A place where dead bodies are kept, that is mortuary. Okay, a place where weapons are stored, ଅସ୍ତ୍ର ଶସ୍ତ୍ର, that is arsenal. A list of books କଣ କୁହାଯିବ? Catalog କୁହାଯିବ। One who walks in sleep, sleeps ରେ ମାନେ sleep ରେ ଯେ ଚାଲନ୍ତି, that is somnambulist. One who cannot make a mistake ହଉଛି infallible. A person who is new to something ହଉଛି novice, ମାନେ ଯେମିତି ଆପଣଙ୍କ ପାଖରେ experience ନାହିଁ, ନୂଆ ନୂଆରେ କାମରେ ଯୋଗ ଦେଇଛନ୍ତି। Okay, fear of confined places, that is claustrophobia, and fear of water କୁ ଯିଏ ଡରେ, that is hydrophobia. Phobia ମାନେ ଡର। ଦେନ୍ ଆମେ କିଛି idioms and phrase ରହିଛି, ରିଭିଜନ କରିବା। ଓକେ, ଆସନ୍ତୁ idiom and phrase କୁ ରିଭିଜନ କରିବା। A blessing in disguise ର ଅର୍ଥ କଣ? Blessing in disguise ର ଅର୍ଥ ହଉଛି a good thing that was seemed bad at first, ମାନେ ପ୍ରଥମେ ପ୍ରଥମେ କିଛି ଖରାପ ଦେଖାଯିବ ବା ଖରାପ ଘଟିବ, ପରେ ଭଲ ହବ। Beat around the bush ମାନେ avoid the main topic, ମାନେ ପୁରା ଆମେ କହିପାରିବା ମୁଖ୍ୟ କଥାରୁ ଓହରି ବୁଲେଇ ବଙ୍କେଇ କଥା କହିବା। Burn the midnight oil ମାନେ, burn the midnight oil ର ଅର୍ଥ ହଉଛି work late into night, ଠିକ ଅଛି, ମଧ୍ୟରାତ୍ର ପର୍ଯ୍ୟନ୍ତ ଯେମିତି ଅଧିକ ପରିଶ୍ରମ, ସେଇ ସେନ୍ସରେ। ଦେନ୍ କୁହାଯିବ call a spade a spade ର ଅର୍ଥ ହଉଛି speak frankly, ଠିକ ଅଛି, ମାନେ ପୁରା ଡାଇରେକ୍ଟ ସତ ଘଟଣାକୁ ଡାଇରେକ୍ଟ କହିବା, ସେଇ ସେନ୍ସରେ। ନେକ୍ସଟ ପରୀକ୍ଷାରେ ଆସିପାରେ କଟ୍ କର୍ନର୍ସ। କଟ୍ କର୍ନର୍ସ ର ଅର୍ଥ ହଉଛି do something badly to save time, money. It means କଣ? ଏମିତି କିଛି କାମ କରିବା ଯାହାଦ୍ୱାରା ଆପଣଙ୍କର କଣ ସମୟ ବି ଖରାପ ହେଇପାରେ କିମ୍ବା କୌଣସି ମୂଲ୍ୟ ନ ମିଳିପାରେ, ମାନେ ଯେମିତି କୁହାଯିବ ବ୍ୟସ୍ତ ହେଇ କାମ କରିବା, କଟ୍ କର୍ନର୍ସ। ଓକେ, ନେକ୍ସଟ ଦେଖନ୍ତୁ, cry over spilled milk ର ଅର୍ଥ କଣ? Complaints about the past loss. ଅତୀତରେ କିଛି ଘଟଣା ଘଟିଛି, ବର୍ତ୍ତମାନ ଆପଣ କମ୍ପ୍ଲେନ କରୁଛନ୍ତି। Hit the nail on the head, do or say something exactly right. Okay, ଯେମିତି ଆପଣ କିଛି ଜିନିଷ କହିବା ପାଇଁ ଚାହୁଁଛନ୍ତି, ତାହା ଠିକ ହବ। Kill two birds with one stone ମାନେ କଣ? ଗୋଟିଏ ଗୁଳିରେ ଦୁଇଟା ଶିକାର। Achieve two things at once. Let the cat out of the bag ମାନେ କଣ? ରିଭିଲ୍ ସିକ୍ରେଟ କୁ ରିଭିଲ୍ କରିବା, ଖୁଲାସା କରିବା। Once in a blue moon ର ଅର୍ଥ କଣ? Very rarely. On cloud nine ମାନେ ଏକ୍ସଟ୍ରିମଲି ହ୍ୟାପି, ଆନନ୍ଦ କଥା କୁହାଯାଉଛି। ଆଉଟ୍ ଅଫ the blue ମାନେ ଅନଏକ୍ସପେକ୍ଟେଡଲି, ଆଶାରୁ ବାହାରେ। ପିସ୍ ଅଫ କେକ୍ ମାନେ ଭେରି ଇଜି ଟାସ୍କ, ମନେ ରଖନ୍ତୁ। ନେକ୍ସଟ ଆସିବା, ପୁଲ୍ ସମୱାନ୍ସ ଲେଗ ର ଅର୍ଥ କଣ? ଜକ୍ ଅର୍ ଟିଜ୍ ସମୱାନ୍ କରିବା। ସିଟ୍ ଅନ୍ the fence ର ଅର୍ଥ ହଉଛି ରିମେନ୍ ଅନଡିସାଇଡେଡ, ତା ଅର୍ଥ ହଉଛି ନିରପେକ୍ଷବାଦ ରହିବା, ସେମିତି ସେଇ ଅର୍ଥ, ଠିକ ଅଛି। ନେକ୍ସଟ ହଉଛି take with a grain of salt ର ଅର୍ଥ ହଉଛି do not take something literally. The ball is in your court means it is your decision now, ଠିକ ଅଛି। The ball is in your court ମନେ ରଖନ୍ତୁ। ଥ୍ରୋ ଇନ୍ the towel ମାନେ ଏଟାକୁ ଗିଭ୍ ଅପ୍ କରିବା ସେନ୍ସରେ। ଅଣ୍ଡର the weather ଅର୍ଥ କଣ? Feeling unwell. A hot potato ମାନେ ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ, ବିବାଦୀୟ ଟପିକ। ବାଇ ହୁକ୍ ଅର୍ କ୍ରୁକ୍ ଯାହାକୁ କୁହାଯିବ କଣ? କଳ ବଳ କୌଶଳ, ବାଇ ଏନି ମିନ୍ ପସିବଲ ଯାହାକୁ କୁହାଯିବ। ଟୁ ହିଟ୍ the books ମାନେ ଟୁ ଷ୍ଟଡି ହାର୍ଡ, ଠିକ ଅଛି। ବ୍ରେକ୍ ଦ ଆଇସ୍ ର ଅର୍ଥ ହଉଛି start conversation. Go to extra mile ମାନେ ଡୁ ମୋର ଦେନ୍ ଏକ୍ସପେକ୍ଟେଡ, ଆଶାଠୁ ଅଧିକ ଯିବା। Keep your finger crossed means hope for good result. Costs an arm and leg ମାନେ ବହୁତ expensive. Add fuel to fire ମାନେ worsen a situation, ଅଧିକ ସିଚୁଏସନ କୁ ଖରାପ କରିବା, ଠିକ ଅଛି। Bit off more than you can chew means take on too much, ଠିକ ଅଛି। It means କଣ? ନିଜର ସାମର୍ଥ୍ୟ ଠାରୁ ଅଧିକ। ଓକେ, ଦେନ୍ ଆମେ ଲାଷ୍ଟ ପାର୍ଟରେ ଦେଖିବା କିଛି ହାଇ ଫ୍ରିକ୍ୱେନ୍ସିର ପରୀକ୍ଷାରେ ବାରମ୍ବାର ଆସୁଥିବା 50 ଭୋକାବୁଲାରୀର ମିନିଂ ଆପଣଙ୍କୁ ମନେ ରଖିବାର ଅଛି। ଏଥିରେ ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ ପ୍ରଶ୍ନ ରହେ। ଦେଖ, ଏବଷ୍ଟେନ୍ ର ଅର୍ଥ କଣ? ଏବଷ୍ଟେନ୍ ର ଅର୍ଥ ହଉଛି ଯେମିତି to refrain or hold back, ମାନେ ଦୂରେଇ ରହିବା, ଯେମିତି ଏବଷ୍ଟେନ୍। ଏଡେପ୍ଟ ମାନେ କଣ? ସ୍କିଲ୍ଡ ଅର୍ ଏକ୍ସପର୍ଟ, ମାନେ ଦକ୍ଷ। ଦେନ୍ ଆସିଲା ଆଡଭର୍ସିଟି ମାନେ ହାର୍ଡସିପ ଅର୍ ଡିଫିକଲ୍ଟି, ଆଡଭର୍ସିଟି ମାନେ ଯେମିତି ପ୍ରତିକୂଳ ପରିସ୍ଥିତି। ଦେନ୍ ଆସିଲା ଏଲିଭିଏଟ୍। ଏଲିଭିଏଟ୍ ମାନେ ଟୁ ରିଡ୍ୟୁସ ଅର୍ is, ମାନେ କୌଣସି କ୍ଷତ କିମ୍ବା ଆଘାତ କଣ ହବ? ହ୍ରାସ ପାଇବା। ଆମ୍ବିଗୁଅସ୍ ମାନେ ଅନକ୍ଲିୟର, ଡାଉଟଫୁଲ। ଏପାଥିର ଅର୍ଥ ହଉଛି lack of interest, that is called apathy, ମନେ ରଖନ୍ତୁ। ଏରୋଗେଣ୍ଟ। ଏରୋଗେଣ୍ଟ ମାନେ କଣ? ଏରୋଗେଣ୍ଟ ମାନେ ଓଭର କନଫିଡେଣ୍ଟ ରହିବା ଆଣ୍ଡ ପ୍ରାଉଡ ଫିଲ୍ କରିବା। ଆର୍ଟିକୁଲେଟ ମାନେ speak clearly or fluently, that is. Belligerent ମାନେ ହଷ୍ଟାଇଲ ଅର୍ ଏଗ୍ରେସିଭ, ଶତ୍ରୁତା। ବେନେଭୋଲେଣ୍ଟ ମାନେ କାଇଣ୍ଡ ଆଣ୍ଡ ଜେନରସ୍। ବାୟସ ହବା ମାନେ କଣ? ବାୟସ ହବା ମାନେ ପ୍ରିଜୁଡିୟସ୍ ହବା କିମ୍ବା ଫେଭରାଟିଜମ, ଠିକ ଅଛି, ଜଣଙ୍କ ପ୍ରତି ବାୟସ ହବା। ବୋଷ୍ଟ ମାନେ କଣ? ଯେମିତି ଗର୍ବ କରିବା, ଓକେ, ଗର୍ବରେ କିଛି କଥା କହିବା। କ୍ୟାଣ୍ଡିଡ ପରୀକ୍ଷାରେ ଆସେ, ଅନେଷ୍ଟ, ଷ୍ଟ୍ରେଟ୍ ଫରୱାର୍ଡ। ଓକେ, ଦେନ୍ ଆସିବ ଆପଣଙ୍କର କମ୍ପ୍ଲେସମେଣ୍ଟ ମାନେ ସେଲ୍ଫ ସାଟିସ୍ଫାଇଡ, ଆତ୍ମସନ୍ତୋଷ। କନକର ମାନେ ଟୁ ଏଗ୍ରି ହବା, ଠିକ ଅଛି, ସହମତି ପ୍ରକାଶ କରିବା। ଦେନ୍ ଆସିଲା ଆପଣଙ୍କର କନସେନସୁସ୍ ମାନେ ହେଉଛି ଜେନେରାଲି, ଏଇଟା ବି ଗୋଟେ ଏଗ୍ରିମେଣ୍ଟ ସେନ୍ସରେ କୁହାଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର କନସ୍ପିକ୍ୟୁଅସ୍ ଅର୍ଥ ହେଉଛି ଇଜିଲି ନୋଟିସେବଲ, ଠିକ ଅଛି, ଆପଣ ସହଜରେ ଗୋଟେ ଘଟଣାକୁ ଜାଣିପାରୁଛନ୍ତି, that is ସେଇ ସେନ୍ସରେ। କର୍ବର ଅର୍ଥ ହେଉଛି ଟୁ କଣ୍ଟ୍ରୋଲ ଅର୍ ଲିମିଟ୍। ଡିଟର ଅର୍ଥ ହେଉଛି ଡିସ୍କରେଜ, ଟୁ ଡିସ୍କରେଜ, ଓକେ, ଡିସ୍କରେଜ କରାଇବା। ଡିଲିଜେଣ୍ଟ ମାନେ ହାର୍ଡ ୱାର୍କିଂ, ପରିଶ୍ରମୀ ଯାହାକୁ କୁହାଯିବ। ଡୁବିୟସ୍ ମାନେ ଡାଉଟଫୁଲ, ଡାଉଟଫୁଲ ରହିବା, ଓକେ। ଇଲଙ୍କ୍ୱେଣ୍ଟ ମାନେ କ'ଣ? ଫ୍ଲୁଏଣ୍ଟଲି ଯିଏ କହିପାରେ, that is ଇଲଙ୍କ୍ୱେଣ୍ଟ। ଇମ୍ୟୁଲେଟ୍ ମାନେ ଇମିଟେଟ୍ କରିବା ବା ଫଲୋ କରିବା। ଏଣ୍ଡୋର୍ସ ମାନେ ସପୋର୍ଟ କିମ୍ବା ଏପ୍ରୁଭ କରିବା, ସହମତି ବା ଅନୁମୋଦନ, ସପୋର୍ଟ। ଇରାଡିକେଟ୍ ମାନେ କ'ଣ? ମୂଳ ଉତ୍ପାଟନ କରିବା, ଡେଷ୍ଟ୍ରୟ କରିବା, ରିମୁଭ କରିବା, ଠିକ ଅଛି। ଫିଜିବଲ ମାନେ that is ୱାର୍କେବଲ କିମ୍ବା possible, we can say. Frugal ମାନେ ଇକୋନୋମିକାଲ, not ୱେଷ୍ଟଫୁଲ, ମାନେ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବ। ହଷ୍ଟାଇଲ ମାନେ ଅନଫ୍ରେଣ୍ଡଲି ବା ଏଗ୍ରେସିଭ, ଶତ୍ରୁତା ଯାହାକୁ କୁହାଯିବ, ହଷ୍ଟିଲିଟି, ହଷ୍ଟାଇଲ। ହିଣ୍ଡର ମାନେ that is delay କିମ୍ବା ଅବଷ୍ଟ୍ରକ୍ଟ, ବାଧା, ଠିକ ଅଛି। ଇମିନେଣ୍ଟ ମାନେ ଏବାଉଟ ଟୁ ହ୍ୟାପେନ୍, କିଛି ଜିନିଷକୁ ଆକଳନ କରିବା। ଇମ୍ପାର୍ସିଆଲ ମାନେ କ'ଣ? ଅନବାୟସ୍ଡ କିମ୍ବା ଫେୟାର ଯାହାକୁ କୁହାଯିବ, ଇମ୍ପାର୍ସିଆଲ ମନେ ରଖନ୍ତୁ। ଇନଡିଫରେଣ୍ଟ ମାନେ not caring, ଇନଡିଫରେଣ୍ଟ, ଓକେ, ମାନେ ଲେକ୍ ଅଫ ଇଣ୍ଟରେଷ୍ଟ କୌଣସି ଜିନିଷରେ। ଇନଇଭିଟେବଲ ମାନେ ଅନଏଭଏଡେବଲ। Meticulous, very careful and detailed, ଠିକ ଅଛି, meticulous. Notorious, famous for something bad, famous for something bad, okay, ମାନେ ଭୁଲ କାମ ପାଇଁ, that is notorious. Obsolete ପରୀକ୍ଷାରେ ଆସେ, outdated, no longer in use, obsolete ହେଇଗଲାଣି ସେଇଟା। ଅମନିସିଏଣ୍ଟ ମାନେ ଅଲ୍ ନୋଇଂ, ଠିକ ଅଛି, ସର୍ବଜ୍ଞ ଯାହାକୁ କୁହାଯିବ, ମାନେ ଯିଏ ସବୁ ଜିନିଷ ଜାଣନ୍ତି। Optimist, hopeful and positive. Plausible, plausible ମାନେ believable or reasonable, okay. Pragmatic ମାନେ ପ୍ରାକ୍ଟିକାଲ ମନେ ରଖନ୍ତୁ। ରିଲକ୍ଟାଣ୍ଟ ର ଅର୍ଥ ହେଉଛି ଅନୱିଲିଂ, ମାନେ ଅନିଚ୍ଛା ପ୍ରକାଶ କରିବା। ରେଜିଲିଏଣ୍ଟ ମାନେ ଏବଲ ଟୁ ରିକଭର କ୍ୱିକଲି, ଶୀଘ୍ର ସେଥିରୁ ମାନେ ବାହାରି ଯିବା, ଠିକ ଅଛି, ରିକଭର କରିପାରିବା। ସ୍କ୍ରୁଟିନାଇଜ କରିବାର ଅର୍ଥ ହେଉଛି ଏକ୍ସାମାଇନ କରିବା କ୍ଲୋଜଲି। ସୁଟେଲ, ସୁଟେଲ ମାନେ not obvious, obvious ନୁହଁ ସେଟା, ଠିକ ଅଛି। ସୁପରଫିସିଆଲ ମାନେ କ'ଣ? Shallow or shallow, that is not deep. Tedious ର ଅର୍ଥ ହେଉଛି ବୋରିଂ, ବୋରିଂ ସେନ୍ସରେ ମନେ ରଖନ୍ତୁ ଟିଡିୟସ୍। ଦେନ୍ ଆସିଲା ଆପଣଙ୍କର ଟେନାସିୟସ୍ ର ଅର୍ଥ ହେଉଛି ପରସିଷ୍ଟେଣ୍ଟ ଅର୍ ଡିଟରମାଇଣ୍ଡ ରହିବା, ମାନେ ସ୍ଥିର କରିବା, that is ମୁଁ ଏଇଟା କରିବି ମିନ୍ସ କରିବି, ଠିକ ଅଛି, ଡିଟରମାଇଣ୍ଡ ରହିବା। ନେକ୍ସଟ ମନେ ରଖନ୍ତୁ, ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଟ୍ରାନଜିଏଣ୍ଟ। ଟ୍ରାନଜିଏଣ୍ଟ ମାନେ that is temporary. Vindicate ମାନେ prove right or justify. It means କ'ଣ? Evidence vindicated her innocence, ଠିକ ଅଛି, ମାନେ ଜଷ୍ଟିଫାଇ କରିବା ଏଇ ସେନ୍ସରେ, ଭିଣ୍ଡିକେଟ୍ କରିବା ବା ଠିକ ପ୍ରମାଣିତ କରିବା ଅର୍ଥରେ। ଦେନ୍ ଆସିଲା ଆପଣଙ୍କର vulnerable, that is weak or open to attack. It means କ'ଣ? Children are vulnerable to disease ମାନେ କ'ଣ? We can say ଆକ୍ରାନ୍ତ ହେବାର ଅଧିକ ସମ୍ଭାବନା, that is vulnerable. Clearly ବୁଝିହେଲା vulnerable। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଭୋକାବର ୱାର୍ଡ। ବେସ୍ଡ ଅନ୍ that ଆପଣଙ୍କର ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ରହୁଛି, ଆପଣ ରିଭିଜନ କରନ୍ତୁ। ଆପଣ ଏହାର PDF note video ଡେସ୍କ୍ରିପସନରେ ଥିବା ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this class.